Hello everyone, welcome to Biogene. ତ ଆଜି ଆମେ ଷ୍ଟାର୍ଟ କରିବା ଫିଫ୍ଥ ସେମିଷ୍ଟରର କୋର୍ 11 ୟୁନିଟ୍ 3ର ପାର୍ଟ 1। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ୟୁନିଟ୍ 2 କମ୍ପ୍ଲିଟ୍ କରିଥିଲେ, ପସିବୁଲ୍ ଲଙ୍ଗ କ୍ୱେଶ୍ଚିନ୍ କ'ଣ ସବୁ ହେଇପାରେ ଆଣ୍ଡ ତାର ଆନ୍ସର ସବୁ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଷ୍ଟାର୍ଟ କରିବା ୟୁନିଟ୍ 3। ତ ଏଇଠି ସିଲାବସ୍ ବି ଦେଖିନିଅ, ୟୁନିଟ୍ 3ର ସିଲାବସ୍ କ'ଣ ରହୁଛି। ଓକେ, ତ ଦେଖ, ୟୁନିଟ୍ 3ରେ ଫାର୍ଷ୍ଟ ଆମର ରହୁଛି ପଲିନେସନ୍ ଆଣ୍ଡ ଫର୍ଟିଲାଇଜେସନ୍ ଉପରେ ଫାର୍ଷ୍ଟ ରହୁଛି ଗୋଟେ ସିଲାବସ୍। ଦେନ୍ ସେକେଣ୍ଡ ରହୁଛି, ସେକେଣ୍ଡ ଚାପ୍ଟର ଯେମିତି ଆମର ଫାର୍ଷ୍ଟ ରହୁଛି ପଲିନେସନ୍ ଆଣ୍ଡ ଫର୍ଟିଲାଇଜେସନ୍ ଉପରେ। ତ ଆ ଦେହରେ କ'ଣ ଆସୁଛି ନା ପଲିନେସନ୍ର ଟାଇପ୍ସ ଆସୁଛି ଆଣ୍ଡ ସିଗ୍ନିଫିକାନ୍ସ ଗୁଡ଼ାକ ଦେଖା ଆମର ଡିସ୍କସନ୍ କରୁଛେ। ଦେନ୍ କ'ଣ ଆଡାପ୍ଟେସନ୍, ପଲିନେସନ୍ ଆଡାପ୍ଟେସନ୍ କ'ଣ ଆସୁଛି ଆମର, ଯେମିତିକି ଆମର ସେଲ୍ଫ ପଲିନେସନ୍ ହେଲା, କ୍ରସ୍ ପଲିନେସନ୍ ହେଲା। Okay, then structure of stigma and style. Stigma ଆଉ ଷ୍ଟାଇଲ୍ ଯେଉଁ ରହିଛି ଆମର ଫ୍ଲାୱାରର, ତ ତାର କେମିତି ଷ୍ଟ୍ରକ୍ଚର ରହୁଛି, ଷ୍ଟ୍ରକ୍ଚର ଚେଞ୍ଜେସ୍ କେମିତି ହେଉଛି, ପୋଜିସନ୍ କୋଉଠି ରହୁଛି, ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ଦେନ୍ କହୁଛି path of pollen tube in pistil. Pistil ଭିତରେ ପୋଲେନ୍ ଟ୍ୟୁବ୍ର ପାଥ୍, ପୋଲେନ୍ ଟ୍ୟୁବ୍ କେମିତି ଗ୍ରୋ କରୁଛି, କେମିତି ଏଣ୍ଟ୍ରି କରୁଛି ଆମର ଏଗ୍ ଆପାରେଟସ୍ ପାଖକୁ, ଆମର ଏମ୍ବ୍ରିଓ ସ୍ୟାକ୍ ଭିତରକୁ କେମିତି ଏଣ୍ଟ୍ରି କରୁଛି, ଏ ସବୁ କିଛି ଆମେ ଡିସ୍କସନ୍ କରିବା। Then double fertilization and triple fusion କେମିତି ହେଉଛି, ତାର ପ୍ରୋସେସ୍ କ'ଣ, ତାର ମେଥଡ କ'ଣ। ଓକେ, ଦେନ୍ ନେକ୍ସଟ ଆସୁଛି ଦେଖ, ସେକେଣ୍ଡ ଆଇରେ କହୁଛି ସେଲ୍ଫ ଇନକମ୍ପାଟିବିଲିଟି। ଓକେ, ଦେନ୍ ତାର ବେସିକ୍ କନସେପ୍ଟ କ'ଣ ଡିସ୍କସନ୍ କରିବା, methods to overcome self incompatibility. Self incompatibility ମାନେ କ'ଣ ନା ଗୋଟିଏ ଫ୍ଲାୱାରର ଯେତେବେଳେ ସେ ହେଇଥିବ ଆମର ବାଇସେକ୍ସୁଆଲ ଫ୍ଲାୱାରଟା, ଗୋଟିଏ ଫ୍ଲାୱାରରେ ତାର ମେଲ୍ ପାର୍ଟ ବି ଥିବ, ଫିମେଲ୍ ପାର୍ଟ ବି ଥିବ, ମାନେ ତାର ଆମର ଆନ୍ଥର ବି ରହୁଛି ଗୋଟିଏ ଫ୍ଲାୱାରରେ, ଆମର ଷ୍ଟିଗ୍ମା ବି ରହୁଛି, ବା ଆମର ଟୋଟାଲି ପିଷ୍ଟିଲଟା ବି ରହୁଛି ଗୋଟିଏ ଫ୍ଲାୱାରରେ। ତ ବାଇସେକ୍ସୁଆଲ ଫ୍ଲାୱାରରେ କେମିତି ସେଲ୍ଫ ଇନକମ୍ପାଟିବିଲିଟିଟାକୁ ଓଭରକମ୍ କରାଯିବ? ତ ଆମର ସେଲ୍ଫ କମ୍ପାଟିବୁଲ ସେ ହେବା କଥା, ସେଲ୍ଫ କମ୍ପାଟିବୁଲ ସେ ହେବା କଥା, ବଟ୍ ଆମର ନ୍ୟାଚୁରାଲି ସେଟା ସେଲ୍ଫ ଇନକମ୍ପାଟିବିଲିଟି ହୁଏ। ଗୋଟିଏ ଫ୍ଲାୱାର ଆମର ନିଜେ ନିଜେ ସେ ରିପ୍ରଡକ୍ସନ କରିପାରେ ନା। ତ ସେ ଯୋଉ ସେଲ୍ଫ ଇନକମ୍ପାଟିବିଲିଟିକୁ କେମିତି ଆମେ ଓଭରକମ୍ କରିବା, କ'ଣ ରହୁଛି ମେଥଡ ତା ପାଇଁ, ସେଇଟା ବି ଆମେ ଡିସ୍କସନ କରିବା। ଦେନ୍ ଯେମିତିକି ଆମର ଆସୁଛି ମିକ୍ସଡ ପଲିନେସନ ଗୋଟେ, bud pollination, stub pollination. Okay, then intra ovarian and in vitro pollination, ଯେମିତି ଆମେ ପଢୁଛେ ଆମର ରିପ୍ରଡକ୍ସନ କେସ୍ରେ। Okay, intra ovarian and in vitro pollination, ତା ଉପରେ କ'ଣ କ୍ୱେଶ୍ଚିନ୍ ଆସୁଛି ଦେଖିବା, ଡିସ୍କସନ କରିବା। Then modification of stigma surface, stigma ସର୍ଫେସର modification କରାଯାଇ କେମିତି ଆଡାପ୍ଟେସନ କ'ଣ କରାଯାଉଛି, ସେ ବିଷୟରେ ବି ଆମେ ଡିସ୍କସନ କରିବା। ତ ଟୋଟାଲି ଏଇଟା ତମର ରହିଲା ସିଲାବସଟା। ତ ଏଇ ସିଲାବସ ଅଣ୍ଡରରେ ହିଁ ଆମେ କ୍ୱେଶ୍ଚିନ୍ ଡିସ୍କସନ କରିବା, କ'ଣ କ'ଣ ପସିବୁଲ କ୍ୱେଶ୍ଚିନ୍ ହେଇପାରେ ଆଣ୍ଡ ତାର ଆନ୍ସର ଗୁଡାକ କେମିତି ଆନ୍ସର ଲେଖିବ। ଦେଖ, ନମ୍ବର 1 କ୍ୱେଶ୍ଚିନ୍ କହୁଛି define pollination, explain the different type of pollination. Different types of pollination ଏଠି ପଚାରିଛି ଆଉ ପଲିନେସନକୁ ଡିଫାଇନ୍ କରିବାକୁ କହିଛି। ଯେମିତିକି ସେଲ୍ଫ ପଲିନେସନ ଟାଇପ୍ସ ଗୁଡାକରେ କ'ଣ ଆସୁଛି, self pollination and cross pollination with suitable examples. With examples self pollination, cross pollination କୁ ଏକ୍ସପ୍ଲେନ୍ କରିବ ବା ତାର ଡିଫରେଣ୍ଟ ଟାଇପ୍ ଅଫ୍ ପଲିନେସନ ଯୋଉ ଆମର ରହିଛି ତାକୁ ଡେସ୍କ୍ରାଇବ୍ କରିବ। ଦେନ୍ what is pollination ତାର ଡେଫିନେସନ ବି ଲେଖିବ। ତ ଫାଷ୍ଟ ଦେଖ, ପଲିନେସନର ଡେଫିନେସନ ରଖିଛି। ପଲିନେସନର ଡେଫିନେସନ କ'ଣ, what is pollination ଯେହେତୁ ମୁଁ କ୍ୱେଶ୍ଚିନ୍ ପଚାରୁଛି ବା ଆମର ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିପାରିବ, what is pollination. ଦେଖ କହୁଛି pollination is the process of transferring pollen grains from the anther, anther ମାନେ male reproductive part ବା male reproductive organ, to the stigma. କୋଉଠିକି ଆସିବ ନା to the stigma. Stigma means female reproductive organ of a flower. ତ ପଲିନେସନ ମାନେ ଆନ୍ଥରରୁ ଆସିବ ପୋଲେନ୍ ଗ୍ରେନ୍ଟା, ଆନ୍ଥରରୁ ପୋଲେନ୍ ଗ୍ରେନ୍ଟା ଯାଇ ପଡ଼ିବ କୋଉଠି ନା ଷ୍ଟିଗ୍ମାରେ। ପୋଲେନ୍ ଗ୍ରେନ୍ଟା ଆନ୍ଥରରୁ ଯାଇକି ଷ୍ଟିଗ୍ମାରେ ଯାଇକି ପଡ଼ିବ, ଆକୁ କୁହାଯାଏ କ'ଣ ନା ପଲିନେସନ। କହୁଛି this process is essential for Fertilization and the production of a seed in flowering plant. ଏ ଯୋଉ ପଲିନେସନ ପ୍ରୋସେସର କ'ଣ ରହୁଛି ଇମ୍ପୋର୍ଟାନ୍ସ ଯଦି ଆମେ ଦେଖିବା ବା ସିଗ୍ନିଫିକାନ୍ସ ରୋଲ ଯଦି ଦେଖିବା ଆମର ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ ବା ଆଞ୍ଜିଓସ୍ପର୍ମ ମାନଙ୍କ ପାଖରେ, କହୁଛି ଏଇ ଯୋଉ ପଲିନେସନ ପ୍ରୋସେସଟା, ଏଇ ପ୍ରୋସେସକୁ ଆମେ କହୁଛେ କ'ଣ ନା ପଲିନେସନ। ତ ଏଇ ପଲିନେସନ ପ୍ରୋସେସଟା ଆମର ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ହଉଛି କ'ଣ ନା ପଲିନେସନ। ପଲିନେସନ ଆମେ କ'ଣ ଦେଖିଲେ ନା ଆମର ଆନ୍ଥର ପାଖରୁ ପୋଲେନ ଗ୍ରେନ୍ ଯାଇକି ପଡୁଛି କୋଉଠି? ଷ୍ଟିଗ୍ମା ଉପରେ। ଦେନ୍ ଷ୍ଟିଗ୍ମାର ଷ୍ଟାଇଲ ଦେଇକି, ଷ୍ଟିଗ୍ମା ପରେ ଷ୍ଟାଇଲ ଦେଇକି ଏଣ୍ଟ୍ରି କରୁଛି କୋଉଠି କି ନା ଏମ୍ବ୍ରିଓ ସ୍ୟାକ୍ ପାଖକୁ, ଦେନ୍ ଏగ్ ଆପାରେଟସ୍ ପାଖକୁ। ଓକେ, ତ ଏଇ ଯୋଉ ପଲିନେସନଟା ଆମର ହେଲ୍ପ କରୁଛି କୋଉଥିରେ ନା ଫର୍ଟିଲାଇଜେସନରେ। ଫର୍ଟିଲାଇଜେସନ ହେଲ୍ପ କରୁଛି ଆଣ୍ଡ ଆଉ କୋଉଥିରେ ହେଲ୍ପ କରୁଛି? ପ୍ଲସ୍ ସିଡ୍ ଫର୍ମେସନରେ ବି ହେଲ୍ପ କରୁଛି। ଓକେ, ପଲିନେସନଟା ଆମର ଫର୍ଟିଲାଇଜେସନରେ ବି ହେଲ୍ପ କରୁଛି ଆଣ୍ଡ ସିଡ୍ ଫର୍ମେସନରେ ବି ହେଲ୍ପ କରୁଛି। ତ ଆମେ ପଲିନେସନର ଡେଫିନେସନ ଦେଖିଲେ। ଏବେ ଦେଖିବା ଟାଇପ୍ସ ଅଫ ପଲିନେସନ। ପଲିନେସନ କେତେ ପ୍ରକାରର? ତ ଆମକୁ କୋଶ୍ଚିନ୍ ଦେଇଛି ଗୋଟେ ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ ବିଷୟରେ ଆମେ ଡିସ୍କ୍ରାଇବ କରିବାକୁ। ଓକେ, ତ ଦେଖିବା ଗୋଟେ ଗୋଟେ କି କହୁଛି। ଦେଖ, ପଲିନେସନର ଟାଇପ୍ସ ଫାର୍ଷ୍ଟ ଦେଖ। କହୁଛି pollination can be broadly classify into two types, ଯେମିତିକି self pollination and cross pollination. Self pollination କୁ ଆମେ କହୁଛେ କ'ଣ ନା ଅଟୋଗାମୀ, ନିଜେ ନିଜେ ହଉଛି ଗୋଟିଏ ଫ୍ଲାୱାର। ଓକେ, ତ ଅଟୋଗାମୀ ୟାକୁ କହୁଛେ। କ୍ରସ୍ ପଲିନେସନ କୁ ଆମେ କ'ଣ କହୁଛେ ନା ଆଲୋଗାମୀ। ଓକେ, ତ ଦେଖିବା ଫାର୍ଷ୍ଟ ଆମେ ସେଲ୍ଫ ପଲିନେସନ ଉପରେ ଡେସ୍କ୍ରିପସନ କରିବା। ତ ଦେଖ, ସେଲ୍ଫ ପଲିନେସନ ମାନେ କ'ଣ କହୁଛେ? Self pollination occur when pollen grain from the anther of a flower are transferred to the stigma of the same flower or another flower on the same plant. ଏଇଠି ବୁଝ କ'ଣ କହୁଛି। ସେଲ୍ଫ ପଲିନେସନରେ ଗୋଟିଏ ଫ୍ଲାୱାରର ଆନ୍ଥର, ଗୋଟିଏ ଫ୍ଲାୱାରରେ ତ ସେଲ୍ଫ ପଲିନେସନ ଆମର ପ୍ରାୟତଃ ବାଇସେକ୍ସୁଆଲ ଫ୍ଲାୱାରରେ ବି ହୁଏ, ମନୋସେକ୍ସୁଆଲ ଫ୍ଲାୱାରରେ ବି ହେଇପାରିବ। ଯଦି ବାଇସେକ୍ସୁଆଲ ଫ୍ଲାୱାର ଅଛି, ଗୋଟିଏ ଫ୍ଲାୱାରର ଆନ୍ଥର, ଇଏ ଗୋଟେ ଲେଟ୍, ଇଏ ଗୋଟେ ଫ୍ଲାୱାର, ଇଏ ଗୋଟେ ଫ୍ଲାୱାର। ଓକେ, ଦେଖ ତ ଗୋଟେ ବାଇସେକ୍ସୁଆଲ ଫ୍ଲାୱାର ପାଖରେ କ'ଣ ଅଛି ନା ଗୋଟେ ଆନ୍ଥର ଅଛି, ଗୋଟେ ଆନ୍ଥର ଅଛି ଆଉ ମଝିରେ ଆମର ଷ୍ଟିଗ୍ମା ଅଛି, ଷ୍ଟାଇଲ, ଷ୍ଟିଗ୍ମା, ଷ୍ଟାଇଲ ଅଛି। ଏଇଟା ହଉଛି ଷ୍ଟିଗ୍ମା। ତ ଇଏ ଗୋଟେ ବାଇସେକ୍ସୁଆଲ ଫ୍ଲାୱାର। ଦେନ୍ ଇଏ ଗୋଟେ ୟୁନିସେକ୍ସୁଆଲ ଫ୍ଲାୱାର। ୟୁନିସେକ୍ସୁଆଲ ଫ୍ଲାୱାର ଯଦି ଥିବ ଆନ୍ଥର ଥିବ, ନହେଲେ ଯଦି ଥିବ କ'ଣ ଥିବ? ଖାଲି ଷ୍ଟିଗ୍ମାଟା ହିଁ ଥିବ। ଓକେ, ଦି ପ୍ରକାର ହେଇପାରେ। ବଟ୍ ଏଇଟା ଦେଖ, ଗୋଟିଏ ପ୍ଲାଣ୍ଟରେ ହିଁ ହେଇଛି, ଗୋଟିଏ ପ୍ଲାଣ୍ଟରେ ହିଁ ହେଇଛି। ଏ ତିନିଟା ଯାକ କେସ୍ ଦେଖ, ଇଏ ହଉଛି ବାଇସେକ୍ସୁଆଲ ଫ୍ଲାୱାର, ଇଏ ହଉଛି ଆମର ୟୁନିସେକ୍ସୁଆଲ, ଇଏ ବି ୟୁନିସେକ୍ସୁଆଲ। ଏଇଟା ହଉଛି ୟୁନିସେକ୍ସୁଆଲ ଆମର ଷ୍ଟାମିନେଟ୍, କାହିଁକି ନା ଆନ୍ଥର ଯେହେତୁ ପ୍ରେଜେଣ୍ଟ ଅଛି, ଷ୍ଟାମିନ୍ ପ୍ରେଜେଣ୍ଟ ଅଛି, ତ ଷ୍ଟାମିନେଟାକୁ କୁହାଯାଉଛି। ଦେନ୍ ଆମର ଏଇଟାକୁ କୁହାଯାଉଛି ପିଷ୍ଟିଲେଟ୍, ପିଷ୍ଟିଲ ପ୍ରେଜେଣ୍ଟ ଅଛି, ତ ଏଇଟା ହଉଛି ପିଷ୍ଟିଲେଟ୍, ପିଷ୍ଟିଲେଟ୍, ପିଷ୍ଟିଲେଟ୍ ଆଣ୍ଡ ଏଇଟା ହଉଛି ଆମର ଷ୍ଟାମିନେଟ୍, ଷ୍ଟାମିନେଟ୍ ଫ୍ଲାୱାର, ଯେହେତୁ ଷ୍ଟାମିନା ପ୍ରେଜେଣ୍ଟ ଅଛି। ଏଇଟା ତ ଆମର ବାଇସେକ୍ସୁଆଲ ଗଲା। ଆଉ ବାଇସେକ୍ସୁଆଲ ଫ୍ଲାୱାର କ'ଣ ସେ କହୁଛି ସେଲ୍ଫ ପଲିନେସନ ମାନେ ନା ସେଲ୍ଫ ପଲିନେସନ ମିନ୍ସ ସେ କହୁଛି anther of a flower. Let ଏଇ ଫୁଲର ଆନ୍ଥର ଗଲା, ନମ୍ବର 1 ଫ୍ଲାୱାରର ଆନ୍ଥର ଗଲା, ସେ ଆନ୍ଥରଟା ଯାଇକି, ଆନ୍ଥରରୁ ଯାଇକି ଆମର ପୋଲେନ ଗ୍ରେନଟା ଯାଇକି ପଡ଼ିବ କାହା ଉପରେ? ସେମ୍ ଫ୍ଲାୱାରର ଷ୍ଟିଗ୍ମା ଉପରେ। ଏଇ ଫାର୍ଷ୍ଟ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡ଼ିପାରେ ଅର୍ ସେକେଣ୍ଡ ଆଉ କାହା ଉପରେ ପଡ଼ିପାରେ ନା another flower on the same plant. ସେଇ ପ୍ଲାଣ୍ଟରେ ହେଇଥିବା ଆନାଦର ଫ୍ଲାୱାର, ଯୋଉଟା କି ଆମର ପିଷ୍ଟିଲେଟ୍ ଫ୍ଲାୱାର ହେଇଥିବ, ପିଷ୍ଟିଲ ତା ପାଖରେ ଥିବ, ଷ୍ଟିଗ୍ମା ତା ପାଖରେ ଥିବ, ସେ ଫ୍ଲାୱାର ଉପରେ ବି ଯାଇ ପଡ଼ିପାରେ। ବୁଝିହେଲା? ଗୋଟିଏ ପ୍ଲାଣ୍ଟରେ ଆମର ଗୋଟିଏ ପ୍ଲାଣ୍ଟର ଗୋଟିଏ ଫ୍ଲାୱାରର ଷ୍ଟିଗ୍ମା, ସରି, ଗୋଟିଏ ପ୍ଲାଣ୍ଟରେ ଗୋଟିଏ ଫ୍ଲାୱାରର ଗୋଟେ ପୋଲେନ ଗ୍ରେନ୍ ଗଲା, ତ ପୋଲେନ ଗ୍ରେନ୍ଟା ଆନ୍ଥରୁ ଯିବ। ତ ସେ ଯୋଉ ପୋଲେନ ଗ୍ରେନ୍ଟା ଗଲା, ଯଦି ସେ ପୋଲେନ ଗ୍ରେନ୍ଟା ସେମ୍ ଫ୍ଲାୱାରର, ଏଇ ଫ୍ଲାୱାରରୁ ପୋଲେନ ଗ୍ରେନ୍ ଗଲା, ଏଇ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡ଼ିବ, ଏ କେସ୍ରେ ସେଲ୍ଫ ପଲିନେସନ ବି ୟାକୁ କୁହାଯିବ। ଅର୍ ଏଇ ଫ୍ଲାୱାର ପାଖରୁ, ଏଇ ଫ୍ଲାୱାର ଆନ୍ଥରୁ ଆମର ପୋଲେନ ଗ୍ରେନ୍ ଯାଇଛି, ଏଇ ସେମ୍ ପ୍ଲାଣ୍ଟର ଆନାଦର ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡ଼ିଲା, ତଥାପି ତାକୁ କ'ଣ କୁହାଯିବ ନା ସେଲ୍ଫ ପଲିନେସନ।
ତ ଏଇଠି କ'ଣ ଥିବା ଦରକାର ନା ଫ୍ଲାୱାର ସେମ୍ ହେଇଥିବା ଦରକାର, और ଯଦି ଫ୍ଲାୱାର ଡିଫରେଣ୍ଟ ହଉଛି, ସେ ପ୍ଲାଣ୍ଟଟା ସେମ୍ ହେଇଥିବା ଦରକାର। ଗୋଟିଏ ସେମ୍ ପ୍ଲାଣ୍ଟରେ ଯଦି ଫୁଲଟା ହେଇଛି, ତ ତାହେଲେ ସେଟାକୁ କୁହାଯିବ କ'ଣ ନା ସେଲ୍ଫ ପଲିନେସନ। ଓକେ, ତ କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକ ଦେଖିବା। କହୁଛି ଇନଭଲଭସ୍ ଓନ୍ଲି ୱାନ୍ ପ୍ୟାରେଣ୍ଟ। ଏଠି କ'ଣ ହଉଛି ନା ୱାନ୍ ପ୍ୟାରେଣ୍ଟ, ଏଠି ସିଙ୍ଗଲ ପ୍ୟାରେଣ୍ଟ, ପ୍ୟାରେଣ୍ଟ ତାର ଗୋଟିଏ ପ୍ଲାଣ୍ଟ ଫୁଲ ଉପରେ ପଡ଼ିବା ଦରକାର, ପଲିନେସନ ହେବା ଦରକାର। କହୁଛି involves only one parent. Then କହୁଛି genetic variation is minimal as no mixing of genetic material organ occurs. Okay, କହୁଛି ଯେହେତୁ ଗୋଟିଏ ସିଙ୍ଗଲ ପ୍ୟାରେଣ୍ଟ ଥିଲା, ତ ଜେନେଟିକ୍ ମ୍ୟାଟେରିଆଲ ଆଉ ମିକ୍ସିଂ ହେଇପାରିବନି, ମିକ୍ସଅପ୍ ହେଇପାରିବନି। ତ ସେଥିପାଇଁ ଜେନେଟିକ୍ ଭାରିଏସନ ଏଠି କ'ଣ ହଉଛି ନା ବହୁତ minimum, minimal genetic variation. Then କହୁଛି does not depend on external pollinating agent. ଏଠି କୌଣସି ଏକ୍ସଟର୍ନାଲ ପଲିନେଟିଂ ଏଜେଣ୍ଟର ଆବଶ୍ୟକ ନାହିଁ। କାହିଁକି ନାହିଁ ଏକ୍ସଟର୍ନାଲ ପଲିନେଟରର ଡିପେଣ୍ଡାନ୍ସ? କାହିଁକି ନା ଏଇଟା ହଉଛି ସେଲ୍ଫ ପଲିନେସନ। ଅଟୋଗାମୀ ହଉଛି ଗୋଟିଏ ପ୍ଲାଣ୍ଟରେ ହିଁ ହଉଛି, ଗୋଟିଏ ପ୍ୟାରେଣ୍ଟ ଭିତରେ ହିଁ ଏଇଟା ହଉଛି। ତ ସେଥିପାଇଁ ଏକ୍ସଟର୍ନାଲ ପଲିନେଟିଂ ଏଜେଣ୍ଟ ବା ପଲିନେଟର୍ସ ମାନଙ୍କର କୌଣସି ଆବଶ୍ୟକ ନାହିଁ। ଏଠି ଆମର ନର୍ମାଲି ସେଲ୍ଫ ପଲିନେସନ ଯେମିତିକି ଆମର କ'ଣ ନା ୱିଣ୍ଡ ଥ୍ରୋରେ ହେଇପାରେ, ୱାଟର ଥ୍ରୋରେ ହେଇପାରେ। ଓକେ, ଦେନ୍ ଦେଖିବା ସେଲ୍ଫ ପଲିନେସନର ଏଗେନ୍ କିଛି ଟାଇପ୍ସ ଅଛି। ସେଲ୍ଫ ପଲିନେସନର ଏଗେନ୍ କିଛି ଟାଇପ୍ସ ଅଛି, ଯେମିତିକି ଆମେ କହୁଛେ ଗୋଟେ ଅଟୋଗାମୀ, ଗୋଟେ ଜେଣ୍ଟିନୋଗାମୀ। ଦେଖିବା କ'ଣ ଗୋଟେ ଗୋଟେ କି। ଦେଖ, ଅଟୋଗାମୀ ଫାର୍ଷ୍ଟ କହୁଛି pollen is transferred within the same flower, ମାନେ ବାଇସେକ୍ସୁଆଲ ଫ୍ଲାୱାରଟା ହେଇଥିବ, ସେଇ ଫ୍ଲାୱାରର ପୋଲେନ୍, ସେଇ ଫ୍ଲାୱାରର ଆନ୍ଥରରୁ ପୋଲେନ୍ ଯିବ, ପଡ଼ିବ ସେଇ ଫ୍ଲାୱାରର ଷ୍ଟିଗ୍ମା ଉପରେ, ତାହେଲେ ତାକୁ କ'ଣ କୁହାଯିବ ନା ଅଟୋଗାମୀ। ଏଇଠୁ ଆନ୍ଥରରୁ ଆସିବ ପୋଲେନ୍ ଗ୍ରେନ୍, ପଡ଼ିବ ଏଇ ଷ୍ଟିଗ୍ମା ଉପରେ, ତାହେଲେ ତାକୁ କ'ଣ କୁହାଯିବ ନା ଅଟୋଗାମୀ। ଏକ୍ଜାମ୍ପଲ କ'ଣ ନା ପି ପ୍ଲାଣ୍ଟ, ପି ର ଦେଖିଛ ବାଇସେକ୍ସୁଆଲ ପ୍ଲାଣ୍ଟ, ବାଇସେକ୍ସୁଆଲ ଫ୍ଲାୱାର, ଆମର ପାଇଜମ ସାଟିଭମ, ମଟର ଗଛ ପାଇଜମ ସାଟିଭମ। ତ ଆର ହଉଛି କ'ଣ ନା ବାଇସେକ୍ସୁଆଲ ଫ୍ଲାୱାର, ଏଇଟା ହଉଛି ବାଇସେକ୍ସୁଆଲ ଫ୍ଲାୱାର। ତ ଏଇଠି କ'ଣ ହଉଛି ନା ଆମର ସେମ୍ ଫ୍ଲାୱାରର ପୋଲେନ୍ ଗ୍ରେନ୍ ଯାଇକି ସେମ୍ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡୁଥିବାରୁ ତାକୁ କୁହାଯାଉଛି ଅଟୋଗାମୀ। ଦେନ୍ ଜେଟିନୋଗାମୀ କ'ଣ ତାହେଲେ? ତ କହୁଛି pollen is transferred between flowers on the same plant. ଇଏ ଗୋଟିଏ ପ୍ଲାଣ୍ଟ, ଏ ପ୍ଲାଣ୍ଟ ପାଖରେ ଦି ପ୍ରକାର ଫ୍ଲାୱାର ଅଛି, ତିନି ପ୍ରକାର ଫ୍ଲାୱାର ଅଛି। ଏଠି ଆମର ଦେଖ, ଏଇଟା ହଉଛି ବାଇସେକ୍ସୁଆଲ ଫ୍ଲାୱାର ଗୋଟେ ଅଛି। ବାଇସେକ୍ସୁଆଲ ଫ୍ଲାୱାର ମାନେ ତା ପାଖରେ ପୋଲେନ୍ ଆମର ଆନ୍ଥର ବି ଅଛି ଆଉ ଷ୍ଟିଗ୍ମା ବି ଅଛି, ମେଲ୍ ପାର୍ଟ ଅଛି, ଫିମେଲ ପାର୍ଟ ବି ଅଛି। ଦେନ୍ ଏଇ ପ୍ଲାଣ୍ଟରେ ଆଉ ଗୋଟେ ଫ୍ଲାୱାର ଅଛି, ଆଉ ଦି ପ୍ରକାର ଫ୍ଲାୱାର ଅଛି। ଗୋଟେ ଆମର ପିଷ୍ଟିଲେଟ୍ ଫ୍ଲାୱାର ରହୁଛି, ଆଉ ଗୋଟିଏ ଆମର କ'ଣ ରହୁଛି ନା ଆମର ଷ୍ଟାମିନେଟ୍ ଫ୍ଲାୱାର। ଦେଖ, ଓକେ, ଦେଖ, ଡ୍ର କରି ହଉନି। ଗୋଟିଏ ପ୍ଲାଣ୍ଟରେ କ'ଣ ହେଇଛି ନା ଦି ପ୍ରକାର ଫ୍ଲାୱାର ଅଛି। ଗୋଟିଏ ଅଛି ବାଇସେକ୍ସୁଆଲ ଫ୍ଲାୱାର। ବାଇସେକ୍ସୁଆଲ ଫ୍ଲାୱାରରେ କ'ଣ ହେଇଛି ନା ଆମର ଷ୍ଟାମେନ୍ ଆଣ୍ଡ ପିଷ୍ଟିଲ ଗୋଟେ ଜାଗାରେ ଗୋଟିଏ ଫ୍ଲାୱାରରେ ହିଁ ଅଛି। ଦେନ୍ ଆଉ ଗୋଟେ ଅଛି ଆମର ୟୁନିସେକ୍ସୁଆଲ ଫ୍ଲାୱାର। ୟୁନିସେକ୍ସୁଆଲ ଫ୍ଲାୱାର ପୁଣି ଦି ପ୍ରକାର। ଗୋଟେ ରହୁଛି ଆମର ଓନ୍ଲି ଆନ୍ଥର ଅଛି ବା ମେଲ୍ ପାର୍ଟ ଅଛି, ତାକୁ ଆମେ କହୁଛେ କ'ଣ ନା ଷ୍ଟାମିନେଟ୍। ଆଣ୍ଡ ଆଉ ଗୋଟେ ଫ୍ଲାୱାର ଦେଖୁଛ, ଓନ୍ଲି ଆମର ଫିମେଲ ପାର୍ଟଟା ଅଛି, ତାକୁ ଆମେ କହୁଛେ କ'ଣ ନା ପିଷ୍ଟିଲେଟ୍। ପିଷ୍ଟିଲେଟ୍ ମାନେ ଆମର ଫିମେଲ ପାର୍ଟଟା ଖାଲି ଅଛି। ଦେଖ, ଏଇଟା ହଉଛି ଷ୍ଟାମିନେଟ୍ ଫ୍ଲାୱାର, ଏଇଟା ହଉଛି ଆମର ପିଷ୍ଟିଲେଟ୍ ଫ୍ଲାୱାର ଆଣ୍ଡ ଏଇଟା ହଉଛି ଆମର ବାଇସେକ୍ସୁଆଲ ଫ୍ଲାୱାର। ତ ଏଇଠି କ'ଣ ହଉଛି ନା ଆମର ଜେଣ୍ଟିନୋଗାମିରେ କହୁଛି pollen is transferred between flower on the same plant. ଏଇଟା ହଉଛି ସେମ୍ ପ୍ଲାଣ୍ଟ, ଏଇଟା ହଉଛି ଗୋଟିଏ ପ୍ଲାଣ୍ଟ। ଏଇ ପ୍ଲାଣ୍ଟରେ କ'ଣ ହଉଛି ନା ତାର ଯୋଉ ପୋଲେନଟା ଏଇ ପ୍ଲାଣ୍ଟର ବିଭିନ୍ନ ପ୍ରକାର ଫ୍ଲାୱାର, ଗୋଟେ ଫ୍ଲାୱାର ଗୋଟେ ଫ୍ଲାୱାର ଉପରେ ଟ୍ରାନ୍ସଫର ହଉଛି।
ଲେଟ୍ ଏଇ ବାଇସେକ୍ସୁଆଲ ଫ୍ଲାୱାର ପାଖରୁ ଆସିଲା, ଆ ପାଖରୁ ପୋଲେନ୍ ଗ୍ରେନ୍ଟା ଆସୁଛି, ଦେନ୍ ଆମର ଆସି ପଡୁଛି ଆର ପିଷ୍ଟିଲ ଉପରେ ହେଇପାରେ। ଏଇଟା ବି ଆମର ଜେଣ୍ଟିନୋଗାମି କୁହାଯିବ। ଦେନ୍ ଏଇ ପୋଲେନ୍ ଗ୍ରେନ୍ଟା ଆସିଲା, ଏଇଠି ଆମର ପିଷ୍ଟିଲ ଉପରେ ପଡ଼ିଲା, ଏଇଟା ବି ଜେଣ୍ଟିନୋଗାମି କୁହାଯିବ। और ଏଇ ପୋଲେନ୍ ଗ୍ରେନ୍ଟା ଆମର ଯାଇକି ଆମର ଏଇ ଯୋଉ ବାଇସେକ୍ସୁଆଲ ପୋଲେନ୍ ଗ୍ରେନ୍ ଅଛି, ସରି, ବାଇସେକ୍ସୁଆଲ ଫ୍ଲାୱାର ଅଛି, ତା ଉପରେ ଯାଇକି, ତାର ପିଷ୍ଟିଲ ଉପରେ ଯାଇକି ପଡୁଛି, ତାର ଷ୍ଟିଗ୍ମା ଉପରେ ପଡୁଛି, ତାହେଲେ ବି ଆମର ଆକୁ କୁହାଯିବ କ'ଣ ନା ଜେଣ୍ଟିନୋଗାମି। ତ ଏଇ ଯୋଉ ଜେଣ୍ଟିନୋଗାମିର ଏକ୍ଜାମ୍ପଲ କ'ଣ ନା ଆମର ମେଜ୍। ମେଜ୍ ହଉଛି ଜେଣ୍ଟିନୋଗାମି, ମକା ଗଛ। ଓକେ, ତ ଏଇ ଯୋଉ ଆମର ରହୁଛି ସେଲ୍ଫ ପଲିନେସନ, ସେଲ୍ଫ ପଲିନେସନର କ'ଣ ଆଡଭାଣ୍ଟେଜେସ୍ ରହୁଛି, କ'ଣ ଡିସଆଡଭାଣ୍ଟେଜେସ୍ ରହୁଛି? ଦେଖ, କହୁଛି ଆଡଭାଣ୍ଟେଜ ଏଠି କ'ଣ କ'ଣ ପ୍ରଫିଟ ମିଳୁଛି। କହୁଛି ଏଠି ensures reproduction in isolated plants। କିଛି ଆମର ମିକ୍ସିଂ ଏଠି ହଉନି, ଜେନେଟିକ୍ ଭାରିଏସନ କିଛି ଆସୁନି, ଆଇସୋଲେଟେଡ ପ୍ଲାଣ୍ଟରେ ଆମର ରିପ୍ରଡକ୍ସନକୁ ଏନସିଓର କରୁଛି। ଦେନ୍ କହୁଛି requires less energy, less energy ଏଠି ୟୁଜ୍ ହେଉଛି as no external agents are involved। ଯେହେତୁ ଏଠି କୌଣସି ପ୍ରକାର ଏକ୍ସଟର୍ନାଲ ଏଜେଣ୍ଟ ଇନଭଲ୍ଭ ହଉନାହାନ୍ତି, ତ ଏଠି ଏନର୍ଜି ବହୁତ କମ୍ ୟୁଜ୍ ହେଉଛି, ଲେସ୍ ଏନର୍ଜି ୟୁଜ୍ ହେଉଛି। ଦେନ୍ ତ ଇଏ ହେଲା ତାର ଆଡଭାଣ୍ଟେଜ ବା ଆମର ପ୍ରଫିଟ ଯୋଉଟା ଦେଖୁଛେ। ଦେନ୍ ଡିସଆଡଭାଣ୍ଟେଜ କ'ଣ ତାର? କହୁଛି ଲିମିଟେଡ ଜେନେଟିକ୍ ଡାଇଭର୍ସିଟି। ଯେହେତୁ ଆମର ଗୋଟିଏ ସିଙ୍ଗଲ ପ୍ୟାରେଣ୍ଟ ଭିତରେ ହିଁ ଏ ଏକ୍ସଚେଞ୍ଜ ହଉଛି, ପଲିନେସନଟା ସିଙ୍ଗଲ ପ୍ୟାରେଣ୍ଟ ଭିତରେ ହିଁ ହଉଛି, ତ ଏଠି ଜେନେଟିକ୍ ଡାଇଭର୍ସିଟି ଆଉ ବେଶୀ ଆସୁନାହିଁ, ଲିମିଟେଡ ଜେନେଟିକ୍ ଡାଇଭର୍ସିଟି। ଦେନ୍ କହୁଛି increased susceptibility to disease and environmental stresses। କହୁଛି ଡିଜିଜ୍ ହେଲା, ଏନଭାୟରମେଣ୍ଟାଲ ଷ୍ଟ୍ରେସେସ୍ ହେଲା, ତାକୁ ସେ ସସେପ୍ଟେବୁଲ କରୁଛି, ମାନେ ତାର କ'ଣ ମାନେ ଯେମିତି ଆକ୍ୱେଣ୍ଟେଡ ହେଇଯାଉଛି, ଡିଜିଜକୁ ଆଟ୍ରାକ୍ଟ କରୁଛି ଯେମିତି ଏନଭାୟରମେଣ୍ଟାଲ ଷ୍ଟ୍ରେସ୍, କାହିଁକିନା ତାର ଇମ୍ୟୁନିଟିଟା କମି ଯାଉଛି। ଯେହେତୁ ସେ ସେମ୍ ପ୍ଲାଣ୍ଟରୁ ଆସୁଛି, ତ ଜେନେଟିକ୍ ଭାରିଏସନ ଏଠି ଦେଖାଯାଉନି, ଜେନେଟିକ୍ ଡାଇଭର୍ସିଟି ଏଠି ଦେଖାଯାଉନି। ତ ଏଠି କ'ଣ ହଉଛି ନା ତାର ଡିଜିଜ୍ କଣ୍ଡିସନ ବା ଏନଭାୟରମେଣ୍ଟାଲ ଷ୍ଟ୍ରେସକୁ ସେ ଆଉ ସହି ପାରୁନି, ଓକେ, ଆଡପ୍ଟ କରିପାରୁନି। ଏଇଟା ହଉଛି ତାର କ'ଣ ନା ଡିସଆଡଭାଣ୍ଟେଜ ଗୋଟେ। ଦେନ୍ ଆମେ ଆସିବା କ୍ରସ୍ ପଲିନେସନ ପାଖକୁ। କ୍ରସ୍ ପଲିନେସନ ପାଖରେ ଦେଖ କହୁଛି cross pollination occurs when pollen grain are transferred from anther of the one flower to the stigma of a flower on a different plant of the same species. Species same ହେଇଥିବ, ତ ଗୋଟିଏ ପ୍ଲାଣ୍ଟରୁ ଗୋଟେ ଫ୍ଲାୱାର ଯିବ। ଲେଟ୍ ଇଏ ଗୋଟିଏ ପ୍ଲାଣ୍ଟ, ଲେଟ୍ ଇଏ ଗୋଟିଏ ପ୍ଲାଣ୍ଟ। ତ ଏଇ ପ୍ଲାଣ୍ଟର ଗୋଟେ ଫ୍ଲାୱାରରୁ ଆନ୍ଥର ଯିବ, ସେ ଫ୍ଲାୱାରଟା ମେ ବି ବାଇସେକ୍ସୁଆଲ ହେଇପାରେ, ମେ ବି ୟୁନିସେକ୍ସୁଆଲ ହେଇପାରେ। ଏଇଟା ହଉଛି ବାଇସେକ୍ସୁଆଲ ଫ୍ଲାୱାର ଗୋଟେ ଥିଲା, ଦେନ୍ ଏଇଟା ହଉଛି ଗୋଟେ ୟୁନିସେକ୍ସୁଆଲ ଫ୍ଲାୱାର, ଏଠି ଆନ୍ଥର ଓନ୍ଲି ଅଛି ଆମର ଷ୍ଟାମିନେଟ ଫ୍ଲାୱାରଟା। ଦେନ୍ ଆଉ ଗୋଟିଏ ପ୍ଲାଣ୍ଟ ଆସିଲା। ଏ ପ୍ଲାଣ୍ଟ ପାଖରେ କ'ଣ ଅଛି ନା ଏ ପ୍ଲାଣ୍ଟ ପାଖରେ ଆମର ବାଇସେକ୍ସୁଆଲ ଫ୍ଲାୱାର ବି ଅଛି, ବାଇସେକ୍ସୁଆଲ ଫ୍ଲାୱାର ବି ଅଛି, ଓକେ, ଆଣ୍ଡ ୟୁନିସେକ୍ସୁଆଲ ଫ୍ଲାୱାର ବି ଅଛି, ଓନ୍ଲି ଆମର ପିଷ୍ଟିଲେଟ ବାଲା। ଏଇଟା ଦେଖ, ବାଇସେକ୍ସୁଆଲ ଫ୍ଲାୱାର ବି ଅଛି ଆଣ୍ଡ ୟୁନିସେକ୍ସୁଆଲ ଫ୍ଲାୱାର ବି ଅଛି। ଏଠି କ'ଣ କହୁଛି? କହୁଛି ଆନ୍ଥର ଅଫ ୱାନ୍ ଫ୍ଲାୱାର, ଏଇ ଫ୍ଲାୱାର ପାଖରୁ ଆନ୍ଥର ଯିବ, ସେ ଯାଇକି ପଡିବ ଆଉ ଗୋଟେ ଫ୍ଲାୱାର। ଲେଟ୍ ଏଇ ଫ୍ଲାୱାର ପାଖରୁ ଆନ୍ଥର ଗଲା, ଏଇ ଆନ୍ଥରର ପୋଲେନ ଗ୍ରେନଟା ଯାଇକି ପଡିବ ଏ ଫ୍ଲାୱାରର ଷ୍ଟିଗ୍ମା ଉପରେ, ଏ ପ୍ଲାଣ୍ଟର ଷ୍ଟିଗ୍ମା ଉପରେ। ଓକେ, କହୁଛି କିନ୍ତୁ ଏଇ ଯୋଉ ଦିଟା ଯାକ ପ୍ଲାଣ୍ଟ, ଏଇ ଦିଟା ଯାକ ପ୍ଲାଣ୍ଟ ଆମର ସେମ୍ ସ୍ପେସିଜରୁ ଆସିଥିବା ଦରକାର, ସେମ୍ ସ୍ପେସିଜରୁ ଆସିଥିବା ଦରକାର। ପ୍ଲାଣ୍ଟ ଦିଟା ଅଲଗା ଅଲଗା ହେଇଥିବେ। ଇଏ 1 number plant, number 1 plant, ଏଇଟା ହଉଛି 2 ନମ୍ବର ପ୍ଲାଣ୍ଟ। 1 ନମ୍ବର ପ୍ଲାଣ୍ଟର ଆନ୍ଥର ରୁ ପୋଲେନ ଗ୍ରେନଟା ଟ୍ରାନ୍ସଫର ହେଇକି ଯିବ 2 ନମ୍ବର ପ୍ଲାଣ୍ଟର ଷ୍ଟିଗ୍ମା ଉପରେ ଯାଇକି ପଡିବ, କିମ୍ବା 2 ନମ୍ବର ପ୍ଲାଣ୍ଟର ପୋଲେନ ଗ୍ରେନଟା ଟ୍ରାନ୍ସଫର ହେଇକି ଆସିବ 1 ନମ୍ବର ପ୍ଲାଣ୍ଟର ଷ୍ଟିଗ୍ମା ଉପରେ ପଡିବ। ଦିଟା ଅଲଗା ଅଲଗା ପ୍ଲାଣ୍ଟ ହେଇଥିବେ, ବଟ୍ ସେ ପ୍ଲାଣ୍ଟ ଦିଟା ଯାକ ସେମ୍ ସ୍ପେସିଜରୁ ଆସିଥିବେ। 1 ନମ୍ବର ପ୍ଲାଣ୍ଟ, 2 ନମ୍ବର ପ୍ଲାଣ୍ଟ ଦିଟା ଯାକ ଗୋଟିଏ ସ୍ପେସିଜରୁ ହିଁ ଆସିଥିବେ, ତାହେଲେ ତାକୁ ଆମେ କହିବା କ'ଣ ନା କ୍ରସ୍ ପଲିନେସନ ବା ଆଲୋଗାମି। ତାକୁ କ'ଣ କହିବା ନା କ୍ରସ୍ ପଲିନେସନ ବା ଆଲୋଗାମି ବୋଲି କହିବା। ପ୍ଲାଣ୍ଟ ଦିଟା ଏଠି ସେ ଦିଟା ଅରିଜିନ ହେଇଥିବ, କହୁଛି ଏଠି involves two parent plant, but ସେ ଯୋଉ ଦିଟା ପ୍ୟାରେଣ୍ଟ ପ୍ଲାଣ୍ଟ ବା ଦିଟା ଅରିଜିନ ଯୋଉ ଆସୁଛି ସେ ସେମ୍ ସ୍ପେସିଜରୁ ଆସିଥିବା ଦରକାର।
ତ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। କହୁଛି involves two parents plant. Then କହୁଛି ପ୍ରମୋଟ ଜେନେଟିକ୍ ଭାରିଏସନ। ଯେହେତୁ ଦିଟା ତାର ଅରିଜିନ ଦିଟା ଆସୁଛି, ଦିଟା ପ୍ୟାରେଣ୍ଟ ପ୍ଲାଣ୍ଟ ଆସୁଛନ୍ତି, ତ ଜେନେଟିକ୍ ଭାରିଏସନ ନିହାତି ଏଠି ଦେଖାଯିବ। କାହିଁକି ନା ଏ ଫାର୍ଷ୍ଟ ପ୍ଲାଣ୍ଟର ଜେନେଟିକ୍ କନଭର୍ସନ ଅଲଗା ଥିବ, ସେକେଣ୍ଡ ପ୍ଲାଣ୍ଟର ଜେନେଟିକ୍ କନଭର୍ସନ ଅଲଗା ଥିବ ନା ନାଇଁ? ଦିଟା ଜିନ୍ର ଏଠି ଇଣ୍ଟରମିକ୍ସିଂ ହଉଛି, ଦିଟା ଜିନ୍ର ଇଣ୍ଟରମିକ୍ସିଂ ହଉଛି, ତ ଜେନେଟିକ୍ ଭାରିଏସନ ମଷ୍ଟ ଦେଖାଯିବ। କହୁଛି କାହିଁକି ଜେନେଟିକ୍ ଭାରିଏସନ ଦେଖାଗଲା ନା due to mixing of genetic material. ଦିଟା ଅରିଜିନ ଯେହେତୁ ଦି ଜଣଙ୍କ ପାଖରେ ଜେନେଟିକ୍ ମ୍ୟାଟେରିଆଲ ଡିଫରେଣ୍ଟ ଟାଇପର ଥିବ, ଯେତେବେଳେ ଡିଫରେଣ୍ଟ ଟାଇପର ଜେନେଟିକ୍ ମ୍ୟାଟେରିଆଲ ମିକ୍ସିଂ ହଉଛି, ମିକ୍ସଅପ୍ ହଉଛି, ତ ତାହେଲେ କ'ଣ ହବ ନା ଜେନେଟିକ୍ ଭାରିଏସନ ଦେଖାଯିବ, ଯୋଉଟା ଆମର ଆସିଯିବ କ'ଣ ନା ଡଟର ପ୍ଲାଣ୍ଟ ଯୋଉଟା ରେଜଲ୍ଟାଣ୍ଟ ଯୋଉଟା ବାହାରିବ। ଦେନ୍ କହୁଛି ରିକ୍ୱାର୍ସ ଏକ୍ସଟର୍ନାଲ ପଲିନେଟିଂ ଏଜେଣ୍ଟ। ଏଠି ଏକ୍ସଟର୍ନାଲ ପଲିନେଟିଂ ଏଜେଣ୍ଟ ଦରକାର। କ'ଣ ଏକ୍ସଟର୍ନାଲ ପଲିନେଟିଂ ଏଜେଣ୍ଟ ନା ଯେମିତିକି ବାୟୋଟିକ୍ ଅର ଆବାୟୋଟିକ୍। ବାୟୋଟିକ୍ କେସ୍ରେ କହିଲେ ଏକ୍ସଟର୍ନାଲ ପଲିନେଟିଂ ଏଜେଣ୍ଟ, ବାୟୋଟିକ୍ରେ ଆମର ଯିବ ଆନିମଲ୍ସ ମାନେ ଯିବେ। ବାୟୋଟିକ୍ରେ ଆମର କିଏ ଯିବେ ଦେଖ, ବାୟୋଟିକ୍ ପଲିନେଟିଂ ଏଜେଣ୍ଟରେ ଯିବେ ଆମର, ଏଇଠି ଲେଖୁଛି, ବାୟୋଟିକ୍ରେ ଆମର ଆନିମଲ୍ସ ମାନେ ଯିବେ, ବାର୍ଡସ ମାନେ ଯିବେ ବାୟୋଟିକ୍ ପଲିନେଟିଂ ଏଜେଣ୍ଟ। ଦେଖ, ଆନିମଲ୍ସ ଯିବେ, ଆନିମଲ୍ସ, ବାର୍ଡସ, ଦେନ୍ ଆମର ଇନସେକ୍ଟସ ଯିବେ। ଓକେ, ତ ଏସବୁ ଯିବେ ବାୟୋଟିକ୍। ଦେନ୍ ଆବାୟୋଟିକ୍ରେ ଯିବେ ଆମର କିଏ ନା ଆମର ଆବାୟୋଟିକ୍ରେ ଯିବ ୱାଟର ଯିବ, ୱାଟର ଯିବ ଆଣ୍ଡ ୱିଣ୍ଡ ଯିବ ଆବାୟୋଟିକ୍ରେ। ବୁଝିହେଲା? ତ ବାୟୋଟିକ୍ ଆଣ୍ଡ ଆବାୟୋଟିକ୍ ପଲିନେଟର୍ସ ମାନଙ୍କର କ'ଣ ଏକ୍ଜାମ୍ପଲ ଯଦି ପଚାରୁଛି, ବାୟୋଟିକ୍ରେ ଯିବେ ଆମର ଆନିମଲ, ବାର୍ଡ, ଇନସେକ୍ଟ, ହନି ବି ଯେମିତି, ତ ଫ୍ଲାଏ, ଫ୍ରୁଟ ଫ୍ଲାଏ, ଏସବୁ ଯିବେ ବାୟୋଟିକ୍ ଏଜେଣ୍ଟରେ। ଦେନ୍ ଆମର ଆବାୟୋଟିକ୍ରେ କିଏ ଯିବେ ନା ୱାଟର ଯିବ ଆଉ ୱିଣ୍ଡ ଯିବ। ଓକେ, ତ ଏଠି ଆମର pollinating agent, external pollinating agent ଦରକାର। ଓକେ, ଦେନ୍ ଆସୁଛି ଆମର କ୍ରସ୍ ପଲିନେସନ ବି କିଛି ଟାଇପ୍ସ ଅଛି ବେସ୍ଡ ଅନ୍ ଏଜେଣ୍ଟ। ଏଜେଣ୍ଟ ଅନୁଯାୟୀ, ଯେମିତିକି ଆମେ ପଢିଲେ ବାୟୋଟିକ୍ ଏଜେଣ୍ଟ ଗୋଟେ, ଆବାୟୋଟିକ୍ ଏଜେଣ୍ଟ ଗୋଟେ, ତ ସେ ଏଜେଣ୍ଟ ଅନୁସାରେ ଆମର କ୍ରସ୍ ପଲିନେସନ କିଛି ଟାଇପ୍ସ ଅଛି। ଦେଖିବା କ'ଣ କ'ଣ ସେ ଟାଇପ୍। ଫାର୍ଷ୍ଟ କହୁଛି ଏନିମୋଫିଲି। ଏନିମୋଫିଲି ମାନେ କ'ଣ ନା ୱିଣ୍ଡ ପଲିନେସନ। ପଲିନେସନଟା କାହା ଦ୍ୱାରା ହବ ନା ୱିଣ୍ଡ ଥ୍ରୋରେ। କହୁଛି pollen is carried by wind. Then example କ'ଣ ନା ହ୍ୱିଟ୍। ହ୍ୱିଟ୍ ବା ଆମର ଯୋଉ ଟ୍ରିଟିକମ୍ ଏଷ୍ଟିଭମ୍ ରହୁଛି, ତା ସାଇଣ୍ଟିଫିକ ନେମ୍ ହ୍ୱିଟ୍ର କ'ଣ ନା ଟ୍ରିଟିକମ୍ ଏଷ୍ଟିଭମ୍। ଆଣ୍ଡ ମେଜ୍ର, ହ୍ୱିଟ୍ର ଆଉ ମେଜ୍ର ୱିଣ୍ଡ ପଲିନେସନ ହେଇଥାଏ। ୱିଣ୍ଡ ପଲିନେସନ ଯଦି ହଉଛି ତାକୁ ଆମେ କ'ଣ କହୁଛେ ନା ଏନିମୋଫିଲି। ଦେନ୍ ଆଉ ଗୋଟେ ଆସୁଛି ଏଣ୍ଟୋମୋଫିଲି। ଏଣ୍ଟୋମୋଫିଲି ମାନେ ଇନସେକ୍ଟ ପଲିନେସନ। ଇନସେକ୍ଟ ଥ୍ରୋରେ ଯଦି ପଲିନେସନ ହଉଛି, ପୋଲେନ ଗ୍ରେନଟା ଯଦି ଟ୍ରାନ୍ସଫର ହଉଛି ଆମର ଆନ୍ଥର ପାଖରୁ ଷ୍ଟିଗ୍ମା ପର୍ଯ୍ୟନ୍ତ, କାହା ଦ୍ୱାରା ନା ଥ୍ରୋ ଦ ଇନସେକ୍ଟ, ତାହେଲେ ଆମେ ତାକୁ କ'ଣ କହିବା ନା ଏଣ୍ଟେମୋଫିଲି। ତ କ'ଣ ଏଇଠି ଦେଖ କହୁଛି pollen is carried by insect, insect ଦ୍ୱାରା କ୍ୟାରି ହେଇକି ଯାଉଛି। ଏକ୍ଜାମ୍ପଲ କ'ଣ, କୋଉଠି ଦେଖାଯାଏ ଆମର ଏଣ୍ଟେମୋଫିଲି ନା ଆମର ସନଫ୍ଲାୱାର ହେଲା, ରୋଜ ହେଲା, ଏସବୁ କେସରେ ଆମର ଏଣ୍ଟେମୋଫିଲି ହୁଏ ଦେଖାଯାଏ। କାହିଁକି ନା ଆମର ସନଫ୍ଲାୱାର ଦେଖ କିମ୍ବା ରୋଜ ଦେଖ, ଆ ପାଖରେ ଇନସେନ୍ସ ଥାଏ, ଯେମିତିକି ସ୍ମେଲ, ଓକେ, ହେଭି ସ୍ମେଲ୍ସ ଥାଏ। ତ ସେ ସ୍ମେଲ ଦ୍ୱାରା ଆଟ୍ରାକ୍ଟ ହେଇକି ସେ ଯୋଉ କେମିକାଲ ସିକ୍ରେସନ ହଉଛି, ସେ କେମିକାଲର ଗୋଟେ ସ୍ମେଲ ଥାଏ, ଗୁଡ ସ୍ମେଲ। ତ ସେ ସ୍ମେଲ ଦ୍ୱାରା ଆଟ୍ରାକ୍ଟ ହେଇକି ଇନସେକ୍ଟ ମାନେ ତା ପାଖକୁ ଆସନ୍ତି, ତା ଉପରେ ବସନ୍ତି। ଦେନ୍ ତାର ପୋଲେନ ଗ୍ରେନଟା ଇନସେକ୍ଟ ମାନଙ୍କର ତାଙ୍କର ଯୋଉ ରହିଛି ଫେଦର ହଉ କିମ୍ବା ଆମର ତାଙ୍କର ଯୋଉ ଲେଗ ରହିଛି, ସେଥିରେ ଲାଗିକି ଯାଇକି ପୁଣି ଯେତେବେଳେ ସେ ଇନସେକ୍ଟଟା ଯାଇକି ଗୋଟେ ଆଉ ଅନ୍ୟ ଗୋଟେ ଫ୍ଲାୱାର ଉପରେ ବସେ, ତା ଦେହରୁ ଯାଇକି ତାର ଷ୍ଟିଗ୍ମା ଉପରେ ସେ ଝଡ଼ିଯାଏ। ଝଡ଼ିଗଲେ କ'ଣ ହୁଏ ନା ଆମର ପଲିନେସନ ହେଇଗଲା। ତ ପଲିନେସନ ବା ଆମର ଯୋଉ ପୋଲେନଟା କ୍ୟାରି ହେଲା କାହା ଦ୍ୱାରା ନା ଇନସେକ୍ଟ, ଗୋଟେ ଇନସେକ୍ଟ ଦ୍ୱାରା। ତ ସେ ଇନସେକ୍ଟ ଦ୍ୱାରା ହେଲେ ଆମେ ତାକୁ କହିବା ଏଣ୍ଟେମୋଫିଲି। ତ ସନଫ୍ଲାୱାରରେ ହୁଏ ଆମର ଆଣ୍ଡ ରୋଜରେ ହୁଏ। ସନଫ୍ଲାୱାରର ସାଇଣ୍ଟିଫିକ ନେମ୍ ମନେ ରଖିବ ହେଲିଆନ୍ଥସ୍ ଆନସ୍। ଓକେ, ଦେନ୍ ନେକ୍ସଟ ଆସୁଛି ହାଇଡ୍ରୋଫିଲି। ହାଇଡ୍ରୋ ମିନ୍ସ ଆମର ୱାଟର, ଏଇଟା ଇଜି ରହୁଛି। ହାଇଡ୍ରୋଫିଲି ମାନେ ୱାଟର ଥ୍ରୋରେ ପଲିନେସନ ଯଦି ହଉଛି। କହୁଛି pollen is carried by water. ଯଦି ପୋଲେନଟା ୱାଟର ଥ୍ରୋରେ କ୍ୟାରି ହେଇକି ଆନ୍ଥର ପାଖରୁ ଯାଇ ଷ୍ଟିଗ୍ମା ପାଖରେ ପହଞ୍ଚୁଛି, ଗୋଟିଏ ଫ୍ଲାୱାର ଆନ୍ଥର ପାଖରୁ ଅନ୍ୟ ଗୋଟିଏ ଫ୍ଲାୱାର ଷ୍ଟିଗ୍ମା ପାଖରେ ପହଞ୍ଚୁଛି, କାହିଁକି ନା ଏଇଟା କ୍ରସ୍ ପଲିନେସନ ହଉଛି ନା, ତ ତାହେଲେ ତାକୁ ଆମେ କହିବା ହାଇଡ୍ରୋଫିଲି। ଏକ୍ଜାମ୍ପଲ କ'ଣ ନା ଭାଲିସନେରିଆରେ ଦେଖାଯାଉଛି ହାଇଡ୍ରୋଫିଲି। ଆଣ୍ଡ ହାଇଡ୍ରିଲା ପ୍ଲାଣ୍ଟ ଯୋଉ ଆମର ରହିଛି, ସେ ସବୁବେଳେ ଯେହେତୁ ୱାଟରରେ ରହିଥାଏ, ତ ତାର ପଲିନେସନ କେମିତି ହୁଏ ନା ୱାଟରରେ ହିଁ ହୁଏ, ୱାଟର ଥ୍ରୁରେ ପଲିନେସନ ବି ହୁଏ। ଦେନ୍ ଆସୁଛି ଗୋଟେ ଜୁଫିଲି। ଜୁଫିଲି ମାନେ କ'ଣ? ଜୁ ମିନ୍ସ ଆନିମଲ। ତ ଆନିମଲ ଥ୍ରୁରେ ଯଦି ପଲିନେସନ ହଉଛି, ଆନିମଲ ପଲିନେସନକୁ କୁହାଯାଉଛି କ'ଣ ନା ଜୁଫିଲି। ତ ଆନିମଲ ମାନଙ୍କ କେସରେ ଦେଖିବାକୁ ଗଲେ ଆମର ଯେମିତି ବାର୍ଡସ ହେଲେ, ବାର୍ଡସ ହେଲା, ବାଦୁଡ଼ି, ଓକେ, ଏସବୁ ଯେତେବେଳେ ଗୋଟେ ଫ୍ଲାୱାର ଉପରେ ଆସି ବସୁଛନ୍ତି ବା ତାର ସେ କିଛି ପ୍ଲାଣ୍ଟର ପାର୍ଟ ଆସି ଖାଉଛନ୍ତି, ତ ତାଙ୍କ ଦେହରେ ପୋଲେନ୍ ଗ୍ରେନ୍ଟା ଲାଗିକି ଯାଇକି ଯେତେବେଳେ ସେ ଅନ୍ୟ ଫ୍ଲାୱାର ଉପରେ ବସନ୍ତି, ତାଙ୍କଠାରୁ ପୋଲେନ୍ ଗ୍ରେନ୍ଟା ସେଠି ଟ୍ରାନ୍ସଫର ହେଇଯାଏ। କହୁଛି pollen is carried by animal such as birds and bats. Example ଏଠି ବିଗ୍ନୋନିଆରେ ଆମର ହଉଛି ବାର୍ଡ ପଲିନେଟେଡ ଏଇଟା, ଆଉ ବାଓବାବ ଯୋଉଟା କି ବାର୍ଡ ପଲିନେଟେଡ, ବାର୍ଡ ଉପରେ ଆସି ବସେ, ଦେନ୍ ବାର୍ଡ ଦେହରେ ଲାଗିଲା ତାର ପୋଲେନ୍ ଗ୍ରେନ୍ଟା, ପୁଣି ଯେତେବେଳେ ବାର୍ଡ ଯାଇକି ଅନ୍ୟ ଗୋଟେ ପ୍ଲାଣ୍ଟ ଉପରେ ବସୁଛି, ତାର ଷ୍ଟିଗ୍ମା ଉପରେ ପୋଲେନ୍ ଗ୍ରେନ୍ଟା ଝଡ଼ି ଯାଉଛି। ଏଇଟା ନ୍ୟାଚୁରାଲି ହଉଥାଏ। ବଟ୍ ପଲିନେସନଟା କାହା ଥ୍ରୁରେ ହେଲା ନା ବାର୍ଡ ଥ୍ରୁରେ। କାହିଁକି ନା ବାର୍ଡ ଗୁଡ଼ା ଆଟ୍ରାକ୍ଟ ହେଇକି ଆସନ୍ତି। ଏମାନଙ୍କର କେମିତି ଆଟ୍ରାକ୍ଟ ହେଇକି ଆସନ୍ତି ନା କିଛି କଲରଫୁଲ ପେଟାଲ୍ସ ଥିବ, ଆଟ୍ରାକ୍ସନ ଥିବ, କଲର ଆଟ୍ରାକ୍ସନ। ଦେନ୍ ଆମର କିଛି ନହେଲେ କେମିକାଲ ଥ୍ରୁରେ ସେମାନେ ଆଟ୍ରାକ୍ଟ ହେଇ ଆସୁଛନ୍ତି, କିଛି ଇନସେନ୍ସ ଯେମିତି ସ୍ମେଲ, ଗୋଟେ ଗୁଡ ସ୍ମେଲ ସିକ୍ରେସନ ହଉଥିବ। ଓକେ, ଦେନ୍ ଦେଖିବା, ଇଏ ଗଲା ଆମର ଟାଇପ୍ସ କ୍ରସ୍ ପଲିନେସନ ଆଣ୍ଡ ଆମର ସେଲ୍ଫ ପଲିନେସନର ଟାଇପ୍ସ ସରିଲା, ତା ବିଷୟରେ ଆମେ ଡିସ୍କ୍ରିପସନ କଲେ। ଏବେ ଦେଖିବା କ୍ରସ୍ ପଲିନେସନର କ'ଣ ରହୁଛି ଆଡଭାଣ୍ଟେଜେସ୍, କ'ଣ ରହୁଛି ଡିସଆଡଭାଣ୍ଟେଜେସ୍। ଦେଖ, କହୁଛି it promotes genetic diversity. Advantage ଏଇଟା ଜେନେଟିକ୍ ଡାଇଭର୍ସିଟି। ଆମର ସେଲ୍ଫ ପଲିନେସନ ଜେନେଟିକ୍ ଡାଇଭର୍ସିଟି ହେଇପାରୁନଥିଲା। ଦେନ୍ କହୁଛି ଜେନେଟିକ୍ ଡାଇଭର୍ସିଟି କି ଯଦି ପ୍ରମୋଟ କରୁଛି, କ'ଣ ଆମକୁ ହେଲ୍ପ କରୁଛି? କହୁଛି which ଏନହାନ୍ସେସ୍ ଆଡାପ୍ଟିବିଲିଟି। ଆଡାପ୍ଟିବିଲିଟିଟାକୁ ବଢଉଛି, ମାନେ ପ୍ଲାଣ୍ଟଟାକୁ ଆଡାପ୍ଟେବୁଲ କରଉଛି ଏନଭାରମେଣ୍ଟାଲ କଣ୍ଡିସନ, ଭାରିୟସ୍ ଏନଭାରମେଣ୍ଟାଲ କଣ୍ଡିସନରେ ପ୍ଲାଣ୍ଟଟାକୁ ଆଡାପ୍ଟେବୁଲ କରଉଛି। ଦେନ୍ ନେକ୍ସଟ ଦେଖ, କହୁଛି reduces the risk of inbreeding depression. କହୁଛି ଇନବ୍ରିଡିଂ ଡିପ୍ରେସନକୁ କମଉଛି, ମାନେ ବ୍ରିଡିଂ ବଢଉଛି, ବ୍ରିଡିଂଟାକୁ ବଢଉଛି, ଏନହାନ୍ସ କରୁଛି। ଦେନ୍ ଡିସଆଡଭାଣ୍ଟେଜେସ୍ ତାହେଲେ କ'ଣ ରହୁଛି ଦେଖ, କହୁଛି depends on external agent. External agent ଉପରେ ଯେହେତୁ ସେ ଡିପେଣ୍ଡ କରୁଛି ତାର ପୋଲେନ୍ ଗ୍ରେନ୍ଟାକୁ ଟ୍ରାନ୍ସଫର ହେବା ପାଇଁ, କହୁଛି which may not always be reliable. Always external agent ମିଳୁନାହାନ୍ତି ବା ଆମର ଆଭେଲେବୁଲ ହଉନାହାନ୍ତି, ତେଣୁ ପୋଲେନ୍ ଗ୍ରେନ୍ଟା ଠିକ୍ ଟାଇମରେ ଯାଇକି ଆମର ଯୋଉଟାକି ତା ପାଇଁ ପରଫେକ୍ଟ ଯୋଉଟା ଷ୍ଟିଗ୍ମା, ତା ଉପରେ ଯାଇକି ସେ ପଲିନେସନ ହେଇପାରୁନି। ପଲିନେସନ ନ ହେଇପାରିଲେ ଫର୍ଟିଲାଇଜେସନ ଠିକ୍ ଟାଇମରେ ବି ହେଇପାରୁନି। ଓକେ, ଦେନ୍ କହୁଛି requires energy investment for attracting pollinator. Pollinator ଯୋଉ ରହିଲେ, ବାର୍ଡ ଥ୍ରୁରେ ହଉ, ଆମର ଇନସେକ୍ଟ ହୁଅନ୍ତୁ, ଆନିମଲ ହୁଅନ୍ତୁ, ଏମାନଙ୍କୁ ସବୁ ଆଟ୍ରାକ୍ଟ କରିବା ପାଇଁ ନିଜ ପାଖକୁ କ'ଣ ଦରକାର ନା ଏନର୍ଜି ସେ ଇନଭେଷ୍ଟ କରୁଛି। କେମିତି ନା ଯେମିତିକି ନେକ୍ଟାର ସିକ୍ରେସନ କରୁଛି, ଗୁଡ ସ୍ମେଲ, ଫ୍ରାଗ୍ରାନ୍ସ ହେଲା, bright flower, bright colour petal, ଯଦି କଲରଫୁଲ ପେଟାଲ ଆସୁଛି। ଓକେ, ଏସବୁକୁ ତିଆରି କରିବାକୁ ପଡୁଛି କାହାକୁ? ସେ ପ୍ଲାଣ୍ଟକୁ, ସେ ଫ୍ଲାୱାରକୁ ନା ନାଇଁ? ତ ଏନର୍ଜିର ଇନଭେଷ୍ଟମେଣ୍ଟ ବି ଏଠି ହଉଛି। ବଟ୍ ଆମର ସେଲ୍ଫ ପଲିନେସନରେ ଏନର୍ଜିର କିଛି ଇନଭେଷ୍ଟମେଣ୍ଟ ହଉନଥିଲା। ନ୍ୟାଚୁରାଲି ୱିଣ୍ଡ ଥ୍ରୁରେ, ୱାଟର ଥ୍ରୁରେ ସେ ଆମର ପଲିନେସନ ହେଇଯାଉଥିଲା। ଏଠି ଯେହେତୁ ଆମର ଏକ୍ସଟର୍ନାଲ ପଲିନେଟର ମାନଙ୍କୁ ଆଟ୍ରାକ୍ଟ କରିବାକୁ ପଡୁଛି ବା ଏକ୍ସଟର୍ନାଲ ପଲିନେଟର ମାନଙ୍କ ଥ୍ରୁରେ ହଉଛି, ଓନ୍ଲି ସିମ୍ପଲ ବାର୍ଡ, ସିମ୍ପଲ ଆମର ୱାଟର ଆଣ୍ଡ ୱିଣ୍ଡ ଥ୍ରୁରେ ହେଇପାରୁନି। ଏଠି ଆନିମଲ ଦରକାର, ବାର୍ଡ ଦରକାର, ଇନସେକ୍ଟ ଦରକାର ହଉଛନ୍ତି। ତ ସେଥିପାଇଁ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ନେକ୍ଟାର ସିକ୍ରେସନ ସେ କରୁଛି। ନେକ୍ଟାର ବା ଆମର ଯୋଉ ତାର ରହୁଛି କ'ଣ ଇନସେନ୍ସ, ତାକୁ ସବୁ ଖାଇବା ପାଇଁ ବାର୍ଡ ମାନେ ଆସିବେ ବା ଇନସେକ୍ଟ ମାନେ ଆସିବେ। ଦେନ୍ ତାଙ୍କ ଦେହରେ ପଲିନ ଗ୍ରେନ୍ଟା ଲାଗିଲା, ଦେନ୍ ଯାଇକି ଟ୍ରାନ୍ସଫର ହଉଛି। ଆଉ ଯେତେବେଳେ ସେ ଅଲଗା ଜାଗାରେ ବସୁଛନ୍ତି, ଅଲଗା ଫ୍ଲାୱାର ଉପରେ, ଫ୍ରାଗ୍ରାନ୍ସ ଥ୍ରୁରେ ଆସୁଛନ୍ତି। ଆମର ଯେମିତି ଆମର ବଟରଫ୍ଲାଏ ହେଲେ ଫ୍ରାଗ୍ରାନ୍ସ କୁ ଆଟ୍ରାକ୍ଟ ହେଇକି ଆସିବେ। ବ୍ରାଇଟ୍ କଲରଫୁଲ ଯଦି ଫ୍ଲାୱାର ବଡ ଗୁଡାକ, ତାର ପେଟାଲ ଗୁଡାକ କଲରଫୁଲ ପେଟାଲ ଅଛି, ତାକୁ ବି ଆଟ୍ରାକ୍ଟ ହେଇକି ଆସିବେ ଫ୍ଲାୱାର ପାଖକୁ। ତ ଏନର୍ଜି ଇନଭେଷ୍ଟମେଣ୍ଟ ଗୋଟେ ପ୍ରକାର ସେ କରୁଛି। କଣ ପାଇଁ ନା ଆଟ୍ରାକ୍ଟିଂ କରିବା ପାଇଁ। ଦେନ୍ ଏଠି ଗୋଟେ କମ୍ପାରିଜନ ରହିଛି ଦେଖ। ଫିଚର ଫାଷ୍ଟ ଦେଇଛି ଆମର ସୋର୍ସ ଅଫ ପୋଲେନ୍ ସେଲ୍ଫ ପଲିନେସନରେ କୋଉଠୁ ଆସୁଛି, କ୍ରସ୍ ପଲିନେସନ ଆସୁଛି କୋଉଠୁ। ସୋର୍ସ ଅଫ ପୋଲେନ୍ ଆମର ସେଲ୍ଫ ପଲିନେସନରେ same flower or ସେମ୍ ପ୍ଲାଣ୍ଟରୁ ଆସୁଛି, ଆଉ କ୍ରସ୍ ପଲିନେସନରେ ଡିଫରେଣ୍ଟ ପ୍ଲାଣ୍ଟରୁ ଆସୁଛି, ବଟ୍ ସେମ୍ ସ୍ପେସିସ୍ର ଡିଫରେଣ୍ଟ ପ୍ଲାଣ୍ଟ ହେଇଥିବ। ଜେନେଟିକ୍ ଭାରିଏସନ୍ ଦେଖ, କହୁଛି ସେଲ୍ଫ ପଲିନେସନରେ ଜେନେଟିକ୍ ଭାରିଏସନ୍ ବହୁତ ଲୋ ଆଉ କ୍ରସ୍ ପଲିନେସନରେ genetic variation high. Then pollinating agent ଯଦି ଦେଖିବ, ସେଲ୍ଫ ପଲିନେସନରେ ପଲିନେଟିଂ ଏଜେଣ୍ଟର କିଛି ଆବଶ୍ୟକ ନାହିଁ, ନର୍ମାଲି ସେ ୱିଣ୍ଡ ଆଣ୍ଡ ୱାଟର ଥ୍ରୋରେ ପଲିନେସନ ହେଇଯିବ। ଆଉ ଯଦି କ୍ରସ୍ ପଲିନେସନ ଦେଖିବ, ଏଠି ପଲିନେଟିଂ ଏଜେଣ୍ଟ କିଛି ଦରକାର, ଯେମିତିକି ଆମର ଆନିମଲ ହେଲେ, ବାର୍ଡସ ହେଲେ, ଇନସେକ୍ଟ ହେଲେ, ଏସବୁ ଦରକାର। ଦେନ୍ ଏକ୍ଜାମ୍ପଲ ସେଲ୍ଫ ପଲିନେସନ କହୁଛି ପି ଆମର ଯୋଉ ମଟର, Pisum sativum, then mango cross pollination ହଉଛି ମାଞ୍ଜିଫେରା ଇଣ୍ଡିକା ଆଣ୍ଡ ମେଜ୍ରେ ବି କ୍ରସ୍ ପଲିନେସନ ହଉଛି। ତ ଆମର ନମ୍ବର 1 କ୍ୱେଶ୍ଚିନ୍ ସରିଲା, ପଲିନେସନ କ'ଣ ଆଣ୍ଡ ପଲିନେସନର ଦିଟା ଟାଇପ୍ସ, ଯେମିତିକି ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ, ତା ଉପରେ ଡେସ୍କ୍ରାଇବ କଲେ, ତାର ଟାଇପ୍ସ ଗୁଡାକୁ ବି ଆମେ ଡେସ୍କ୍ରାଇବ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2 କହୁଛି discuss the mechanisms of cross pollination and the role of biotic and abiotic agent in the process. ତ ଏଇଠି ଆମକୁ କ'ଣ ପଚାରୁଛି ନା କ୍ରସ୍ ପଲିନେସନର ମେକାନିଜିମଟାକୁ ଡିସ୍କସ୍ କରିବାକୁ କହିଛି। Okay, cross pollination and self pollination ଆମେ ପ୍ରିଭିୟସଲି ପଢିଲେ, ବଟ୍ ସେଠି ଆମେ କେବଳ ପଢିଲେ କ୍ରସ୍ ପଲିନେସନ କ'ଣ, ତାର ଡେଫିନେସନ ପଢିଲେ, କେମିତି ହଉଛି, କ'ଣ କ'ଣ ଆସୁଛି, ଏଜେଣ୍ଟ ସବୁ ଆସୁଛି, ଟାଇପ୍ସ ଯୋଉଟା କି ଟାଇପ୍ସ ଦେଖିଲେ। ଏଠି ଆମକୁ କ'ଣ ପଚାରୁଛି ନା ଆମର ମେକାନିଜିମ କ'ଣ କ୍ରସ୍ ପଲିନେସନର, ତାକୁ ଡିସ୍କସ୍ କରିବ। ଆଉ ତା ଦେହରେ ଯୋଉ କ୍ରସ୍ ପଲିନେସନ ଆମର ଦିଟା ପ୍ରକାର ଯାଉଛନ୍ତି, କ'ଣ ନା ପଲିନେଟିଂ ଏଜେଣ୍ଟ ବା ପଲିନେଟର୍ସ, ଗୋଟେ ବାୟୋଟିକ ରୁ ଆସୁଛି, ଗୋଟେ ଆବାୟୋଟିକ ରୁ ଆସୁଛି। ତ ସେ ବାୟୋଟିକ ଆଣ୍ଡ ଆବାୟୋଟିକ ଏଜେଣ୍ଟସ ମାନଙ୍କ ବିଷୟରେ ଡେସ୍କ୍ରାଇବ କରିବ, ତାଙ୍କର ରୋଲ କ'ଣ ଦେଖେଇବ, ରୋଲ କ'ଣ ଡେସ୍କ୍ରାଇବ କରିବ। ଓକେ, ତ ଜଷ୍ଟ ଏ ମିନିଟ୍। ଦେଖ, ତ ଫାର୍ଷ୍ଟ ଆମେ ଦେଖିବା କ୍ରସ୍ ପଲିନେସନର mechanism of cross pollination and the role of biotic and abiotic agent. ତ ଫାର୍ଷ୍ଟ କହୁଛି କ୍ରସ୍ ପଲିନେସନ କ'ଣ। କ୍ରସ୍ ପଲିନେସନ ବା ଆମେ ତାକୁ କହୁଛେ ଆଲୋଗାମି। କହୁଛି occurs when pollen from the anther of one flower is transferred to the stigma of a flower on a different plant of the same species. Okay, ତ ଏଇଠି ତମକୁ ବୁଝିବାର ଅଛି ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ ଭିତରେ କ'ଣ ଡିଫରେନ୍ସ। ସେଲ୍ଫ ପଲିନେସନରେ କ'ଣ ହଉଛି ନା ଗୋଟିଏ ପ୍ଲାଣ୍ଟର ଗୋଟିଏ ଫ୍ଲାୱାରର ଆନ୍ଥରରୁ ପୋଲେନ ଗ୍ରେନ୍ ଯାଇକି ସେଇ ଗୋଟିଏ ପ୍ଲାଣ୍ଟର ସେମ୍ ଫ୍ଲାୱାରର ଷ୍ଟିଗ୍ମା ଉପରେ ପଡୁଛି, କିମ୍ବା ଡିଫରେଣ୍ଟ ଫ୍ଲାୱାର ସେଇ ଗୋଟିଏ ପ୍ଲାଣ୍ଟର ଆଉ ଗୋଟିଏ ଡିଫରେଣ୍ଟ ଫ୍ଲାୱାରର ଷ୍ଟିଗ୍ମା ଉପରେ ଯାଇ ପଡୁଛି। ବଟ୍ ଆମର ଏଇ କ୍ରସ୍ ପଲିନେସନରେ କ'ଣ ହଉଛି ନା ଗୋଟିଏ ପ୍ଲାଣ୍ଟର ଗୋଟିଏ ଫ୍ଲାୱାରର ଆନ୍ଥର ରୁ ପୋଲେନ ଗ୍ରେନ୍ ଗଲା, ଆଉ ଗୋଟିଏ ପ୍ଲାଣ୍ଟର ଗୋଟିଏ ଫ୍ଲାୱାରର ଷ୍ଟିଗ୍ମା ଉପରେ ଯାଇକି ସେ ପଲିନେସନ ହଉଛି, ଷ୍ଟିଗ୍ମା ଉପରେ ଯାଇକି ଡ୍ରପ୍ ହଉଛି ଡିଫରେଣ୍ଟ ପ୍ଲାଣ୍ଟର। ତ ତାକୁ କ'ଣ କୁହାଯାଉଛି ନା କ୍ରସ୍ ପଲିନେସନ। ବଟ୍ ସେ ଯୋଉ ଡିଫରେଣ୍ଟ ପ୍ଲାଣ୍ଟ ହେଲା, ଦିଟା ଅଲଗା ଅଲଗା ପ୍ଲାଣ୍ଟ, ସେ ସବୁବେଳେ ସେମ୍ ସ୍ପେସିଜରୁ ଆସିଥିବା ଦରକାର। ଦେନ୍ କହୁଛି this process is facilitated by a various mechanism and agents broadly classified into biotic, ଯୋଉଟା କି ଲିଭିଂ ଏଜେଣ୍ଟ ଗୁଡାକ ବାୟୋଟିକ ଆମେ କହୁଛେ, ଆଣ୍ଡ ଆବାୟୋଟିକ କାହାକୁ କହୁଛେ ନା ନନ୍ ଲିଭିଂ ଏଜେଣ୍ଟ ଗୁଡାକୁ। ଓକେ, ତ ମେକାନିଜିମ ଆମେ ଦେଖିବା କ୍ରସ୍ ପଲିନେସନ ଆକ୍ଚୁଆଲି ହଉଛି କେମିତି, ମେକାନିଜିମ କ'ଣ। ଫାର୍ଷ୍ଟ ଗୋଟେ କହୁଛି ଦେଖ, herkogamy, dichogamy and self incompatibility and heterostyly. ତ ଏଇ ଯୋଉ ପ୍ରୋସେସ ଗୁଡାକ କ'ଣ ଯୋଉଥିପାଇଁ କି ଆମର ପ୍ଲାଣ୍ଟରେ କ୍ରସ୍ ପଲିନେସନ ହଉଛି। ଫାର୍ଷ୍ଟ କଣ୍ଡିସନ ଦେଖ, ହେର୍କୋଗାମିରେ କ'ଣ ହଉଛି, କହୁଛି a structural adaptation where the position of the stigma and anthers in a flower prevents self pollination. ଗୋଟିଏ ବାଇସେକ୍ସୁଆଲ ଫ୍ଲାୱାରରେ ଆମର ଆନ୍ଥର ବି ରହିଛି ଆଣ୍ଡ ଆମର ଷ୍ଟିଗ୍ମା ବି ରହିଛି, ଆନ୍ଥର ବି ରହିଛି ଆଉ କ'ଣ ରହିଛି ନା ଷ୍ଟିଗ୍ମା ବି ରହିଛି। ତ ଆନ୍ଥର ଆଣ୍ଡ ଷ୍ଟିଗ୍ମାର ପୋଜିସନ ସବୁବେଳେ ଠିକ ଭାବରେ ଯଦି ହବ, ତାହେଲେ ଆମର ପଲିନେସନଟା ଇଜିଲି ହେଇପାରିବ ଆଣ୍ଡ ଏଇଟାକୁ ଆମକୁ କ'ଣ କରେଇବ ନା ଆମର ଫର୍ଟିଲାଇଜେସନଟା ଇଜି କରେଇ ପାରିବ ବା ଫର୍ଟିଲାଇଜେସନଟା ଠିକ ଟାଇମରେ କରେଇ ପାରିବ। ଯଦି ଆମର ପଲିନେସନ ଠିକ ଟାଇମରେ ନ ହେଇପାରୁଛି, ତାହେଲେ ଫର୍ଟିଲାଇଜେସନ ବି ହେଇପାରିବନି। ତ ଏଠି କ'ଣ ସେ କହିଲା ନା position of stigma and anther। Stigma ଆଉ ପୋଜିସନ, ଷ୍ଟିଗ୍ମା ଆଉ ଆନ୍ଥରର ଯଦି ପୋଜିସନ ଏପଟ ସେପଟ ବି ହେଇଯାଉଛି, ଆମର ପଲିନେସନ ହେଇପାରିବନି, ସେଲ୍ଫ ପଲିନେସନ ହେଇପାରିବନି। କେମିତି ନା ଦେଖ, ଯଦି ଆମର ଇଏ ଗୋଟେ ଫ୍ଲାୱାର, ଏ ଫ୍ଲାୱାରର ଷ୍ଟିଗ୍ମାଟା ଅଛି ହାଇ ପୋଜିସନରେ ଆଣ୍ଡ ଆନ୍ଥରଟା ଅଛି ଲୋ ପୋଜିସନରେ। ଯେତେବେଳେ ଆନ୍ଥରରୁ ଆମର ପୋଲେନ୍ ଗ୍ରେନ୍ ଗୁଡାକ ଏମିତି ଡ୍ରପ୍ ଡ୍ରପ୍ ହେଇ ବାହାରିବେ, ରିଲିଜ ହେବେ, ସେ ପୋଲେନ୍ ଗ୍ରେନ୍ କେବେ ହେଲେ ଆମର ଯାଇକି ହାଇ ପୋଜିସନରେ ଆନ୍ଥର ଉପରେ ଯାଇକି ପଡ଼ିପାରିବ ନାହିଁ। ସମଟାଇମ୍ସ ପଡ଼ିପାରେ, ୱିଣ୍ଡ ଥ୍ରୋରେ ଯାଇ ପଡ଼ିପାରେ, ବଟ୍ ନର୍ମାଲି, ନ୍ୟାଚୁରାଲି ନର୍ମାଲ ୱିଣ୍ଡରେ କେବେ ହେଲେ ଯାଇକି ସେ ପୋଲେନ୍ ଗ୍ରେନ୍ଟା ଯାଇକି ପଡ଼ିପାରିବନି ଉପରେ, ଆନ୍ଥର ଉପରେ। ହାଇ ପୋଜିସନ ଯଦି ହାଇଟ୍ ତାର ରହିଯାଉଛି, ପଡ଼ିପାରିବନି। ଇଏ ଗୋଟେ କେସ୍ ହେଇପାରେ। ଆଉ ଗୋଟେ କେସ୍ କ'ଣ ଦେଖ, ଯଦି ସେ ଠିକ ଟାଇମରେ ଓପନ ହଉନି, ସେମିତି ବି ହେଇପାରେ। ତ ଆମକୁ ଏଠି ପୋଜିସନ ଯେହେତୁ କହିଛି, ପୋଜିସନ ମିନ୍ସ ଆମର ଯଦି ହାଇ ଲୋ ପୋଜିସନ ହେଇଯାଉଛି କିମ୍ବା ବହୁତ ଲୋ ଯଦି ହେଇଯାଉଛି, ବହୁତ ଲୋ ବି ଯଦି ହେଇଯାଉଛି, ଏଇଟା ରହିଲା ଆନ୍ଥର, ଦେନ୍ ଆମର ଷ୍ଟିଗ୍ମାଟା ବହୁତ ଲୋରେ ଅଛି, ବହୁତ ଲୋରେ ଯଦି ଅଛି, ସେମିତି ବି ଆମର ଡ୍ରପ୍ ଡ୍ରପ୍ ହେଇ ଗୋଟେ ମେ ବି ପଡ଼ିପାରେ, ମେ not ବି ହେଇପାରେ, ମେ ବି ପଡ଼ିପାରେ, ପଡ଼ି ବି ନପାରେ। ତ ସେଥିପାଇଁ ସେ କହୁଛି ତାର ପୋଜିସନଟା କ'ଣ ଆମକୁ କରୁଛି ନା ଆମର ସେଲ୍ଫ ପଲିନେସନକୁ ପ୍ରିଭେଣ୍ଟ କରୁଛି। ଦେନ୍ ଏକ୍ଜାମ୍ପଲ ଆମର ଗ୍ଲୋରିଓସା ସୁପେରବା। ଏଇଠି ଆମର ହେର୍କୋଗାମୀ ଦେଖାଯାଉଛି, ଯୋଉଠିକି ଆମର ତାର ଷ୍ଟିଗ୍ମା ଆଉ ଆନ୍ଥର ପୋଜିସନ ପାଇଁ ସେଲ୍ଫ ପଲିନେସନଟା ପ୍ରିଭେଣ୍ଟ ହଉଛି, ସେଲ୍ଫ ପଲିନେସନଟା ହେଇପାରୁନାହିଁ। ଯଦି ସେଲ୍ଫ ପଲିନେସନ ହେଇପାରୁନି, ତ ଏଇଠି ଆମର କ୍ରସ୍ ପଲିନେସନ ନିହାତି ହବ ନା ନାଇଁ? ଦେନ୍ ଦେଖ, ଦେନ୍ ଆସୁଛି ଡାଇକୋଗାମୀ। ଡାଇକୋଗାମୀରେ କ'ଣ ହଉଛି ଦେଖ, କହୁଛି ଦ ଟାଇମିଂ ଅଫ ମ୍ୟାଚୁରେସନ। ଇଏ ଗଲା ପୋଜିସନ ପାଇଁ ଆମର ସେଲ୍ଫ ପଲିନେସନ ହେଇପାରିଲାନି, ସେଠି କିଛି ଡିଷ୍ଟର୍ବାନ୍ସ ଆସିଲା, ଦେନ୍ ସେଠି କ୍ରସ୍ ପଲିନେସନ ହବ। ଦେନ୍ କହୁଛି ଡାଇକୋଗାମୀରେ କ'ଣ ହଉଛି ନା ଡାଇକୋଗାମୀରେ କହୁଛି the timing of maturation of the anther and stigma differs to prevent self pollination। ଯଦି ଆନ୍ଥର ଆଉ ଷ୍ଟିଗ୍ମା ଗୋଟିଏ ଟାଇମରେ ମ୍ୟାଚୁର ହେଇପାରୁନାହାନ୍ତି, ଯଦି ଆନ୍ଥର ଆଉ ଷ୍ଟିଗ୍ମା ଗୋଟିଏ ଟାଇମରେ ବା ଗୋଟେ ସାଇମଲଟାନିୟସଲି ସେ ମ୍ୟାଚୁର ହେଇପାରୁନାହାନ୍ତି, ତାହେଲେ ବି ସେଲ୍ଫ ପଲିନେସନ ହେଇପାରିବନି। କାହିଁକି ନା ପଲିନେସନ ପାଇଁ ଆମର ଯୋଉ ଟାଇମରେ ଆନ୍ଥରରୁ ପୋଲେନ୍ ଗ୍ରେନ୍ଟା ଆମର ରିଲିଜ ହବ, ସେଇ ଟାଇମରେ ସେ ପୋଲେନ୍ ଗ୍ରେନ୍ ଯାଇକି ଆମର ଷ୍ଟିଗ୍ମା ଉପରେ, ଷ୍ଟିଗ୍ମା ସର୍ଫେସ୍ ଉପରେ ଯାଇକି ପଡ଼ିବା ଦରକାର। ଯଦି ସେଇ ଟାଇମରେ ସେ ଷ୍ଟିଗ୍ମା ସର୍ଫେସ୍ ଉପରେ ପଡ଼ି ପାରୁନି, ତ ପଲିନେସନ ହେଇପାରୁନି ଠିକ ଟାଇମରେ, ଯେହେତୁ ଫର୍ଟିଲାଇଜେସନ ବି ହେଇପାରିବନି। କାହିଁକିନା ଷ୍ଟିଗ୍ମା ଉପରେ ଭିତରେ ଆମର ଯୋଉ ଓଭ୍ୟୁଲ ଅଛି, ସେ ଓଭ୍ୟୁଲଟା ଆମର ଯେତିକି ସମୟ ପର୍ଯ୍ୟନ୍ତ କମ୍ପାଟେବଲ ରହିବା ଦରକାର, ଯେତିକି ସମୟ ପର୍ଯ୍ୟନ୍ତ ଭାଏବଲ ରହିବା ଦରକାର, ଫଙ୍କସନାଲ ରହିବା ଦରକାର, ତାପରେ ଯଦି ହେଇଯିବ, ଯଦି ସେ ଟାଇମ ଓଭର ହେଇଯିବ, ତାହେଲେ ସେ ଆଉ ପୋଲେନ୍ ଗ୍ରେନ୍ ତା ଭିତରେ ଯାଇକି ପହଞ୍ଚିଲା ପରେ ବି, ତା ଉପରେ ପଡ଼ିଲା ପରେ ବି ସେ ଆଉ ଫର୍ଟିଲାଇଜେସନ ହେଇପାରିବନି। ଅର୍ ଆଉ ଗୋଟେ କେସ୍ କ'ଣ ନା ଯଦି ଆମର ଶୀଘ୍ର ମ୍ୟାଚୁର ହେଇଯାଉଛି କିଏ ନା ପୋଲେନ୍ ଗ୍ରେନ୍ଟା ମ୍ୟାଚୁର ହେଇଯାଉଛି, ଆଉ ଆମର ଏଇ ଯୋଉ ଷ୍ଟିଗ୍ମା ଭିତରେ ଓଭ୍ୟୁଲଟା ମ୍ୟାଚୁର ହେଇନି ବା ଷ୍ଟିଗ୍ମାଟା ମ୍ୟାଚୁର ହେଇନି, ଷ୍ଟିଗ୍ମାଟା ତାକୁ ଆକ୍ସେପ୍ଟ ବି କରୁନି, ତାହେଲେ କ'ଣ ହବ ନା ଷ୍ଟିଗ୍ମା ଉପରେ ଯାଇକି ପୋଲେନ୍ ଗ୍ରେନ୍ଟା ପଡ଼ିଲେ ବି ଷ୍ଟିଗ୍ମା ତାକୁ ଭିତରକୁ ନବନି, ଷ୍ଟିଗ୍ମା ତାକୁ ଆଉ ଭିତରକୁ ନବନି ବା ଆମର ଜର୍ମିନେସନ କରିବାକୁ ଦବନି ଷ୍ଟିଗ୍ମା। ଆଉ ଯୋଉ ଷ୍ଟିଗ୍ମା ସର୍ଫେସରେ ଆମର ଯେମିତି ୱାଟରି ସବଷ୍ଟାନ୍ସ ଥାଏ, ସୁଗାରୀ ସବଷ୍ଟାନ୍ସ ଥାଏ, ସେ ସବୁ କିଛି ନଥିବ, ଯଦି ଡ୍ରାଏଡ୍ ହେଇଥିବ, ତ ଆଉ ପୋଲେନ୍ ଟ୍ୟୁବଟା ଜର୍ମିନେସନ, ପୋଲେନ୍ ଗ୍ରେନ୍ଟା ଜର୍ମିନେସନ କରିପାରିବନି, ପୋଲେନ୍ ଟ୍ୟୁବ୍ ବନେଇ ପାରିବନି। ଯଦି ବି ପୋଲେନ୍ ଟ୍ୟୁବ୍ ବନଉଛି, ପୋଲେନ୍ ଟ୍ୟୁବଟା ସେ ଯାଇକି ପିଷ୍ଟିଲ ଦେଇକି ବା ଆମର ଷ୍ଟାଇଲ ଦେଇକି ଯାଇକି ଆମେ ପହଞ୍ଚି ପାରିବନି କାହା ପାଖରେ ନା ଓଭ୍ୟୁଲ ପାଖରେ। ତ ସେଠି ବି ଆମର ସେଲ୍ଫ ପଲିନେସନ ପ୍ରିଭେଣ୍ଟ ହେଇଯାଉଛି ନା ନାଇଁ? ତ ଏଇ କେସରେ ଆମର କ'ଣ ଦେଖାଯାଏ ନା କ୍ରସ୍ ପଲିନେସନ ଏଠି ହେଇଥାଏ। ଦେଖ, ଏଇଠି ଆସୁଛି ଗୋଟେ ପ୍ରୋଟାଣ୍ଡ୍ରି ଆଉ ଗୋଟେ ପ୍ରୋଟୋଗାଇନି। କହୁଛି anthers mature before the stigma। ଯଦି ଆନ୍ଥରଟା ଷ୍ଟିଗ୍ମା ପୂର୍ବରୁ, ଆନ୍ଥରଟା ଯଦି ଷ୍ଟିଗ୍ମା ପୂର୍ବରୁ ମ୍ୟାଚୁର ହେଇଯାଉଛି, ତାହେଲେ ଆମେ ତାକୁ କହୁଛେ ପ୍ରୋଟାଣ୍ଡ୍ରି। ଏକ୍ଜାମ୍ପଲ କ'ଣ ନା ସନଫ୍ଲାୱାର। ସନଫ୍ଲାୱାର ପାଖରେ ଆନ୍ଥରଟା ତାର ଷ୍ଟିଗ୍ମା ମ୍ୟାଚୁର ହେବା ପୂର୍ବରୁ ମ୍ୟାଚୁର ହେଇଯାଇଥାଏ। ଦେନ୍ ଇଏ ଗଲା ପ୍ରୋଟାଣ୍ଡ୍ରି। ଏଇ କଣ୍ଡିସନରେ ଆମର ସେଲ୍ଫ ପଲିନେସନ ବି ହେଇପାରେ ନା।
ପଲିନେସନ ଏଠି ହବ। ଦେନ୍ ଆଉ ଗୋଟେ ଆସୁଛି ପ୍ରୋଟୋଗାଇନି। ପ୍ରୋଟୋଗାଇନିରେ କ'ଣ ହଉଛି? କହୁଛି stigma matures before the anther. Anther mature ହେବା ପୂର୍ବରୁ ଷ୍ଟିଗ୍ମାଟା ମ୍ୟାଚୁର ହେଇଯାଉଛି। ତ ଏ କେସ୍ରେ ବି ଆମର ସେଲ୍ଫ ପଲିନେସନ ହେଇପାରେ ନାହିଁ। ଏଠି କ'ଣ ହବ ନା କ୍ରସ୍ ପଲିନେସନ ହବ। ଏକ୍ଜାମ୍ପଲ କ'ଣ ନା ଫାଇକସ୍। ଫାଇକସ୍ ପ୍ଲାଣ୍ଟର ଷ୍ଟିଗ୍ମା ପ୍ରଥମେ ମ୍ୟାଚୁର ହେଇଯାଏ, ମାନେ ଫିମେଲ ଗ୍ୟାମେଟୋଫାଇଟଟା ଫାଷ୍ଟ ମ୍ୟାଚୁର ହେଇଯାଉଛି ଆଉ ଆମର ମେଲ୍ ଗ୍ୟାମେଟୋଫାଇଟଟା ଲେଟ୍ରେ ମ୍ୟାଚୁର ହଉଛି। ଆଉ ପ୍ରୋଟାଣ୍ଡ୍ରିରେ କ'ଣ ହଉଛି? ଆଣ୍ଡ୍ରି ଯେହେତୁ ଆମର ଆଣ୍ଡ୍ରୋସିୟମ ଆଣ୍ଡ୍ରି, ତ ଆଣ୍ଡ୍ରୋସିୟମ ମିନ୍ସ ଆମର male part, gyne means gynoecium, gynoecium means ଆମର ଫିମେଲ ପାର୍ଟ। ଫିମେଲ ପାର୍ଟ ଯଦି ଫାଷ୍ଟ ମ୍ୟାଚୁର ହଉଛି, ତାକୁ ଆମେ ପ୍ରୋଟୋଗାଇନି କହୁଛେ। ଯଦି ମେଲ୍ ପାର୍ଟଟା ଫାଷ୍ଟ ମ୍ୟାଚୁର ହଉଛି ବା ଆଣ୍ଡ୍ରୋସିୟମ ଫାଷ୍ଟ ମ୍ୟାଚୁର ହଉଛି, ତାକୁ ଆମେ କହୁଛେ କ'ଣ ନା ପ୍ରୋଟାଣ୍ଡ୍ରି। ବୁଝିହେଲା? ଆନ୍ଥର ମ୍ୟାଚୁର ହଉଛି ଫାଷ୍ଟ, ତାକୁ ଆମେ କହିଲେ ପ୍ରୋଟାଣ୍ଡ୍ରି। ଷ୍ଟିଗ୍ମା ମ୍ୟାଚୁର ହଉଛି ଫାଷ୍ଟ, ତ ଆମେ ତାକୁ କହୁଛେ କ'ଣ ନା ପ୍ରୋଟୋଗାଇନି। ପ୍ରୋଟୋଗାଇନି ଦେଖାଯାଏ କୋଉଠି ନା ଫାଇକସ୍ ପ୍ଲାଣ୍ଟରେ, ଆଉ ପ୍ରୋଟାଣ୍ଡ୍ରି ଦେଖାଯାଏ ସନଫ୍ଲାୱାର ପ୍ଲାଣ୍ଟରେ। ଇଏ ରହିଲା ଆମର ଡାଇକୋଗାମି। ଡାଇକୋଗାମି ରେ ଆମର ଯେହେତୁ ସେଲ୍ଫ ପଲିନେସନଟା ପ୍ରିଭେଣ୍ଟ ହେଇଯାଉଛି, ଏଠି ଆମର କ'ଣ ହଉଛି ନା କ୍ରସ୍ ପଲିନେସନ ହଉଛି। ଦେନ୍ ନେକ୍ସଟ ଆସୁଛି ଗୋଟେ କ'ଣ? ସେଲ୍ଫ ଇନକମ୍ପାଟିବିଲିଟି। ସେଲ୍ଫ ଇନକମ୍ପାଟିବିଲିଟି କ'ଣ କହୁଛି? A genetic mechanism in which pollen from the same plant is unable to fertilize the ovule due to the biochemical barriers. Self incompatibility ରେ ଆମର ବାୟୋକେମିକାଲ ବ୍ୟାରିୟର୍ସ ଯୋଉ ସବୁ ରହିଛି, କେମିକାଲ ସବୁ ସିକ୍ରେସନ ସବୁ ହଉଛି, ଏନଜାଇମ୍ସ ହଉ, ସେ କେମିକାଲ୍ସ ହଉ, ହରମୋନ୍ସ ହଉ, ତ ସେଇ ହରମୋନ ହେଲା ସେ ଏନଜାଇମ୍ ଯୋଗୁ କ'ଣ ହଉଛି ନା ଆମର ଯେତେବେଳେ ସେମ୍ ପ୍ଲାଣ୍ଟରୁ ଗୋଟେ ପୋଲେନ୍ ଗ୍ରେନ୍ ଯାଇକି ସେଇ ସେମ୍ ପ୍ଲାଣ୍ଟର ସେମ୍ ଫ୍ଲାୱାର ହଉ କିମ୍ବା ଡିଫରେଣ୍ଟ ଫ୍ଲାୱାର ହଉ, ତାର ଓଭ୍ୟୁଲକୁ ଫର୍ଟିଲାଇଜ କରିପାରୁନି, ଓକେ, ତ ତାହେଲେ ଆମେ ତାକୁ କହୁଛେ ସେଲ୍ଫ ଇନକମ୍ପାଟିବିଲିଟି। ଏଠି କାହିଁକି ଫର୍ଟିଲାଇଜେସନ କରିପାରୁନି ନା ଗୋଟିଏ ଯେକୌଣସି ଗୋଟେ ଏନଜାଇମ୍ ହଉ, ଯିଏକି ତାକୁ ପ୍ରିଭେଣ୍ଟ କରୁଛି, ବ୍ୟାରିୟର ଭାବେ କାମ କରୁଛି, ବାୟୋକେମିକାଲ ବ୍ୟାରିୟର ଭାବେ ବା କେମିକାଲ ବ୍ୟାରିୟର, ଗୋଟେ ଏନଜାଇମ୍ ହଉ, ହରମୋନ ହଉ, ତାର ନିଜର ସିକ୍ରେସନ ଯୋଉ ହଉଛି, ତ ସେଇ ହରମୋନ ଅର ଏନଜାଇମ୍ ପାଇଁ ଯଦି ଆମର ପଲିନେସନ ହେଇପାରୁନି ବା ପଲିନେସନ ହେଲେ ବି ସେ ଫର୍ଟିଲାଇଜେସନ କରିପାରୁନି, ତାହେଲେ ଆମେ ବି ତାକୁ କହିବା କ'ଣ ନା ସେଲ୍ଫ ଇନକମ୍ପାଟିବିଲିଟି କରୁଛି। ତ ଏକ୍ଜାମ୍ପଲ ଦେଖିବା ଯଦି ଆମର ବ୍ରାସିକା ଫ୍ୟାମିଲିରେ ଦେଖାଯାଏ self incompatibility due to biochemical barriers. ତ ଇଏ ସରିଲା ସେଲ୍ଫ ଇନକମ୍ପାଟିବିଲିଟି। ନେକ୍ସଟ ଦେଖିବା ଆମର ହେଟେରୋଷ୍ଟାଇଲି। ହେଟେରୋଷ୍ଟାଇଲିରେ କ'ଣ ହଉଛି? କହୁଛି flowers have styles and stamens of different length. କହୁଛି ଆର ଯୋଉ ଷ୍ଟାଇଲ ରହିଲା ଆଉ ଷ୍ଟାମେନ୍ ରହିଲା, ଷ୍ଟାଇଲ ମିନ୍ସ ଆମର ଫିମେଲ ପାର୍ଟରେ ଉପରେ ରହିଲା ପିଷ୍ଟିଲ, ଦେନ୍ ଆମର ଷ୍ଟାଇଲ ରହୁଛି, ତଳେ ଆମର ଓଭ୍ୟୁଲ ରହୁଛି। ଓକେ, ତ ଷ୍ଟାଇଲ, ଏଇ ଯୋଉ ଷ୍ଟାଇଲର ଲେନ୍ଥ ଆଣ୍ଡ ଏଇ ଯୋଉ ଷ୍ଟାମେନ୍ର ଲେନ୍ଥ, ଏଇଟା ହଉଛି ଷ୍ଟାଇଲର ଲେନ୍ଥ। ଓକେ, ଦେନ୍ ଷ୍ଟାମେନ୍ର ଲେନ୍ଥ କ'ଣ ନା ଷ୍ଟାମେନ୍ ଆମର ଆନ୍ଥର ଯୋଉ ଧରିଛି ଫିଲାମେଣ୍ଟର ଲେନ୍ଥ ଯଦି ଡିଫରେଣ୍ଟ ଆସୁଛି, ମାନେ ବଡ଼ ଛୋଟ ଆସୁଛି, ତ ଏଠି ବି ଆମର କ୍ରସ୍ ପଲିନେସନ ହବ, କାହିଁକି ନା ଆମର ସେଲ୍ଫ ପଲିନେସନ ହେଇପାରିବ ନାହିଁ। କହୁଛି ଏକ୍ଜାମ୍ପଲ କ'ଣ ନା ପ୍ରାଇମୁଲା। ପ୍ରାଇମୁଲା ଫ୍ୟାମିଲିରେ ବା ପ୍ରାଇମୁଲା ପ୍ଲାଣ୍ଟ ପାଖରେ ଦେଖାଯାଏ କ'ଣ ନା ଆମର ଷ୍ଟାଇଲ୍ସ ଆଉ ଷ୍ଟାମେନ୍ର ଲେନ୍ଥ ଡିଫରେଣ୍ଟ ଥାଏ, ଯେହେତୁ ଆମର ସେଲ୍ଫ ପଲିନେସନ ହେଇପାରୁନି, ଯୋଉଟା କି ଆମର କ୍ରସ୍ ପଲିନେସନ କରାଉଛି। ଓକେ, ତ ଇଏ ସରିଲା ସେଲ୍ଫ ପଲିନେସନର ମେକାନିଜିମ୍ କ'ଣ ପାଇଁ, ସରି, କ୍ରସ୍ ପଲିନେସନର ମେକାନିଜିମ୍ କ'ଣ ପାଇଁ କ୍ରସ୍ ପଲିନେସନ ହଉଛି, କ'ଣ ପାଇଁ ସେଲ୍ଫ ପଲିନେସନ ହେଇପାରୁନାହିଁ। ଦେନ୍ ଆମର ଡିଫରେଣ୍ଟ ଟାଇପର ଏଜେଣ୍ଟ ଆସୁଛନ୍ତି କ୍ରସ୍ ପଲିନେସନ, ଯେମିତିକି ଆବାୟୋଟିକ୍ ଏଜେଣ୍ଟ ଆଉ ବାୟୋଟିକ୍ ଏଜେଣ୍ଟ। ଫାର୍ଷ୍ଟ ଆମେ ଦେଖିବା role of abiotic agent in cross pollination. Cross ପଲିନେସନରେ ଆମର ଆବାୟୋଟିକ୍ ଏଜେଣ୍ଟ ମାନଙ୍କର କ'ଣ ରୋଲ ରହୁଛି? ଫାର୍ଷ୍ଟ ଦେଖ, ୱିଣ୍ଡ ପଲିନେସନ ଗୋଟେ ଏନିମୋଫିଲି ଆସୁଛି, ଦେନ୍ ଆମର ୱାଟର ପଲିନେସନ ଆମେ ଦେଖିବା ହାଇଡ୍ରୋଫିଲି। ଓକେ, ଫାର୍ଷ୍ଟ ଦେଖ ୱିଣ୍ଡ ପଲିନେସନରେ କ'ଣ ହଉଛି। କହୁଛି ଏନିମୋଫିଲି, କହୁଛି pollen is carried by wind to the stigma of another flower. Okay, ପୋଲେନଟା carry ହେଇକି ଆସୁଛି ୱିଣ୍ଡ ଥ୍ରୋରେ, କୋଉଠିକି ଆସି ପଡୁଛି ନା ଆନାଦର ଫ୍ଲାୱାରର ଷ୍ଟିଗ୍ମା ଉପରେ। କହୁଛି common in plants with light weight, ଯୋଉମାନଙ୍କର ବହୁତ ହାଲକା ପୋଲେନ୍ ଗ୍ରେନ୍, ଲାଇଟ୍ ୱେଟ୍ ଆଉ dry pollen grain and abundant pollen grains, ମାନେ ବହୁତ ସାରା ପୋଲେନ୍ ଗ୍ରେନ୍ ଫର୍ମେସନ ହଉଥିବ। ଓକେ, ତ ସେଇ କେସ୍ରେ ଆମର ଯୋଉ ଯେମିତିକି ଆମର ଗ୍ରାସ୍ ଫ୍ୟାମିଲିର ସବୁ ପୋଲେନ୍ ଗ୍ରେନ୍ ଗୁଡାକ ବହୁତ ଲାଇଟ୍ ଆଉ ସେଗୁଡାକ ବହୁତ ଡ୍ରାଏ ଆଉ ଲାଇଟ୍, ସ୍ମଲ୍ ସ୍ମଲ୍ ପାର୍ଟିକଲ ହେଇଥାନ୍ତି, ବହୁତ ଗୁଡ଼ିଏ ହେଇଥାନ୍ତି। ସେଥିପାଇଁ ସେ କଣ କରନ୍ତି ନା ଏୟାରରେ ଘୁରି ବୁଲନ୍ତି, ଏୟାର ଥ୍ରୋରେ ବା ୱିଣ୍ଡ ର କରେଣ୍ଟ ଯୋଉ ଆଡ଼କୁ ଯାଉଛି, ଯୋଉ ଆଡ଼କୁ ତାର ପବନ ସ୍ରୋତଟା ଯାଉଛି, ସେଇ ଆଡ଼କୁ ସେମାନେ ଘୁରି ବୁଲନ୍ତି। ତ ଆଡାପ୍ଟେସନ କ'ଣ ୱିଣ୍ଡ ପଲିନେଟେଡ୍ ପ୍ଲାଣ୍ଟର? କହୁଛି ଲାର୍ଜ ଏଗୁଡ଼ାକ ହେଇଥାନ୍ତି, ଫିଦରି ହେଇଥାନ୍ତି। ଏମାନଙ୍କର ଯେମିତି ପର ଥାଏ, ଫିଦରି ଯେମିତି ଉଡ଼ିଥାନ୍ତି, ଦେଖିନ? ଶୀତ ଦିନେ ପ୍ରାୟ ଦେଖିବାକୁ ମିଳନ୍ତି ଆମର, ଯେମିତିକି କ'ଣ ଗୋଟେ ତୁଳା ଗଛ, ତାର ମଞ୍ଜି ଗୁଡ଼ାକ ଏମିତି ଉଡୁଥାନ୍ତି, ତା ଦେହରେ ତୁଳା ବି ଲାଗିଥାଏ। ସେଟା ହଉଛି କ'ଣ, କପା ତୁଳା ଯୋଉଟା, ସେଇଟା ନୁହେଁ, ଆଉ ଗୋଟେ ଯୋଉ ଆସେ ଆମର, କମେଣ୍ଟ ସେକ୍ସନରେ ଜଣେଇବ ଯୋଉମାନେ ଜାଣିଛ। ତ ସେଟା ହଉଛି ଫିଦରି ଷ୍ଟିଗ୍ମା ତାର ଥାଏ ଟୁ କ୍ୟାପଚର ପୋଲେନ୍, ପୋଲେନକୁ କ୍ୟାପଚର କରିବା ପାଇଁ। ଦେନ୍ କହୁଛି ରିଡ୍ୟୁସ୍ ଅର୍ ଆବସେଣ୍ଟ ପେଟାଲ୍ସ। ମାନଙ୍କର ପେଟାଲ ଅର୍ ପେଟାଲଟା ଆଇଦର ରିଡ୍ୟୁସ୍ ହେଇଥାଏ, ବହୁତ କମ୍ ବାହାରିଥାଏ ବା ଛୋଟ ହେଇଥାଏ ବା ଟୋଟାଲି ଆବସେଣ୍ଟ ବି ଥାଏ। ଟୁ ଆଭଏଡ ଅବଷ୍ଟ୍ରକ୍ସନ, ଯେମିତି ଅବଷ୍ଟ୍ରକ୍ସନ କିଛି ଆସିବନି, ପୋଲେନ୍ ଗ୍ରେନ୍ଟା ରିଲିଜ ହେଲା, ଡାଇରେକ୍ଟ ଯାଇକି ସେ ଷ୍ଟିଗ୍ମା ଉପରେ ଆଟାଚ୍ ହେଇଯିବ, ଷ୍ଟିଗ୍ମା ଉପରେ ଯାଇ ପଡ଼ିଯିବ। ଯଦି ପେଟାଲ ରହୁଛି, କିଛି ଅବଷ୍ଟ୍ରକ୍ସନ ଆସୁଛି, ପେଟାଲ ଉପରେ ପଡ଼ିଯାଉଛି। ଓକେ, ତ ଏମାନଙ୍କର ପେଟାଲଟା ଆବସେଣ୍ଟ ଥାଏ ଅର ଯଦି ଥାଏ ବହୁତ ରିଡ୍ୟୁସ୍ ଥାଏ, ରିଡ୍ୟୁସ୍ ଷ୍ଟ୍ରକ୍ଚର ଥାଏ। ଦେନ୍ କହୁଛି flowers are often unisexual and arranged in inflorescences. Unisexual flower ଗୁଡାକ ହେଇଥିବେ ଆଉ ଇନଫ୍ଲୋରେନ୍ସେସ୍ ମାନେ ସାଇଜରେ ଆରେଞ୍ଜ ହେଇକି ରହିଥିବେ ଫ୍ଲାୱାର ଗୁଡାକ। ଦେନ୍ କହୁଛି ଏକ୍ଜାମ୍ପଲ କ'ଣ, କୋଉଠି ଦେଖାଯାଉଛି ନା ଆମର ନର୍ମାଲି ୱିଣ୍ଡ ପଲିନେସନ ବା ୱିଣ୍ଡ ଥ୍ରୋରେ ପଲିନେସନ କୋଉଠି ହୁଏ? ଯୋଉଠି light weight, dry, abundant flower pollen grain ମିଳେ। ତ ଏଇଟା ଆମର ଗ୍ରାସ ଫ୍ୟାମିଲି କହୁଥିଲି ନା, ହ୍ୱିଟ୍ରେ ଆମର ଦେଖାଯାଉଛି ୱିଣ୍ଡ ପଲିନେସନ, ମେଜ୍ରେ ଦେଖାଯାଉଛି ଆଉ ପାଇନରେ ଦେଖାଯାଉଛି। ଓକେ, ଦେନ୍ ନେକ୍ସଟ ଆସୁଛି ୱାଟର ପଲିନେସନ। ୱାଟର ପଲିନେସନ ପ୍ରାୟତଃ ହାଇଡ୍ରୋଫିଲି ଆମେ କହୁଛେ ତାକୁ। ପ୍ରାୟ ଆମର ଯୋଉଗୁଡାକ ୱାଟର ବଡିରେ ଯୋଉ ପ୍ଲାଣ୍ଟ ଗୁଡାକ ଦେଖାଯାଆନ୍ତି ହାଇଡ୍ରୋଫାଇଟ୍, ତ ସେ ଆକ୍ୱାଟିକ ପ୍ଲାଣ୍ଟ ମାନଙ୍କର କେସ୍ରେ ବା ହାଇଡ୍ରୋଫାଇଟ୍ ମାନଙ୍କର କେସ୍ରେ ଆକ୍ୱାଟିକ ବା ଯୋଉ ହାଇଡ୍ରୋଫିଲି ଦେଖାଯାଏ, ୱାଟର ଥ୍ରୋରେ ପଲିନେସନ। କହୁଛି pollen is transfer through water in aquatic plants, common in submerged or partially submerged plant. ଯୋଉ ପ୍ଲାଣ୍ଟ ଗୁଡାକ ପୁରା ବୁଡ଼ିକି ରହିଛନ୍ତି ୱାଟରରେ କିମ୍ବା ପାର୍ସିଆଲି ବୁଡ଼ିକି ରହିଛନ୍ତି ୱାଟରରେ, ସେଇ ପ୍ଲାଣ୍ଟ ମାନଙ୍କ କେସ୍ରେ ଦେଖାଯାଏ। ଦେନ୍ କହୁଛି adaptation in water pollinated plant. Water pollinated ପ୍ଲାଣ୍ଟର ଆଡାପ୍ଟେସନ କିଛି ଦେଖ। କହୁଛି pollen grains are water resistance. Pollen grain ଗୁଡାକ ୱାଟର ରେଜିଷ୍ଟାନ୍ସ ହେଇଥାନ୍ତି, ପାଣିରେ ନଷ୍ଟ ହୁଅନ୍ତି ନାହିଁ। And may be filamentous or mucilaginous. ସେମାନଙ୍କର ଫିଲାମେଣ୍ଟସ୍ ଥାଏ, ଫିଲାମେଣ୍ଟସ୍ ସେମାନେ ହେଇଥାନ୍ତି ଅର୍ ମ୍ୟୁସିଲେଜ ଥାଏ। ମ୍ୟୁସିଲେଜ ମାନେ କ'ଣ? ୱାଟରଟା ତାଙ୍କ ଭିତରକୁ ଏଣ୍ଟ୍ରି କରିବନି, ଗୋଟେ ଲାଳୁଆ ପଦାର୍ଥ ମ୍ୟୁସିଲାଜିନସ୍ ହେଇଥିବ। ଦେନ୍ କହୁଛି ତାର ଯୋଉ ଷ୍ଟିଗ୍ମା ହେଇଥିବ, କହୁଛି stigma are sticky to capture pollen in the water. ଷ୍ଟିଗ୍ମାଟା ଅଠାଳିଆ ହେଇଥିବ, ଷ୍ଟିକି। ଷ୍ଟିକି ହେଲେ କ'ଣ ହବ ନା ସେ ଇଜିଲି ପୋଲେନଟାକୁ କ୍ୟାପଚର କରିଯିବ, ଇଜିଲି ପୋଲେନଟାକୁ କ୍ୟାପଚର କରିଯିବ, ପୋଲେନଟା ତା ପୋଲେନ ଗ୍ରେନଟା ତା ଦେହରେ ଯାଇକି ଲାଗିଯିବ। ଦେନ୍ ଏକ୍ଜାମ୍ପଲ କ'ଣ ଆସୁଛି ଦେଖ, ଆମର ଆକ୍ୱାଟିକ ପ୍ଲାଣ୍ଟ ଭାସିଲାନିଆ ଗୋଟେ ଆସୁଛି, ହାଇଡ୍ରିଲା ଆସୁଛି। କହୁଛି ଏପି ହାଇଡ୍ରୋଫିଲି, ଏଇଠି ଏପି ହାଇଡ୍ରୋଫିଲି, ଏଇଟା ମାନେ ଉପରେ ଅଧା ବୁଡ଼ିକି ଅଛି, ପାର୍ସିଆଲି ଅଛି। କହୁଛି pollination on the water surface, water ସର୍ଫେସରେ ହିଁ ପଲିନେସନ ହେଇଯାଏ। ଦେନ୍ ହାଇଡ୍ରିଲାଟା ପୁରା ସବମର୍ଜ ହେଇକି ରହିଛି, କହୁଛି ହାଇପୋ ହାଇଡ୍ରୋଫିଲି। କହୁଛି pollination below the water surface. ପଲିନେସନଟା କୋଉଠି ହୁଏ ନା ତା ୱାଟର ସର୍ଫେସ ତଳେ ଭିତରେ ବସିକି ହୁଏ। ଦେନ୍ ନେକ୍ସଟ ଆସୁଛି ଆମର, ଇଏ ଗଲା ଆବାୟୋଟିକ ଏଜେଣ୍ଟ ମାନଙ୍କର। ନେକ୍ସଟ ଆମର ରୋଲ ଅଫ ବାୟୋଟିକ ଏଜେଣ୍ଟ ଆସୁଛି ଇନ୍ କ୍ରସ୍ ପଲିନେସନ। ଦେଖ, ବାୟୋଟିକ ଏଜେଣ୍ଟରେ ଆମର ଦି ପ୍ରକାର ଆସୁଛି, ଗୋଟେ ଆମର ତିନି ପ୍ରକାର ପ୍ରାୟ ଆସୁଛି। ଇନସେକ୍ଟ ପଲିନେସନ ଗୋଟେ ଆସୁଛି, ବାର୍ଡ ପଲିନେସନ ଗୋଟେ ଆସୁଛି, ଆଉ ବାର୍ଡ ପଲିନେସନ, ଆନିମାଲ ପଲିନେସନ ବି ଗୋଟେ ଆସୁଛି। ଚାରି ପ୍ରକାର ଦେଖାଯାଉଛି। ଦେଖ, ଫାର୍ଷ୍ଟ ଆମର ଇନସେକ୍ଟ ପଲିନେସନ। ଇନସେକ୍ଟ ଥ୍ରୁରେ ପଲିନେସନ ହେଲେ ଆମେ କହୁଛେ ଇନସେକ୍ଟ ପଲିନେସନ ବା ତାକୁ ଆମେ କଣ କହୁଛେ ନା ଏଣ୍ଟେମୋଫିଲି। ଏଣ୍ଟେମୋଫିଲି, ଏଇ ଯୋଉ କି ୱାର୍ଡ ସବୁ ଦେଇଛି, କି ୱାର୍ଡକୁ ମନେ ରଖିବ, କି ୱାର୍ଡରୁ ବହୁତ କ୍ୱେଶ୍ଚିନ୍ ଆସେ। ଏଣ୍ଟେମୋଫିଲି, ଏନିମୋଫିଲି, ହାଇଡ୍ରୋଫିଲି, ଦେନ୍ ଆମର ଜୁଫିଲି କହୁଛେ ବାର୍ଡ ଥ୍ରୁରେ ହଉଛି, ଅର୍ନିଥୋଫିଲି କହୁଛେ ବାର୍ଡ ଥ୍ରୁରେ, ସରି, ବାର୍ଡ ଥ୍ରୁରେ ଅର୍ନିଥୋଫିଲି କହୁଛେ, ଦେନ୍ ଜୁଫିଲି କହୁଛେ ଆନିମଲ କେସ୍ରେ, ଦେନ୍ ଆମର ଚିରୋପ୍ଟେରୋଫିଲି କହୁଛେ ବାର୍ଡ କେସ୍ରେ, ବାର୍ଡ ବାଦୁଡ଼ି ଥ୍ରୁରେ ଯଦି ହଉଛି। ଓକେ, ଦେଖ, ଫାର୍ଷ୍ଟ ଆମର ଇନସେକ୍ଟ ପଲିନେଟର ବା ଏଣ୍ଟେମୋଫିଲିରେ କ'ଣ ଆସୁଛି ଦେଖ। କହୁଛି pollen is transport by insect such as bees, butterflies and beetles. Okay, bees, beetles and butterfly ଥ୍ରୋରେ ଯଦି ଇନସେକ୍ଟଟା ଯଦି ସରି ପୋଲେନଟା ଯଦି ଟ୍ରାନ୍ସଫର ହଉଛି, ତାକୁ ଆମେ କହୁଛେ ଇନସେକ୍ଟ ଥ୍ରୋରେ ପଲିନେସନ ହେଲା ବା ଏଣ୍ଟେମୋଫିଲି ହଉଛି। ଦେନ୍ ଆଡାପ୍ଟେସନ କ'ଣ ଆସୁଛି ଆମର ଏଣ୍ଟେମୋଫିଲିର ବା ଇନସେକ୍ଟ ପଲିନେଟେଡ ପ୍ଲାଣ୍ଟର? କହୁଛି brightly colour flower to attract insect.
ଓକେ, ତ ଇନସେକ୍ଟକୁ ଆଟ୍ରାକ୍ଟ କରିବା ପାଇଁ ସେ ତା କଲରଟାକୁ, ଫ୍ଲାୱାରର କଲର ବହୁତ ବ୍ରାଇଟ୍ କରିଥାଏ, ମାନେ ପେଟାଲଟା କଲରଫୁଲ କରିଥାଏ। Then nectar and fragrance as rewarded. Nectar ବି ସେ ପ୍ଲାଣ୍ଟରୁ, ସେ ପ୍ଲାଣ୍ଟର ଫ୍ଲାୱାରରୁ ନେକ୍ଟାର ବି କିଛି ମିଳେ, ଫ୍ରାଗ୍ରାନ୍ସ ବି ଆସେ, ଗୁଡ୍ ସ୍ମେଲ୍, ଯାହା ପ୍ରତି ଇନସେକ୍ଟ ମାନେ ଆଟ୍ରାକ୍ଟ ହେଇକି ଆସିବେ। ଦେନ୍ କହୁଛି sticky or spiny pollen grains that adhere to the bodies of insect. Insect ମାନଙ୍କର ବଡିରେ ଆଧେର ହେବା ପାଇଁ ବା ଇନସେକ୍ଟ ମାନଙ୍କର ବଡିରେ ଚିପକିକି ଲାଗିଯିବା ପାଇଁ ତାର ଯୋଉ ପୋଲେନ୍ ଗ୍ରେନ୍ଟା ଷ୍ଟିକି ହେଇଥାଏ ଅର୍ ସ୍ପାଇନି ହେଇଥାଏ। ମାନେ ଷ୍ଟିକି ମାନେ କ'ଣ? ଯେମିତି ଅଠାଳିଆ ହେଇଥାଏ, ଲାଗିଯିବ, ଅର୍ ସ୍ପାଇନି ବି ହେଇଥାଏ, ଯେମିତି ତାଙ୍କ ବଡିରେ ଫୁଟିକି ରହିଯିବ ଆଉ ପୁଣି ଯୋଉଠି ସେ ବସିବେ ଝଡ଼ିଯିବ। ଯେମିତି ଆମର ଗୁଗୁଚିଆ ଗୋଟେ ଲାଗିଯାଏ, ସେଟା କ'ଣ ସ୍ପାଇନି ପୋଲେନ୍ ଗ୍ରେନ୍, ସେଟା ଡ୍ରେସରେ ଲାଗିଯାଏ ନା, ଯେତେବେଳେ ପଡ଼ିଆରେ, ଗ୍ରାସ୍ ଫ୍ୟାମିଲି ସେଟା ଗୋଟେ, ପଡ଼ିଆରେ ବୁଲିଲା ବେଳେ ଡ୍ରେସରେ ଲାଗିଯାଇଥାଏ, ସେଇଟା କୁହାଯାଏ ଗୁଗୁଚିଆ। ଓକେ, ସ୍ପାଇନି ପୋଲେନ୍ ଗ୍ରେନ୍ ସେଟା। ତ ଏକ୍ଜାମ୍ପଲ ଯଦି ଦେଖିବା, ଆମର ଇନସେକ୍ଟ ପଲିନେଟେଡ୍ ପ୍ଲାଣ୍ଟ ମାନଙ୍କର ସନଫ୍ଲାୱାର ଆସୁଛି ଆଣ୍ଡ ରୋଜ ଆସୁଛି। ତ ଏଠି କ'ଣ ହଉଛି ନା ନେକ୍ଟାର ଆଉ ଫ୍ରାଗ୍ରାନ୍ସ ଆସୁଛି, ଦେନ୍ ଆମର ଷ୍ଟିକି ଆଉ ସ୍ପାଇନି ପୋଲେନ୍ ଗ୍ରେନ୍ସ ବି ଆସୁଛି। ଇଏ ଗଲା ଇନସେକ୍ଟ ପଲିନେଟେଡ୍ ପ୍ଲାଣ୍ଟ। ଦେନ୍ ଆମେ ନେକ୍ସଟ ଦେଖିବା ବାର୍ଡ ପଲିନେଟେଡ୍ ବା ଯାହାକୁ ଆମେ କହୁଛେ ornithophily. Ornithophily means bird pollinated plant. ତ ଅର୍ନିଥୋଫିଲିରେ କ'ଣ ଆସୁଛି? କହୁଛି pollen is transport by birds, especially humming birds and sun birds. Humming bird ଆଉ ସନ୍ ବାର୍ଡ ଥ୍ରୋରେ ଆମର ପୋଲେନଟା ଯଦି ଟ୍ରାନ୍ସପୋର୍ଟ ହଉଛି ବା ବାର୍ଡ ମାନଙ୍କ ଥ୍ରୋରେ ଯଦି ପୋଲେନଟା ଟ୍ରାନ୍ସଫର ହଉଛି, ଆମେ ତାକୁ କ'ଣ କହୁଛେ ନା ଅର୍ନିଥୋଫିଲି। ତ ଆଡାପ୍ଟେସନ ଏଠି କ'ଣ ଆସୁଛି ବାର୍ଡ ପଲିନେଟେଡ୍ ପ୍ଲାଣ୍ଟରେ? କହୁଛି ବ୍ରାଇଟଲି କଲର ଫ୍ଲାୱାର, ଯେମିତିକି ରେଡ୍ କଲର, ଅରେଞ୍ଜ କଲର, ଯୋଉ କଲରକୁ ବାର୍ଡ ମାନେ ଆଟ୍ରାକ୍ଟ ହେଇକି ଆସିବେ। ଦେନ୍ ତାର ଯୋଉ ପୋଲେନଟା ବା ତାର ସେ ଯୋଉ ଆମର ରହୁଛି କ'ଣ ନା ଆନ୍ଥରଟା ତାର କେମିତି ସେ ସେପ୍ ହେଇଥିବ? କହୁଛି tubular shapes for easy access of bird beak. ବାର୍ଡର ବିକ୍, ବାର୍ଡର ଯୋଉ ଥଣ୍ଟଟା ପଶିବା ପାଇଁ ତାର ସେପ୍ଟା ବି ସେମିତି ଟ୍ୟୁବୁଲାର ସେପ୍ ହେଇଥିବା ଦରକାର। ତ ଯେତେବେଳେ ନେକ୍ଟାରଟା ଏଇଠି ଥିବ ବା ପୋଲେନ୍ ଗ୍ରେନ୍ଟା ଏଇଠି ଥିବ, ତାର ବାର୍ଡ ମାନେ ଆସିବେ, ତାର ବିକ୍ ପୁରେଇବେ ବା ବସିବେ, ତ ଲାଗିବ ସେଥିରେ ନା ଷ୍ଟିକ୍ ହେଇକି ରହିବ। ଦେନ୍ କହୁଛି abundant nectar with the little fragrance. Little fragrance ଥିବ ଆଣ୍ଡ ନେକ୍ଟାର ବହୁତ ଥିବ, ଯୋଉ ନେକ୍ଟାରକୁ ଆବଜର୍ଭ କରିବା ପାଇଁ ବା ଇନଟେକ୍ କରିବା ପାଇଁ ବାର୍ଡ ମାନେ ଆସିବେ। ଦେନ୍ ଏକ୍ଜାମ୍ପଲ କ'ଣ ନା ବିଗ୍ନୋନିଆ ହଉ ହିବିସ୍କସ୍। ହିବିସ୍କସର ବି ଆମର ଅଛି କ'ଣ ନା ବାର୍ଡ ପଲିନେଟେଡ୍ ତାକୁ କୁହାଯାଏ। ଦେନ୍ ବାର୍ଡ ପଲିନେଟେଡ୍ ଆସୁଛି। ବାର୍ଡ ପଲିନେଟେଡ୍ କୁ ଆମେ କହୁଛେ କ'ଣ ନା ଚିରୋପ୍ଟେରୋଫିଲି। ଚିରୋପ୍ଟେରୋଫିଲ୍ ବା ଆମର ଯୋଉ ବ୍ୟାଟ୍ ରହୁଛନ୍ତି, ବାଦୁଡ଼ି, ସେମାନଙ୍କ ଥ୍ରୋରେ ଯଦି ପୋଲେନଟା ଟ୍ରାନ୍ସଫର ହଉଛି, ତାକୁ ଆମେ କହୁଛେ ବାର୍ଡ ପଲିନେଟେଡ୍ ପୋଲେନ୍ ଗ୍ରେନ୍। ତ ବାର୍ଡ ପଲିନେଟେଡ୍ ପ୍ଲାଣ୍ଟ ଯୋଉ ରହୁଛି, ତ ସେଠି ତାର ପୋଲେନ୍ ଗ୍ରେନ୍ ବା ତାର ଯୋଉ ପ୍ଲାଣ୍ଟରେ କ'ଣ ଆଡାପ୍ଟେସନ ଦେଖାଯାଉଛି? କହୁଛି ଲାର୍ଜ ଆସୁଛି, large dull coloured flower that bloom at night. Dull colour ହେଲେ ସେ ରାତିରେ ବ୍ଲୁମିଂ କରିବ, ରାତିରେ ଭଲ ଗ୍ଲେଜ୍ କରିବ। ରାତିରେ ଯଦି ଦେଖାଯାଉଛି, ତ ବ୍ୟାଟ୍ ମାନେ ପ୍ରାୟତଃ ଦିନରେ ସେମାନେ ଦେଖିପାରନ୍ତିନି, ଓନ୍ଲି ସେ ନାଇଟ୍ ଭିଜନ ସେମାନଙ୍କର ଥାଏ, ରାତିରେ ହିଁ ଦେଖିପାରନ୍ତି। ତ ଯଦି ଆମର ପୋଲେନ୍ ଗ୍ରେନ୍, ସରି, ଆମର ଯୋଉ ଫ୍ଲାୱାର ରହୁଛି, ସେ ଫ୍ଲାୱାରଟା ଆମର ବ୍ଲୁମ୍ କରୁଛି ରାତିରେ, ଓକେ, ଡଲ୍ କଲର ରହୁଛି, ତାହେଲେ ସେମାନେ ଭଲସେ ସେ ଫ୍ଲାୱାରକୁ ଦେଖିପାରିବେ ଆଣ୍ଡ ତା ଉପରେ ଆଟ୍ରାକ୍ଟ କରିବେ। ଆଣ୍ଡ ଗୋଟେ ଲାର୍ଜ ଫ୍ଲାୱାର ରହିଥିବ। ଆଉ କ'ଣ ରହୁଛି ନା ଷ୍ଟ୍ରଙ୍ଗ ଫ୍ରୁଟି ଓଡର। ଯେହେତୁ ଷ୍ଟ୍ରଙ୍ଗ ଫ୍ରୁଟି ଓଡର ରହୁଛି, ଏ ଫ୍ରୁଟି ଓଡରଟା ବାର୍ଡ ମାନଙ୍କୁ ଆଟ୍ରାକ୍ଟ କରିବେ, କାହିଁକି ନା ବାର୍ଡ ମାନେ ପ୍ରାୟତଃ ଗଛର ଫଳ ଖାଇବାକୁ ଆସନ୍ତି, ଭଲ ପାଆନ୍ତି। ତ ଫ୍ରୁଟି ଓଡର ରହିଲେ ପ୍ଲାଣ୍ଟର, ତ ଫ୍ଲାୱାରରେ, ତ ତା ବାର୍ଡ ମାନେ ଆଟ୍ରାକ୍ଟ ହେଇକି ଆସିବେ ଆଣ୍ଡ ଆସିକି ତାଙ୍କର ପଲିନେସନ ବି ଇଜିଲି କରାଇବେ। ଦେନ୍ କହୁଛି ସେ ଫ୍ଲାୱାର ପାଖରେ abundant nectar as a rewarded. କହୁଛି ନେକ୍ଟାର ପ୍ରଚୁର ପରିମାଣରେ ଥିବା ଦରକାର, ଯୋଉଟା କି ବାର୍ଡ ଆମର ତାକୁ ଇନଟେକ୍ କରିବାକୁ ଆସିବେ। ଏକ୍ଜାମ୍ପଲ କ'ଣ କହୁଛି? ଏକ୍ଜାମ୍ପଲ ଆମର ବାଓବା, ଯୋଉଟା କି ଆଡାସୋନିଆରେ ଆସୁଛି, କିଜେଲିଆରେ ଆସୁଛି। ଓକେ, ଦେଖ, ନେକ୍ସଟ ଆସୁଛି, ଦେଖ କହୁଛି ଆମର ଅଦର, ଯେମିତି ଆନିମଲ୍ସ କେସରେ ହେଲା, ଅଦର ଆନିମଲ ଯୋଉଗୁଡାକ ଆଟ୍ରାକ୍ଟ ହେଇକି ଆସୁଛନ୍ତି, ଜୁଫିଲି ଯାହାକୁ କୁହାଯାଉଛି, ଆନିମଲ ଥ୍ରୁରେ ଯଦି ପଲିନେସନ ହଉଛି। କହୁଛି small mammals, reptiles and other animals may occasionally assist in pollination. Example ହେଲା ପଲିନେସନ ବାଇ ଲେମ୍ୟୁର୍ସ, ଯେମିତି ସ୍ମଲ୍ ମଙ୍କି ଯୋଉଗୁଡାକ ଇନ୍ ସର୍ଟନ ଟ୍ରପିକାଲ ପ୍ଲାଣ୍ଟସ। ତ ସେ ସ୍ମଲ୍ ସ୍ମଲ୍ ମଙ୍କି ଯୋଉଗୁଡାକ ଆମେ ଲେମ୍ୟୁର୍ସ ବୋଲି କହୁଛୁ, ସେମାନେ ଯେତେବେଳେ ଆଟ୍ରାକ୍ଟ ହେଇକି ଆସୁଛନ୍ତି ପ୍ଲାଣ୍ଟର ଫ୍ଲାୱାରକୁ ଦେଖିକି କିମ୍ବା ଫ୍ରୁଟକୁ ଦେଖିକି, ସେତେବେଳେ ବି ପଲିନେସନ।
ହେଇପାରୁଛି, ପୋଲେନ୍ ଗ୍ରେନ୍ ତାଙ୍କ ଦେହରେ ଲାଗିପାରୁଛି। ଓକେ, ତ ଆମର ଏଇ ଯୋଉ କ୍ରସ୍ ପଲିନେସନ ହଉଛି, କ୍ରସ୍ ପଲିନେସନର କ'ଣ ଆଡଭାଣ୍ଟେଜ ଦେଖିବା ଆଉ କ'ଣ ଡିସଆଡଭାଣ୍ଟେଜ ରହୁଛି ଦେଖିବା। ଫାର୍ଷ୍ଟ ଦେଖ, ଆଡଭାଣ୍ଟେଜେସ୍ କହୁଛି promote genetic diversity. Cross pollination ଆମର ଜାଣିଛ ଜେନେଟିକ୍ ଡାଇଭର୍ସିଟି ହଉଛି, କାହିଁକି ନା ଦିଟା ଆସୁଛି, ତାର ଟୁ ପ୍ୟାରେଣ୍ଟ ଆସୁଛି। ଯେହେତୁ ଟୁ ପ୍ୟାରେଣ୍ଟ ଆସୁଛି, ଆମର ଜେନେଟିକ୍ ଡାଇଭର୍ସିଟି ଇଜିଲି ହଉଛି। ଦେନ୍ କହୁଛି enhancing adaptability and evolution, adaptability and ଇଭଲ୍ୟୁସନକୁ enhance କରୁଛି। ଦେନ୍ କହୁଛି reduce risk of inbreeding depression, inbreeding ଡିପ୍ରେସନଟାକୁ reduce କରୁଛି। ଓକେ, ଦେନ୍ କହୁଛି produces more vigorous and resilience offspring, vigorous and resilience offspring ମାନେ ହାଇବ୍ରିଡ ଟାଇପର ସବୁ ତିଆରି କରୁଛି। ଓକେ, ଯୋଉଗୁଡାକ ରେଜିଷ୍ଟାନ୍ସ କରିପାରିବେ, ରେଜିଷ୍ଟ କରିପାରିବେ ସବୁ କେସ୍ରେ, ସେମିତିଆ ମାନେ ଭଲ ଟାଇପର ଅଫସ୍ପ୍ରିଙ୍ଗ ସେ ତିଆରି କରୁଛି। ଦେନ୍ ଡିସଆଡଭାଣ୍ଟେଜେସ୍ କ'ଣ ତାହେଲେ ରହୁଛି ଏଠି? ଆମର କ୍ରସ୍ ପଲିନେସନ ତ ଆମେ ଦେଖିଲେ ଜେନେଟିକ୍ ଡାଇଭର୍ସିଟି ବଢୁଛି, ପ୍ରମୋଟ ହଉଛି, ତ ତାହେଲେ ଭଲ ଏଇଟା। ବଟ୍ ଏଠି ଡିସଆଡଭାଣ୍ଟେଜେସ୍ ପୁଣି କ'ଣ ରହୁଛି? କହୁଛି ନା relies on external agent, external agent ଉପରେ ସେ ଡିପେଣ୍ଡ କରୁଛି। କହୁଛି which may not always be reliable, always reliable ହେଇପାରୁନି। ଦେନ୍ କହୁଛି requires more energy investment for floral adaptation to attract pollinator. Pollinator ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଫ୍ଲାୱାରକୁ ମୋର ଏନର୍ଜି ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି। କୋଉ କେସ୍ରେ ନା ଆମର ଯେମିତିକି ତାର ନେକ୍ଟାର ସିକ୍ରେସନ ହଉ, କେମିତି ନା ନେକ୍ଟାର ସିକ୍ରେସନ ହଉ, ନେକ୍ଟାର ଫ୍ରାଗ୍ରାନ୍ସ ସିକ୍ରେସନ ହଉ, ଫ୍ରାଗ୍ରାନ୍ସ ଭଲ ଗୁଡ ଫ୍ରାଗ୍ରାନ୍ସ ଦରକାର। ଆଉ କ'ଣ ନା colourful petal, bright colour petal, colourful petal ସେ କରୁଛି। ତ ଏସବୁ କେସ୍ରେ ଏସବୁ ପାଇଁ ସେ କ'ଣ କରୁଛି ନା ଏନର୍ଜି ଇନଭେଷ୍ଟମେଣ୍ଟ କରୁଛି, ମୋର ଏନର୍ଜି ଇନଭେଷ୍ଟମେଣ୍ଟ ଦରକାର ହେଉଛି, ଯୋଉଟାକି ଆମର ସେଲ୍ଫ ପଲିନେସନରେ ମୋଟେ ଏନର୍ଜି ଇନଭେଷ୍ଟମେଣ୍ଟ ଦରକାର ନାହିଁ। ତ ଇଏ ସରିଲା ନମ୍ବର 2 କ୍ୱେଶ୍ଚିନ୍, ଯୋଉଟାକି ଆମର କ୍ରସ୍ ପଲିନେସନ ମେକାନିଜିମ୍ ଉପରେ ପଚାରିଥିଲା ଆଣ୍ଡ ଟାଇପ୍ସ ପଚାରିଥିଲା, ତାର କ'ଣ ରୋଲ ରହୁଛି ଆବାୟୋଟିକ୍ ଆଉ ବାୟୋଟିକ୍ ଏଜେଣ୍ଟ ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3 କହୁଛି କ'ଣ ଦେଖ, what is the ecological and evolutionary significance of pollination? କହୁଛି pollination ecological and evolutionary significance କ'ଣ ରହୁଛି। ଦେନ୍ କହୁଛି discuss the advantages and disadvantages of self pollination and cross pollination. ଯୋଉ ଦି ପ୍ରକାର ପଲିନେସନ ଅଛି, ସେଲ୍ଫ ଆଣ୍ଡ କ୍ରସ୍, ତାର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ବିଷୟରେ ଡେସ୍କ୍ରାଇବ କରିବ ବା ଡିସ୍କସନ କରିବ। ଫାର୍ଷ୍ଟ ଦେଖ, ପଲିନେସନ ଇକୋଲୋଜିକାଲ ଆଣ୍ଡ ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ କ'ଣ ରହୁଛି ଦେଖ। କହୁଛି pollination is a fundamental biological process critical for sexual reproduction or flower of a flowering plant. It facilitates the transfer of a pollen from the male anther to the female stigma. ତ ଆମର ଟାଇପ୍ସ ଯାହା ବି ହଉ, କ୍ରସ୍ ହଉ କିମ୍ବା ଆମର ସେଲ୍ଫ ପଲିନେସନ ହଉ, ତ ସବୁଥିରେ ଆମର ହଉଛି କ'ଣ ନା ମେଲ୍ ପାଖରୁ, ମେଲ୍ ପାର୍ଟ ଯୋଉ ରହୁଛି ଆନ୍ଥର, ତ ଆନ୍ଥରରୁ ପୋଲେନ୍ ଗ୍ରେନ୍ଟା ଯାଇକି ଫିମେଲ ପାର୍ଟ ଯୋଉଟା ରହୁଛି ତ ଷ୍ଟିଗ୍ମା ଉପରେ ଯାଇକି ଡ୍ରପ୍ ହଉଛି। ତ ଏଇଆକୁ ହିଁ ଆମେ କହୁଛେ କ'ଣ ପଲିନେସନ। ପୋଲେନ୍ ଗ୍ରେନ୍ଟା ଯାଇକି ଆନ୍ଥର ପାଖରୁ ଷ୍ଟିଗ୍ମା ଉପରେ ପଡ଼ିବାକୁ ଆମେ ପଲିନେସନ କହୁଛେ। ଯଦି ଆମର ସେମ୍ ପ୍ଲାଣ୍ଟରେ ହଉଛି ସେଲ୍ଫ ପଲିନେସନ, ଯଦି ଡିଫରେଣ୍ଟ ପ୍ଲାଣ୍ଟରେ ହଉଛି ଆମେ ତାକୁ କ୍ରସ୍ ପଲିନେସନ କହୁଛେ ନା ନାଇଁ? ତ କହୁଛେ leading to fertilization and production of seed. ଏଥିରୁ ହଉଛି କ'ଣ ପଲିନେସନ ଥ୍ରୁରେ ନା ଆମର ଫର୍ଟିଲାଇଜେସନ କରୁଛି, ସେ ଫର୍ଟିଲାଇଜେସନ ହଉଛି ଆଉ ଫର୍ଟିଲାଇଜେସନ ପରେ ସିଡ୍ ପ୍ରଡକ୍ସନ ହଉଛି। କହୁଛି pollination hold immense ecological and evolutionary importance as outlined below. ଦେଖ କ'ଣ ଡିସ୍କସନ ଆମର କରାହେଇଛି। ଦେଖ, ଇକୋଲୋଜିକାଲ ସିଗ୍ନିଫିକାନ୍ସ ଫାର୍ଷ୍ଟ ଦେଖିବା। କହୁଛି ଫୁଡ ୱେବକୁ ସପୋର୍ଟ କରୁଛି ଗୋଟେ, ବାୟୋଡାଇଭର୍ସିଟି ମେଣ୍ଟେନ କରୁଛି, କ୍ରପ୍ ପ୍ରଡକ୍ସନ କରୁଛି ଆଣ୍ଡ ହାବିଟାଟ ପ୍ରିଜର୍ଭେସନ କରୁଛି। ଫୁଡ ୱେବକୁ ସପୋର୍ଟ କ'ଣ କରୁଛି? କହୁଛି pollination directly support ecosystem by enabling the production of seed and fruit. Seed ଆଉ ଫ୍ରୁଟର ପ୍ରଡକ୍ସନ କରୁଛି, ଯେହେତୁ ପଲିନେସନଟା ଆମର ଇକୋସିଷ୍ଟମକୁ ସପୋର୍ଟ କରୁଛି। କହୁଛି which serve as food for a wide variety of organism. Wide variety of organism କୁ ଫୁଡ ସର୍ଭ କରୁଛି ପଲିନେସନ ଥ୍ରୋରେ। ପଲିନେସନ ଯଦି ନ ହୁଅନ୍ତା ଆମର ଫର୍ଟିଲାଇଜେସନ ବି ହେଇପାରନ୍ତାନି, ସିଡ୍ ପ୍ରଡକ୍ସନ ହେଇପାରନ୍ତାନି, ଫ୍ରୁଟ ପ୍ରଡକ୍ସନ ହେଇପାରନ୍ତାନି। ତ ତାହେଲେ କ'ଣ ହୁଅନ୍ତା ନା ଫୁଡର ସ୍କାରସିଟି ଦେଖାଯାନ୍ତା ନା ନାଇଁ? ଯେହେତୁ ପଲିନେସନ ହଉଛି, ପଲିନେସନ ଆମର ଇକୋସିଷ୍ଟମକୁ ସପୋର୍ଟ କରୁଛି। କେମିତି ନା ଫୁଡ ୱେବକୁ ସପୋର୍ଟ କରି ଫୁଡ ଆମକୁ ସେ ଠିକ ଭାବରେ ପ୍ରଡ୍ୟୁସ କରୁଛି, ଯୋଗାଉଛି। କହୁଛି pollinators like bees, butterflies and birds are integral to food chain. ଏ ଯୋଉ ବିଜ୍ ହେଲେ, ବଟରଫ୍ଲାଏ ହେଲେ, ବାର୍ଡ ହେଲେ, ଏଗୁଡାକ ଫୁଡ ଚେନ୍ ମଧ୍ୟରେ ହିଁ ଆସୁଛନ୍ତି। ଇଣ୍ଟିଗ୍ରାଲ ଅର୍ଗାନ ଗୁଡାକ, ଅର୍ଗାନିଜିମ ଗୁଡାକ ଫୁଡ ଚେନ୍। ତ ଏଇଟା ଗୋଟେ ପ୍ରକାର ଫୁଡ ୱେବକୁ ଆମର ସପୋର୍ଟ କଲା। ଦେନ୍ ନେକ୍ସଟ ଆସୁଛି ବାୟୋଡାଇଭର୍ସିଟି କି ମେଣ୍ଟେନ୍ କରୁଛି। କେମିତି? କହୁଛି by promoting genetic diversity through cross pollination. Cross pollination ଆମର ଯୋଉ ଜେନେଟିକ୍ ଡାଇଭର୍ସିଟି କି ପ୍ରମୋଟ କରୁଛି, ଜେନେଟିକ୍ ଡାଇଭର୍ସିଟି କି ସେ ଏନହାନ୍ସ କରୁଛି। କହୁଛି plant can adapt to changing environments, ensuring ecosystem stability. ଯେତେବେଳେ ଏନଭାରମେଣ୍ଟାଲ ଚେଞ୍ଜେସ୍ ହଉଛି, ଆମର ୱେଦର ଚେଞ୍ଜ ହଉଛି, କଣ୍ଡିସନ, ଆଟମୋସ୍ଫିୟରିକ କଣ୍ଡିସନ ଚେଞ୍ଜ ହଉଛି, ତ ସେତେବେଳେ ପ୍ଲାଣ୍ଟ ଗୁଡାକ ଏନଭାରମେଣ୍ଟକୁ ଆଡପ୍ଟ କରିପାରୁଛନ୍ତି ଆଣ୍ଡ ଷ୍ଟେବୁଲ ହେଇ ରହିପାରୁଛନ୍ତି। ଭାରିଏସନ ଯେତେବେଳେ ଆସୁଛି ଇକୋସିଷ୍ଟମରେ, ଇକୋସିଷ୍ଟମ ଯେତେବେଳେ ଚେଞ୍ଜେବୁଲ ହଉଛି, ସେତେବେଳେ ସେ ସବୁ ପ୍ରକାର ଇକୋସିଷ୍ଟମକୁ ସେ କଣ କରୁଛନ୍ତି ନା ରେଜିଷ୍ଟ କରିପାରୁଛନ୍ତି ବା ଆଡପ୍ଟ କରିପାରୁଛନ୍ତି। ବାୟୋଡାଇଭର୍ସିଟି ମେଣ୍ଟେନାନ୍ସ ହେଲା। ଦେନ୍ ଆସୁଛି କ୍ରପ୍ ପ୍ରଡକ୍ସନ। କ୍ରପ୍ ପ୍ରଡକ୍ସନରେ ବି ପୋଲେନ ଗ୍ରେନ୍ ବା ପଲିନେସନର କିଛି ରୋଲ ରହୁଛି। କଣ ରହୁଛି ଦେଖ, କହୁଛି around 75 of global crop species rely on animal pollination for fruit and seed production, making pollination essential for the food security. କହୁଛି ଆମର 75% of global crop species ଗୁଡାକ କେମିତି ଆମେ ପଲିନେସନ କରୁଛନ୍ତି ନା ଆନିମଲ ଥ୍ରୁରେ ପଲିନେସନ କରୁଛି। କଣ ପାଇଁ ନା ଫ୍ରୁଟ ଆଉ ସିଡ୍ ଫର୍ମେସନ ପାଇଁ। Example, pollination by bees in crop like almonds and apples. Okay, ତ ଏସବୁ କେସରେ କ୍ରପ୍ ହଉ, ଆମର ଫୁଡ ଫ୍ରୁଟ ଯୋଉଟା ଆମର ପ୍ରଡକ୍ସନ ହଉଛି, ଗ୍ରେନ୍ ପ୍ରଡକ୍ସନ ହଉଛି, ଏ କେସରେ ସବୁ କଣ ହଉଛି ନା ଯୋଉଟା କି ଆମେ ଚାଷ କରୁଛେ, ଚାଷ ଜମିରେ କ୍ରପ୍ ପ୍ରଡକ୍ସନ, ତ ଏଠି ଆମର ଆନିମଲ ମାନେ ପ୍ରାୟତଃ ଯେମିତିକି ଇନସେକ୍ଟ ହେଲେ, ବାର୍ଡ ହେଲେ, ଅଦର ଆନିମଲ୍ସ ହେଲେ, ଏସବୁ ଯାଉଛନ୍ତି କଣ ନା ପଲିନେଟିଂ ଏଜେଣ୍ଟ ଭାବେ, ପଲିନେଟର ଭାବେ, ଯୋଉଟା କି ଫୁଡ ସିକ୍ୟୁରିଟିକୁ ଏନହାନ୍ସ କରୁଛି। ଦେନ୍ ଆସୁଛି habitat preservation. Habitat preservation means କହୁଛି pollination contribute to reproduction of flowering plants which form the basis of terrestrial habitat. Habit ଯୋଉ ଦେଖାଯାଉଛି ଆମର ଟେରେଷ୍ଟ୍ରିଆଲ ହାବିଟାଟରେ ଯୋଉ ପ୍ଲାଣ୍ଟ ଗୁଡାକ ଦେଖାଯାଉଛନ୍ତି, ସେମାନଙ୍କର ରିପ୍ରଡକ୍ସନ ଇଜିଲି ହେଇଯାଉଛି ଏଇ ପଲିନେସନ ଥ୍ରୋରେ, ପଲିନେଟର ମାନଙ୍କର ଥ୍ରୋରେ। ଓକେ, ତ ଇଏ ସରିଲା ଆମର କଣ ରହୁଛି ecological significance. Then evolutionary significance କଣ ରହୁଛି ଆମେ ଦେଖିବା। ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସରେ ଆମର ରହୁଛି ଜେନେଟିକ ଭାରିଏସନ ଗୋଟେ, ଦେନ୍ ସ୍ପେସିଏସନ ଆଣ୍ଡ କୋ ଇଭଲ୍ୟୁସନ ଗୋଟେ ଆସୁଛି, ଦେନ୍ ଆମର ସର୍ଭାଇଭାଲ ଆଣ୍ଡ ଆଡାପ୍ଟେବିଲିଟି, ରିପ୍ରଡକ୍ଟିଭ ଆସୁରାନ୍ସ। ତ ଆମେ ଗୋଟେ ଗୋଟେ ଡିସ୍କସନ କରିବା। ଦେଖ, ଜେନେଟିକ ଭାରିଏସନ ଆମର ଏନହାନ୍ସ କରୁଛି ପଲିନେସନ। କହୁଛି cross pollination, self pollination genetic variation enhance ହଉନି। Cross pollinator introduce genetic recombination leading to increased variability. Variability କି ସେ ଇନକ୍ରିଜ କରୁଛି। କହୁଛି this enhances a plant species ability to adapt to environmental changes. Plant species ର ଆବିଲିଟି କୁ ଇନକ୍ରିଜ କରୁଛି। କେମିତି ସେ ଭାରିଏସନ ଯେତେବେଳେ ଆସିବ ବା ହାର୍ଶ କଣ୍ଡିସନ ଯେତେବେଳେ ଆସିବ ଏନଭାରମେଣ୍ଟରେ, ସେ କେମିତି ତାକୁ ଆଡପ୍ଟ କରିକି ରହିପାରିବ। ଦେନ୍ ସ୍ପେସିଏସନ ଆଣ୍ଡ କୋ ଇଭଲ୍ୟୁସନ କଣ କହୁଛି ଆମର କୋ ଇଭଲ୍ୟୁସନ କଣ? ଆମର ଇଭଲ୍ୟୁସନାରୀ ପାଟର୍ନ ଯେତେବେଳେ ମିକ୍ସଅପ୍ ହେଇଯାଉଛି, କହୁଛି interaction between plant and their pollinators to drive co evolution. Plant ଆଉ ପଲିନେଟର ମାନଙ୍କର ଇଣ୍ଟରାକ୍ସନ କଣ ରହୁଛି? କହୁଛି leading to the development of specialized trait like floral structure and pollinator behavior. Floral structure ଉପରେ ଡିପେଣ୍ଡ କରୁଛି ଆଉ ପଲିନେଟର ବିହେଭିୟର ଉପରେ ଡିପେଣ୍ଡ କରୁଛି। ପଲିନେଟରଟା କେମିତି ଯାଇ ତାକୁ ଆଟ୍ରାକ୍ଟ ହେଇକି କେମିତି ଯାଇ ପହଞ୍ଚୁଛି ତା ପାଖରେ, କେମିତି ତା ଭିତରୁ ନେକ୍ଟାର କଲେକ୍ସନ କରୁଛି, କେମିତି ପୋଲେନ ଗ୍ରେନ୍ ତା ଦେହରେ ଆଧାର ହେଇକି ଲାଗୁଛି, ଏସବୁ ଉପରେ ସେ ନିର୍ଭର କରୁଛି। ଦେନ୍ କହୁଛି ଏକ୍ଜାମ୍ପଲ, କହୁଛି the co evolution and long spurred flower, ଯେମିତିକି ଆମର ଆଙ୍ଗ୍ରେସିୟମ ହେଲା ଆଣ୍ଡ ମଥ୍ ଯୋଉଗୁଡାକ ବଟରଫ୍ଲାଏ ଭଳିଆ କିନ୍ତୁ ଟିକେ ଅଲଗା ଷ୍ଟ୍ରକ୍ଚର ତାର ରହୁଛି, ବଟ୍ ସେଟା ବଟରଫ୍ଲାଏ ଭଳିଆ। ବଟରଫ୍ଲାଏରେ ଭାରିୟସ୍ କଲର ଥାଏ, ମଥରେ ଭାରିୟସ୍ କଲର ନଥାଏ। ଓକେ, ୱିଥ୍ ଲଙ୍ଗ ପ୍ରୋବୋସିସ୍, ଏମାନଙ୍କ ପାଖରେ ଲଙ୍ଗ ପ୍ରୋବୋସିସ୍ ଅଛି, ତ ସେଇଟା ସେମାନେ ଆମର ଇଭଲ୍ୟୁସନାରୀ ବା କୋ ଇଭଲ୍ୟୁସନକୁ ଏନହାନ୍ସ କରୁଛନ୍ତି। ଦେନ୍ ନେକ୍ସଟ ଆସୁଛି ସର୍ଭାଇଭାଲ ଆଣ୍ଡ ଆଡାପ୍ଟେବିଲିଟି। ସର୍ଭାଇଭାଲ କେମିତି ସର୍ଭାଇଭ ସେ କରୁଛନ୍ତି ଆଉ ଆଡାପ୍ଟେସନ କେମିତି ହଉଛି। କହୁଛି genetic diversity from cross pollination ensure resilience against diseases, Pest and climatic shift. Disease କିଛି ଫରେନ୍ ପାର୍ଟିକଲ ଆଟାକ୍ କଲା, ଡିଜିଜ୍ କଣ୍ଡିସନ କିଛି ଆସିଲା, ପେଷ୍ଟ କଣ୍ଟ୍ରୋଲରେ ବି ହେଲ୍ପ କରୁଛନ୍ତି ବା ପେଷ୍ଟକୁ ବି ସେ ଆଡାପ୍ଟେସନ ଦେଖାଉଛନ୍ତି। ଆଣ୍ଡ କ୍ଲାଇମାଟିକ ସିଫ୍ଟ ଯଦି ଦେଖାଯାଉଛି, କ୍ଲାଇମାଟିକ କଣ୍ଡିସନ ଯଦି ଏକ୍ସଚେଞ୍ଜ ହେଉଛି, ସେତେବେଳେ ବି ସେ ଆଡାପ୍ଟ କରୁଛନ୍ତି, ରେଜିଷ୍ଟ କରୁଛନ୍ତି, ତ ସର୍ଭାଇଭାଲ କରୁଛନ୍ତି ବା ଆଡାପ୍ଟେବିଲିଟି ସେଇଟା ରହିଲା। ଦେନ୍ ନେକ୍ସଟ କହୁଛି କ'ଣ ନା ରିପ୍ରଡକ୍ଟିଭ ଆସୁରାନ୍ସକୁ ବି ଏନହାନ୍ସ କରୁଛି। Self pollination provides reproductive assurance when pollinators or mates are scarce. କହୁଛି ensuring the survival of species in isolated and extreme environment. ଆମର ଆଇସୋଲେଟେଡ ପ୍ଲାଣ୍ଟରେ ଆଣ୍ଡ ଏକ୍ସଟ୍ରିମ୍ ଏନଭାରମେଣ୍ଟରେ ପଲିନେସନ ହଉଛି କେମିତି ନା ସେଲ୍ଫ ପଲିନେସନ। ଯୋଉଟା ସେଲ୍ଫ ପଲିନେସନ ଆମର କୌଣସି ଏକ୍ସଟର୍ନାଲ ପଲିନେଟର ଉପରେ ଡିପେଣ୍ଡ କରିବାକୁ ପଡୁନି। ଓକେ, ତ ଏଠି ରହିଛି ତମର advantages and disadvantages of self pollination and cross pollination. ତ ଏଠି ରହିଛି କିଛି ଆସ୍ପେକ୍ଟ କିଛି ରହିଛି, definition, genetic variation, pollinator, advantage, disadvantage, examples. Okay, ତ ଡେଫିନେସନ ଦେଖିବ ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ, ଜେନେଟିକ ଭାରିଏସନ କଣ ଆସୁଛି ସେଲ୍ଫ ଆଣ୍ଡ କ୍ରସ୍ ପଲିନେସନରେ, ଦେନ୍ ପଲିନେଟର ମାନେ କିଏ ଆସୁଛନ୍ତି ସେଲ୍ଫ ଆଉ କ୍ରସ୍ ପଲିନେସନ, ଆଡଭାଣ୍ଟେଜ ଡିସଆଡଭାଣ୍ଟେଜେସ୍ କଣ ଏକ୍ଜାମ୍ପଲ ରହୁଛି, ଟେବୁଲ ଫର୍ମାଟରେ ରହିଛି, ଏଟାକୁ ଦେଖିନବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଆସୁଛି କ୍ୱେଶ୍ଚନ ନମ୍ବର 4, କହୁଛି describe how pollination ensure genetic diversity in plant. Genetic diversity ଆମର କୋଉ ପଲିନେସନରେ ହଉଛି ନା କ୍ରସ୍ ପଲିନେସନରେ। କେମିତି କ୍ରସ୍ ପଲିନେସନଟା ଏନସିଓର କରୁଛି ଜେନେଟିକ ଡାଇଭର୍ସିଟି? ଏଠି ତ ପଲିନେସନ ଦେଲା କଣ ନା ତାର ଡେଫିନେସନଟା ପଲିନେସନ ହିଁ ରହୁଛି। ଦେନ୍ ଆମେ ଆସୁଛି କ୍ରସ୍ ପଲିନେସନ। କ୍ରସ୍ ପଲିନେସନ ଆମର ଜେନେଟିକ ରିକମ୍ବିନେସନକୁ ଫାସିଲେଟ କରୁଛି, ଫାସିଲେଟ ଜେନେଟିକ ରିକମ୍ବିନେସନ। କହୁଛି in cross pollination pollen from one plant fertilize the ovule of another plant of the same species. This process lead to mixing of a genetic material and reduce inbreeding. Genetic material ର ମିକ୍ସିଂ କରୁଛି ଆଉ ଇନବ୍ରିଡିଂ କି ରିଡ୍ୟୁସ କରୁଛି। ଫାର୍ଷ୍ଟ ଦେଖ ଜେନେଟିକ ମ୍ୟାଟେରିଆଲ ମିକ୍ସିଂ କହୁଛି the fusion of gametes from two genetically distinct parent. କାହିଁକି ନା ଦିଟା ଅଲଗା ଅଲଗା ପ୍ୟାରେଣ୍ଟ, ଗୋଟିଏ ସ୍ପେସିଜର ସିନା ଦିଟା ଅଲଗା ଅଲଗା ପ୍ଲାଣ୍ଟ, ତ ତାର ଜେନେଟିକ କମ୍ପୋଜିସନ ତ ଅଲଗା ଅଲଗା ହେଇଥିବ। କହୁଛି two genetically distinct parent introduces new combination of alleles, increasing genetic variability in offspring. Offspring ରେ ଜେନେଟିକ ଭାରିଏବିଲିଟି ଇନକ୍ରିଜ ହଉଛି, କାହିଁକିନା ଦିଟା ପ୍ରକାର ପ୍ଲାଣ୍ଟ, ଦିଟା ପ୍ୟାରେଣ୍ଟ ପାଖରୁ ଦି ପ୍ରକାର ଜେନେଟିକ କମ୍ପୋଜିସନ ଆସୁଛି, ଜେନେଟିକ ମ୍ୟାଟେରିଆଲ ଆସୁଛି। ଦେନ୍ କହୁଛି ରିଡ୍ୟୁସ୍ଡ ଇନବ୍ରିଡିଂ, ଇନବ୍ରିଡିଂ କି ରିଡ୍ୟୁସ କରୁଛି। ଇନବ୍ରିଡିଂ ହେଲେ ମାନେ ସେଲ୍ଫ ପଲିନେସନ ଯୋଉ ହଉଛି, କହୁଛି unlike self pollination cross pollination minimize the likelihood, ମାନେ ଗୋଟିଏ ପ୍ରକାରର ଆଉ ଦେଖାଯାଉନି, ଗୋଟେ ନୂଆ ପ୍ରକାରର ସେଠି ଦେଖାଯାଉଛି ନା ନାଇଁ, ଇନବ୍ରିଡିଂ ସେଠି ଆଉ ହଉନି। କହୁଛି likelihood of harmful mutation cause in inbreeding. ଇନବ୍ରିଡିଂ ରେ କଣ ହୁଏ, ଯଦି ଗୋଟିଏ ପ୍ଲାଣ୍ଟ ପାଖରେ ଗୋଟେ ଡିଜିଜ ଅଛି, ସେ ଡିଜିଜଟା ମୋଷ୍ଟ ତା ଅଫସ୍ପ୍ରିଙ୍ଗ ପାଖରେ ଦେଖାଯିବ। ବଟ୍ ଆମର ଯଦି କ୍ରସ୍ ପଲିନେସନରେ ଇନବ୍ରିଡିଂ ଯୋଉଠି ହଉନି, ତ ସେଠି କଣ ହଉଛି ନା ସେ ମେ ବି ସେ ଡିଜିଜଟା ଆସିପାରେ, ମେ not be ଆସି ନପାରେ, ମେ ବି ଆସିପାରେ। ଓକେ, ଯଦି ଆସୁଛି ତ ଆସୁଛି, ଯଦି ନ ଆସୁଛି ନାହିଁ। ତ ଆମର ସେଠି ମ୍ୟୁଟେସନ ଆଉ ହଉନି, ମ୍ୟୁଟେସନଟାକୁ ସେ ମିନିମାଇଜ କରୁଛି, ପୁରା ଷ୍ଟପ୍ କରୁନି, ମିନିମାଇଜ କରିଦଉଛି, ମ୍ୟୁଟେସନ ରେଟଟାକୁ କମେଇ ଦଉଛି। ଦେନ୍ ନେକ୍ସଟ ଆସୁଛି ଦେଖ ଇଏ କ୍ରସ୍ ପଲିନେସନ କେମିତି ଫାସିଲିଟେଟ୍ କରୁଛି ଗଲା ଜେନେଟିକ ରିକମ୍ବିନେସନକୁ। ନେକ୍ସଟ କଣ କହୁଛି ଦେଖ, କହୁଛି role of pollinator in enhancing diversity. Pollinator ମାନଙ୍କର କଣ ରୋଲ ରହୁଛି? କହୁଛି ବାୟୋଟିକ ଏଜେଣ୍ଟ ଲାଇକ୍ ଇନସେକ୍ଟ ହେଲେ, ବାର୍ଡ ହେଲେ, ବାର୍ଡସ ହେଲେ and abiotic agent like wind, water. କହୁଛି facilitate cross pollination by transferring pollen over long distance. ଯେମିତିକି ୱାଇଡ ପୋଲେନ୍ ଡିସ୍ପର୍ସାଲ ହେଲା, ସିଲେକ୍ଟିଭ ପଲିନେସନ ହେଲା। କହୁଛି ୱାଇଡ ପୋଲେନ୍ ଡିସ୍ପର୍ସାଲ ମାନେ କଣ ନା pollinators carry pollen between distant plant, distant ବହୁତ ଡିଷ୍ଟାନ୍ସ ପ୍ଲାଣ୍ଟ ପାଇଁ ଆମର ଯେତେବେଳେ ପଲିନେସନ ହଉଛି। କହୁଛି increasing the chances of mating between genetically diverse individual. ତାର ମେଟିଂ ର ଯୋଉ ଚାନ୍ସଟାକୁ ସେ ଇନକ୍ରିଜ କରୁଛି ୱାଇଡ ପୋଲେନ୍ ଡିସ୍ପର୍ସାଲ। ତ ଏମାନେ ଏଠି କିଏ ଆସୁଛି ନା ପଲିନେଟର ମାନଙ୍କ ରୋଲ ଅଛି, ପଲିନେଟରଟା ଠିକ ଟାଇମରେ ନେଇକି ପହଞ୍ଚେଇବା ଦରକାର ପୋଲେନ୍ ଗ୍ରେନ୍ଟାକୁ। ଦେନ୍ ସିଲେକ୍ଟିଭ ପଲିନେସନରେ କଣ ହଉ ଦେଖ, କହୁଛି some pollinators exhibit preference for certain floral traits, potentially driving genetic changes over time and enhancing variability. Variability K enhance କରୁଛି, ଫ୍ଲୋରାଲ ଟ୍ରେଟ୍ ଗୁଡାକ ତାଙ୍କର ଚେଞ୍ଜେସ୍ ହଉଛି ଆକର୍ଡିଂ ଟୁ the pollinator. ଯେମିତି ବାର୍ଡରେ ଆମେ ଦେଖୁଛେ, ବାର୍ଡ କେସରେ ଆମର ଫ୍ଲାୱାରଟା କେମିତି ହଉଛି ନା ଟ୍ୟୁବୁଲାର ସେପ୍, ବାର୍ଡର ବିକ୍ଟା ପଶିବ ସେଥିପାଇଁ ଟ୍ୟୁବୁଲାର ସେପ୍, ବାର୍ଡ ବିକ୍ ଆସିକି ନେକ୍ଟାର କଲେକ୍ସନ କରିବ, ପଲେନ୍ ଗ୍ରେନ୍ ଆଧାର ହେବ ତା ଦେହରେ। ତ କଣ ନା ଏଟା ରହୁଛି ଆମର ସିଲିଣ୍ଡ୍ରିକାଲ ସେପ୍ ବା ଆମର କପ୍ ସେପ୍। ସେମିତି ଆମର ଫ୍ଲୋରାଲ ପାଟର୍ନରେ ବି ଚେଞ୍ଜେସ୍ ଆସୁଛି। ଦେନ୍ ନେକ୍ସଟ କହୁଛି mechanism of plant to promote cross pollination. Cross ପଲିନେସନକୁ promote କରିବା ପାଇଁ ପ୍ଲାଣ୍ଟରେ କ'ଣ କ'ଣ ମେକାନିଜିମ୍ ବା ଚେଞ୍ଜେସ୍ କ'ଣ ହଉଛି, ସ୍ପେଶାଲ ଡିଭାଇସେସ୍ ଯେମିତି ଆମେ କହୁଛେ କ'ଣ କ'ଣ ରହୁଛି ଦେଖ। ଯେମିତି ଆମର ହେର୍କୋଗାମି ଦେଖୁଛେ, କହୁଛି special separation of anthers and stigma prevent self pollination. Self ପଲିନେସନକୁ ହିଁ ସେ ପ୍ରିଭେଣ୍ଟ କରିଦେଉଛି। ଆନ୍ଥର ଆଉ ଷ୍ଟିଗ୍ମାର special position, separate position ଯଦି ଆମର ଉପର ତଳ ହେଇକି ରହୁଛି, ହାଇଟ୍ କମ୍ ହାଇଟ୍ ଅଧିକା ହାଇଟ୍ରେ ରହୁଛି, ତ ସେଲ୍ଫ ପଲିନେସନ ସେଠି ହେଇପାରୁନି। ଯେହେତୁ ସେଲ୍ଫ ପଲିନେସନ ହେଇପାରୁନି, ତ ପଲିନେସନ ତ ପୁରା ଷ୍ଟପ୍ ହବନି, ସେଠି ଆମର କ୍ରସ୍ ପଲିନେସନ ହଉଛି। ଦେନ୍ ଡିକୋଗାମିରେ ହେଲା, ଡାଇକୋଗାମିରେ ଆମେ ଦେଖୁଥିଲେ କ'ଣ ନା ଗୋଟେ ଆମର ଆନ୍ଥର ଆଗେ ମ୍ୟାଚୁର ହେଇଯାଉଛି। କହୁଛି temporal separation in maturation of anthers and stigma ensure pollen transfer from the different plant. ଦେଖ, ଧର ଫାଷ୍ଟ ଆନ୍ଥର ମ୍ୟାଚୁର ହେଇଯାଉଛି, ସେ ଟାଇମରେ ଷ୍ଟିଗ୍ମା ମ୍ୟାଚୁର ହେଇନି। ଯଦି ସେମିତି ହଉଛି ଆମେ ତାକୁ କହୁଛେ ପ୍ରୋଟାଣ୍ଡ୍ରି, ମେଲ୍ ପାର୍ଟ ଆଗେ ମ୍ୟାଚୁର ହେଇଯାଉଛି। ଯଦି ମେଲ୍ ପାର୍ଟଟା ମ୍ୟାଚୁର ହେଇନି, ଆମର ଫିମେଲ ପାର୍ଟଟା ଆଗେ ମ୍ୟାଚୁର ହେଇଯାଉଛି, ତାକୁ ଆମେ କହୁଛେ କ'ଣ ନା ପ୍ରୋଟୋଗାଇନି, ଷ୍ଟିଗ୍ମା ଆଗେ ମ୍ୟାଚୁର ହେଇଯାଉଛି ଆଉ ଲେଟ୍ରେ ହଉଛି ଆନ୍ଥର ମ୍ୟାଚୁର। ତ ଏଇ କେସ୍ରେ ଆମର ଡାଇକୋଗାମି, ଏଇ କେସ୍ରେ କ'ଣ ହଉଛି ନା ସେଲ୍ଫ ପଲିନେସନ ହେଇପାରୁନି, କ୍ରସ୍ ପଲିନେସନକୁ ସେ ପ୍ରମୋଟ କରୁଛି। ଦେନ୍ ସେଲ୍ଫ ଇନକମ୍ପାଟିବିଲିଟି କେମିତି ବାୟୋକେମିକାଲ ମେକାନିଜିମ୍ ଥ୍ରୋରେ କହୁଛି କେମିକାଲ ସିକ୍ରେସନ କିଛି ହଉଛି, କେମିକାଲ ମାନେ ଧର କିଛି ଏନଜାଇମ୍ ହେଲା, କିଛି ହରମୋନ ହେଲା, ଏସବୁ ସିକ୍ରେସନ ହେଲେ କ'ଣ ହଉଛି ନା ସେ ପ୍ରିଭେଣ୍ଟ କରୁଛି pollen from fertilizing the ovule of the same plant. Same ପ୍ଲାଣ୍ଟର ପୋଲେନ୍ ସେମ୍ ପ୍ଲାଣ୍ଟର ଓଭ୍ୟୁଲକୁ ଫର୍ଟିଲାଇଜ କରିବାକୁ ସେ ପ୍ରିଭେଣ୍ଟ କରୁଛି, ଏନସୁରିଂ କ୍ରସ୍ ପଲିନେସନ। କ୍ରସ୍ ପଲିନେସନକୁ ସେ ପ୍ରମୋଟ କରୁଛି ଗୋଟେ ପ୍ରକାରର। ତ ଇଏ ଗଲା କ'ଣ ନା ମେକାନିଜିମ୍ କ'ଣ ରହୁଛି ପ୍ଲାଣ୍ଟରେ କ୍ରସ୍ ପଲିନେସନର। ଦେନ୍ ଆସୁଛି ହାଇବ୍ରିଡ ଭିଗୋର। ହାଇବ୍ରିଡ ଭିଗୋର କ'ଣ, ହେଟେରୋସିସରେ କ'ଣ ଆସୁଛି ଦେଖ। କହୁଛି ହାଇବ୍ରିଡାଇଜେସନ କେମିତି ହଉଛି, genetic recombination resulting from cross pollination often leads to heterosis, where hybrid offspring exhibit superior traits such as increased growth rate, growth rate କୁ increase କରିଦଉଛନ୍ତି, then greater resistance to disease and environmental stresses, environmental stress ହେଲା, disease ହେଲା, ଏସବୁକୁ resist କରୁଛନ୍ତି, then improved fertility and yield, fertility B increase ହଉଛି, improve ହଉଛି, ଆଉ ଯୋଉଟା କି yielding ଆମର ଯୋଉଟା କଣ naturally production ଟା ବି ବଢୁଛି। ଓକେ, ଦେନ୍ ନେକ୍ସଟ ଦେଖ, ନେକ୍ସଟ କହୁଛି କ'ଣ ଏନହାନ୍ସେସ୍ ଇଭଲ୍ୟୁସନାରୀ ପୋଟେନ୍ସିଆଲ। ଇଭଲ୍ୟୁସନାରୀ ପୋଟେନ୍ସିଆଲକୁ ସେ ଏନହାନ୍ସ କରୁଛି। ଦେଖ ଫାର୍ଷ୍ଟ କହୁଛି adapt to environmental changes, environmental changes, atmospheric ଚେଞ୍ଜେସକୁ adapt କରୁଛି। ଯେମିତିକି କହୁଛି diverse population are better equipped to survive adverse condition, pest ହେଲା, ଡିଜିଜ୍ ହେଲା, ଏସବୁକୁ ସେ କ'ଣ କରୁଛି ନା ଆଡପ୍ଟ କରିପାରୁଛି। ଦେନ୍ ନେକ୍ସଟ ଆସୁଛି ଫାସିଲିଟେଟ୍ ସ୍ପେସିଏସନ୍, ଯେମିତି over time genetic variation from pollination can lead to the emerge of new species, increase biodiversity. Biodiversity increase କରୁଛି କ୍ରସ୍ ପଲିନେସନ ଥ୍ରୁରେ। ତ ଆମର ଗୋଟେ ସ୍ପେସିଫିକେସନ ବା ସ୍ପେସିଏସନକୁ ଫାସିଲିଟେଟ୍ ସେ କରୁଛି, ଡାଇଭର୍ସିଟି ବଢୁ ଇନକ୍ରିଜ ହଉଛି। ତ ଇଏ ସରିଲା ଆମର number 4 question and answer. Then ଦେଖ ଆମର କ୍ୱେଶ୍ଚିନ୍ ନମ୍ବର 5, ଲାଷ୍ଟ କ୍ୱେଶ୍ଚିନ୍ ପାଇଁ ଆଜିର। ଦେଖ କ୍ୱେଶ୍ଚିନ୍ ନମ୍ବର 5 ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ କ୍ଲାସରେ ଆମେ ପାର୍ଟ 2 ଡିସ୍କସନ କରିବା। ତ କହୁଛି explain the structural and functional adaptation in plants for wind pollination. Anemophily ପାଇଁ କ'ଣ ରହୁଛି ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ଆଡାପ୍ଟେସନ ପ୍ଲାଣ୍ଟରେ, ତାକୁ ଏକ୍ସପ୍ଲେନ କରିବାକୁ ତମକୁ ଦେଇଛି। ଦେଖ ଫାର୍ଷ୍ଟ ଦେଉଛି ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଆଡାପ୍ଟେସନ କ'ଣ ରହୁଛି। ଦେଖ କହୁଛି ୱିଣ୍ଡ ପଲିନେସନ, ଯୋଉଟା କି ଏନିମୋଫିଲି ଆମେ କହୁଛେ, ଏଇ ଯେ process where pollen grains are dispersed by wind to fertilize flower. Pollen grain ଗୁଡାକ କେମିତି disperse ହୁଅନ୍ତି ନା by wind. କହୁଛି plants that rely on wind for pollination exhibit specialized structural and functional adaptation to maximize the efficiency of pollen transfer. Pollen transfer କୁ efficiency କରିବା ପାଇଁ ସେ କିଛି structure ଆଉ function ବି ତାର changes କରେ। ତ ଦେଖିବା ଆମେ structural adaptation କ'ଣ ଆସୁଛି, ଦେନ୍ ନେକ୍ସଟ ଦେଖିବା functional adaptation କ'ଣ ଆସୁଛି। ଫାର୍ଷ୍ଟ ଦେଖ structural adaptation କହୁଛି flower adapted for wind pollination. Flower ଗୁଡାକ adaptable କେମିତି କହୁଛି small and inconspicuous flower, small and inconspicuous flowers. କହୁଛି flowers are often reduced in size, ମାନେ ତାର ପେଟାଲଟା ସେ କହିଥିଲେ ନା ରିଡ୍ୟୁସ ହେଇଥିବ, ନହେଲେ ମୋଟେ ବି ନଥିବ, ଆବସେଣ୍ଟ ଥିବ, ନହେଲେ ରିଡ୍ୟୁସ ହେଇଥିବ। ଦେନ୍ କହୁଛି ଡଲ୍ କଲର୍ଡ Okay, and lack fragrance, ବହୁତ କମ୍ ଫ୍ରାଗ୍ରାନ୍ସ ଥାଏ, ଯୋଉଟାକି ୱିଣ୍ଡ ଥ୍ରୋରେ ପଲିନେସନ ହବ ତ ଫ୍ରାଗ୍ରାନ୍ସ ବି କିଛି ଦରକାର ନାହିଁ, କଲର ବ୍ରାଇଟ୍ କଲର ବି କିଛି ଦରକାର ନାହିଁ। ଦେନ୍ କହୁଛି as they do not need attract pollinator, କୌଣସି ପଲିନେଟରକୁ ଆଟ୍ରାକ୍ଟ କରିବାକୁ ଦରକାର ନାହିଁ, ତ ସେଥିପାଇଁ ଏନର୍ଜି ବି କିଛି ୱେଷ୍ଟ କରିବା ଦରକାର ନାହିଁ, ଏନର୍ଜିର ଏକ୍ସପେଣ୍ଡିଚର ଏଠି କିଛି ଦରକାର ନାହିଁ। ତ କମ୍ ଏନର୍ଜିରେ ବା ୱିଦାଉଟ୍ ନୋ ଏନର୍ଜି ବି କହିଲେ ଚଳିବ, ନୋ ଏନର୍ଜିରେ ଆମର କ'ଣ ହଉଛି ନା ଏଠି ପଲିନେସନ ଇଜିଲି ହେଇଯାଉଛି naturally by the wind pollination. Then କହୁଛି ଆବସେନ୍ସ ଅଫ ନେକ୍ଟାର, ଏଠି ନେକ୍ଟାରର ବି କିଛି ଦରକାର ନାହିଁ, ଯେହେତୁ ଆମର ବାର୍ଡକୁ ଆଟ୍ରାକ୍ଟ କରିବାର ନାହିଁ, ଇନସେକ୍ଟକୁ ଆଟ୍ରାକ୍ଟ କରିବାର ନାହିଁ, ତ ନେକ୍ଟାର ବି କିଛି ଦରକାର ନାହିଁ। ନେକ୍ଟାରର ବି ଆବସେନ୍ସ ଥାଏ, ଯେହେତୁ ନେକ୍ଟାର ଆବସେନ୍ସ ଥାଏ, ନେକ୍ଟାର ଯେହେତୁ ନାହିଁ ତ ପ୍ଲାଣ୍ଟ ଫ୍ଲାୱାରର ଓଜନ ଆଉ ବଢିବାର ନାହିଁ, ପ୍ଲାଣ୍ଟ ଆଉ ହେଭି, ଫ୍ଲାୱାର ଆଉ ହେଭି ହେବାର ନାହିଁ, ଫ୍ଲାୱାରଟା କ'ଣ ହବ? ଲାଇଟ୍ ଫ୍ଲାୱାର ହବ। କହୁଛି since wind pollinated plants do not attract biotic agent, they do not produce nectar. ଯେହେତୁ ସେ ବାୟୋଟିକ୍ ଏଜେଣ୍ଟ ମାନଙ୍କୁ ଆଟ୍ରାକ୍ଟ କରୁନାହାନ୍ତି ତ ସେମାନେ ନେକ୍ଟାର ବି ପ୍ରଡ୍ୟୁସ କରିବେନି, କାହିଁ କରିବେ ଆଉ ନେକ୍ଟାର, ଅଯଥା କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଦେନ୍ ଇଏ ଗଲା ଫ୍ଲାୱାରରେ କ'ଣ ଆଡାପ୍ଟେସନ ଆସୁଛି। ଦେନ୍ କହୁଛି expose reproductive structure. Reproductive structure ଗୁଡାକ ତାଙ୍କର କେମିତି ଏକ୍ସପୋଜ ହେଇକି ରହିଛି ବାହାରକୁ ବାହାରିକି। କହୁଛି ଏକ୍ସର୍ଟେଡ ଷ୍ଟାମେନ୍ ଆଉ ଫିଦରି ଷ୍ଟିଗ୍ମା, ଏକ୍ସର୍ଟେଡ ଷ୍ଟାମେନ୍ ତାଙ୍କର ଥାଏ ଆଉ ଫିଦରି ଷ୍ଟିଗ୍ମା ଥାଏ। କହୁଛି stamens protrude out the flower, flower ଭିତରକୁ ପଶିକି ଥାଏ। କହୁଛି allowing pollen grains to be easily release to air. Sorry, stamen protrude out ମାନେ ଫ୍ଲାୱାରରୁ ବାହାରିକି ଏମିତି ଥାଏ, ବାହାରକୁ ବାହାରିକି ଥାଏ ବେଶୀ, ଯୋଉଟା କି ଆମର ଇଜିଲି ପୋଲେନଟା ଯେତେବେଳେ ରିଲିଜ ହଉଛି ସେ ଏୟାର ଥ୍ରୋରେ ବା ତାର ୱିଣ୍ଡ ଥ୍ରୋରେ ଯାଇପାରିବ। ଦେନ୍ ଫିଦରି ଷ୍ଟିଗ୍ମା, ଯୋଉ ଫିଦରି ଷ୍ଟିଗ୍ମା ଗୁଡାକ ବା ଲାର୍ଜ ଷ୍ଟିଗ୍ମାକୁ, stigma large feathery and highly branch, branch ବହୁତ ହେଇଥିବ, increased their surface area, surface area ବି ବହୁତ ଅଧିକା ଥିବ, to effective capture of airborne pollen. ଏଇ ଯୋଉ ଏୟାରରେ ପୋଲେନ୍ ଗୁଡାକ ଯାଉଛନ୍ତି ତ ସେ ଫିଦରି ଷ୍ଟିଗ୍ମା ଯଦି ହେଲା ସେ କ୍ୟାପଚର କରିଯିବ ସେ ପୋଲେନ୍ ଗ୍ରେନ୍ ଗୁଡାକୁ। ଦେନ୍ ନେକ୍ସଟ କହୁଛି ପୋଲେନ୍ କ୍ୟାରେକ୍ଟରିଷ୍ଟିକ। ପୋଲେନ୍ କ୍ୟାରେକ୍ଟରିଷ୍ଟିକ କ'ଣ? ପୋଲେନ୍ଟା ଆମର ଲାଇଟ୍ ୱେଟ୍ ହେଇଥିବ ଆଣ୍ଡ ସ୍ମୁଥ ପୋଲେନ୍ ହେଇଥିବ। କହୁଛି pollen grains are small, dry and smooth, making them easily airborne, ଏୟାରରେ adapt ହେଇପାରିବେ। ଦେନ୍ କହୁଛି ଆବୁଣ୍ଡାଣ୍ଟ ପୋଲେନ୍ ପ୍ରଡକ୍ସନ, ପୋଲେନ୍ଟା ସଫିସିଏଣ୍ଟ ପ୍ରଡକ୍ସନ ହଉଥିବା ଦରକାର, ପୁରା ହାୟର ଦେନ୍ ସଫିସିଏଣ୍ଟ। କହୁଛି to compensate for the insufficiency ବା inefficiency of wind dispersal, plant produce large quantities of pollen. ଯେହେତୁ ପୋଲେନଟା ୱିଣ୍ଡ ଥ୍ରୋରେ ଯାଉଛି, ପୋଲେନଟା ବାହାରେ ବି ନଷ୍ଟ ହେଇଯିବାର ସମ୍ଭାବନା ଅଛି, ତ ସେଥିପାଇଁ ଲାର୍ଜ ଆମାଉଣ୍ଟର ଯେତେବେଳେ ଲାର୍ଜ କ୍ୱାଣ୍ଟିଟିର ଯେତେବେଳେ ପୋଲେନଟା ପ୍ରଡକ୍ସନ କରିବ ପ୍ଲାଣ୍ଟ, ତ ଆଉ ପୋଲେନଟା ଇନସଫିସିଏଣ୍ଟ ଆଉ ହବନି। ଓକେ, ଦେନ୍ ନେକ୍ସଟ କହୁଛି ଇନଫ୍ଲୋରେନ୍ସେସରେ ଆଡାପ୍ଟେସନ ବି ଆସୁଛି। କହୁଛି ପେଣ୍ଡୁଲସ୍ ଇନଫ୍ଲୋରେନ୍ସେସ୍ ଦେଖାଯାଉଛି, ୟୁନିସେକ୍ସୁଆଲ ଫ୍ଲାୱାର ବି ଦେଖାଯାଉଛି। କହୁଛି ପେଣ୍ଡୁଲସ୍ ଇନଫ୍ଲୋରେନ୍ସେସ୍ କ'ଣ? କହୁଛି many wind pollinated plants have hanging inflorescences, ଯେମିତି ଝୁଲିକି ରହିଥିବ ଫ୍ଲାୱାର ଗୁଡାକ, ଏମିତି ଝୁଲିକି ରହିଥିବ। କହୁଛି such as catkins that facilitate the easily dispersal of pollen. Pollen ଟା ଇଜିଲି ଏନଭାୟରନମେଣ୍ଟ କୁ ପଳେଇଯିବ ଆଣ୍ଡ ୱିଣ୍ଡ ଥ୍ରୋରେ ସେଟା ଘୁରି ବୁଲିବ। ଦେନ୍ ୟୁନିସେକ୍ସୁଆଲ ଫ୍ଲାୱାର ଆସୁଛି। କହୁଛି often flowers are unisexual, reducing interference between male and female part during pollination. Pollination ବେଳେ ମେଲ୍ ଆଉ ଫିମେଲ ପାର୍ଟ ଭିତରେ ଇଣ୍ଟରଫେରେନ୍ସ ନ ହଉ, ସେଥିପାଇଁ ସେ କଣ ହଉଛି ନା ତାର ଇନଫ୍ଲୋରେନ୍ସେସରେ ବି କିଛି ଆଡାପ୍ଟେସନ ଆସୁଛି। ୟୁନିସେକ୍ସୁଆଲ ଫ୍ଲାୱାର ରଖିଛି, ଯଦି ଗୋଟିଏ ମେଲ୍ ପାର୍ଟ ପାଖରେ ଗଲା, ମେଲ୍ ପାର୍ଟ ପାଖରୁ ଆନ୍ଥରଟା ଅଛି ଓନ୍ଲି, ତ ଆନ୍ଥର ପାଖରୁ ପୋଲେନ୍ ଗ୍ରେନ୍ଟା ରିଲିଜ ହେବାକୁ ଇଜିଲି ରିଲିଜ ହେଇଯିବ। ଯଦି ଫିମେଲ ପାର୍ଟ ଥିବ ଫିମେଲ ସହିତ ବାଡ଼େଇ ହେବ ନା, ସେମିତି ବି ହଉନି। ଯଦି ଫିମେଲ ପାର୍ଟ ଅଛି, ଯେତେବେଳେ ପଲିନେସନ ହଉଛି ଷ୍ଟିଗ୍ମା ଉପରେ ପଡ଼ିବାର ଅଛି, ଯଦି କେବଳ ସେଠି ଫିମେଲ ପାର୍ଟ ଅଛି ଇଜିଲି ଆସି ଷ୍ଟିଗ୍ମା ଉପରେ ପଡ଼ିବ। ଯଦି ସେଠି ମେଲ୍ ପାର୍ଟ ଥିବ ପୁଣି ମେଲ୍ ପାର୍ଟ ଉପରେ ପଡ଼ିବ, ପୁଣି ପୋଲେନ୍ ଗ୍ରେନ୍ ସେଠି ନଷ୍ଟ ହବ। ତ ସେଥିପାଇଁ ୟୁନିସେକ୍ସୁଆଲ ଫ୍ଲାୱାର ହେଇଥାଏ। ଆଙ୍କର ବି ଆଉ କ'ଣ ନା ପେଟାଲ ହେଲା, ସେପାଲ ହେଲା, ଏସବୁ ବି ରିଡ୍ୟୁସ ଷ୍ଟ୍ରକ୍ଚର ହେଇଥାଏ। ଆଣ୍ଡ ଯଦି କିଛି କେସରେ ଦେଖାଯାଏ ମୋଟେ ପେଟାଲ ବି ହିଁ ଆବସେଣ୍ଟ ପୁରା ଥାଏ। କ'ଣ ପାଇଁ ନା କିଛି ଇଣ୍ଟରଫେରେନ୍ସ ନ ହଉ, ପୋଲେନ୍ ଗ୍ରେନ୍ର କିଛି ନଷ୍ଟ ନ ହଉ ସେଥିପାଇଁ। ଦେନ୍ ତ ଇଏ ଗଲା ତାର ଷ୍ଟ୍ରକ୍ଚରାଲ ଆଡାପ୍ଟେସନ, ଷ୍ଟ୍ରକ୍ଚରରେ କ'ଣ ପ୍ଲାଣ୍ଟ ଚେଞ୍ଜେସ୍ କରୁଛି। ଦେନ୍ ଆସୁଛି ଫଙ୍କସନାଲ ଆଡାପ୍ଟେସନ। ଫଙ୍କସନାଲ ଆଡାପ୍ଟେସନରେ କ'ଣ ଆସୁଛି ଦେଖ। ଫାର୍ଷ୍ଟ କହୁଛି efficient pollen release and dispersal. Pollen release ହବ ଆଉ ଡିସ୍ପର୍ସାଲ ହବ। କହୁଛି anther of the wind pollinated flowers dehisces in such a way that pollen is released directly to the air. କହୁଛି ଏମିତି ସେ ଫାଟିକି ତାର ଯୋଉ ଦେହିସେନ୍ସ କରନ୍ତି ଯେମିତିକି ପୋଲେନଟା ଡାଇରେକ୍ଟଲି ଏୟାରକୁ ରିଲିଜ ହେଇଯିବ, ମାନେ ଏନଭାରମେଣ୍ଟକୁ ଡାଇରେକ୍ଟଲି ରିଲିଜ ହେଇଯିବ, କିନ୍ତୁ ତଳେ ନ ପଡିବ ଆଉ। ଓକେ, ମାନେ ସଏଲ୍ କଣ୍ଟାକ୍ଟରେ ନ ଆସିବ। ଦେନ୍ କହୁଛି ସିଙ୍କ୍ରୋନାଇଜେସନ ଅଫ ଫ୍ଲାୱାରିଂ କେମିତି? କହୁଛି plant offer flower simultaneously in a population to ensure that pollen release by one plant has a higher chances of reaching another. ମାନେ ଗୋଟିଏ ଟାଇମରେ ହିଁ ସେ ମ୍ୟାଚୁର ହୁଅନ୍ତି ତାଙ୍କର ପୋଲେନ୍ ଗ୍ରେନ୍ ଆଉ ତାଙ୍କର ଷ୍ଟିଗ୍ମା ଗୁଡାକ। ଯେମିତି ଗୋଟିଏ ଟାଇମରେ ଗୋଟିଏ ପ୍ଲାଣ୍ଟ ରିଲିଜ କଲା ତାର ପୋଲେନ୍ ଗ୍ରେନ୍ ମ୍ୟାଚୁର କରିକି, ସେଇ ଟାଇମରେ ଯେମିତି ଆନାଦର ଷ୍ଟିଗ୍ମା ତା ପାଇଁ ରେଡି ଥିବ ତାକୁ କ୍ୟାପଚର କରିବା ପାଇଁ। ଦେନ୍ କହୁଛି ହାଇ ପୋଲେନ୍ ଭାୟାବିଲିଟି। ପୋଲେନ୍ର ଭାୟାବିଲିଟିଟା ଏଠି ହାଇ ହେଇଥାଏ, ମାନେ ପୋଲେନ୍ଟା ଅଧିକ ସମୟ ପର୍ଯ୍ୟନ୍ତ ଆକ୍ଟିଭ ରହିପାରିବ, ଫଙ୍କସନାଲ ରହିପାରିବ। କହୁଛି pollen grains in wind pollinated plant remain viable for longer duration to increase the likelihood of a successful pollination. Successful pollination ପାଇଁ ଯେହେତୁ ଇଏ ଲଙ୍ଗ ଡିଷ୍ଟାନ୍ସକୁ ବି ଯାଉଛି, ତ ସେଥିପାଇଁ ତାର ଡ୍ୟୁରେସନଟା ବା ତାର ଯୋଉ ଭାୟାବିଲିଟିଟା ଲଙ୍ଗର ହେଇଥାଏ। ଓକେ, ତ ସର୍ଭାଇଭାନ୍ସଟା ବହୁତ ଅଧିକା ହେଇଥାଏ। ଦେନ୍ କହୁଛି reduced energy investment in attractant. ତ ଏଇ କେସ୍ରେ ଦେଖାଯାଏ ଆମେ ଏଇଟା ଇଜି ପ୍ରୋସେସ୍, ଯୋଉଟାକି ଆମର ଏନର୍ଜି ଏଠି କିଛି ନିଡେଡ୍ ନାହିଁ, ଯେହେତୁ ଏଠି କିଛି ଆବଶ୍ୟକ ନାହିଁ ଏନର୍ଜି, ତ ସେ ଏନର୍ଜି ଇନଭେଷ୍ଟମେଣ୍ଟ ବି ଏଠି ସେ କରେ ନାହିଁ, ରିଡ୍ୟୁସ୍ କରେ, ଏନର୍ଜି ଇନଭେଷ୍ଟମେଣ୍ଟଟା ପୁରା କମ୍ ହୁଏ। କହୁଛି energy is conserved as plant do not produce nectar, bright petal or fragrance required for the attracting pollination. Pollinator ମାନଙ୍କୁ ଆଟ୍ରାକ୍ଟ କରିବାକୁ ଯେହେତୁ ନାହିଁ, ଏଠି ଆମର ୱିଣ୍ଡ ଥ୍ରୁରେ ପଲିନେସନ ହେଇଯାଉଛି, ତ ନେକ୍ଟାର ପ୍ରଡକ୍ସନ କରିବା ଦରକାର ନାହିଁ, ବ୍ରାଇଟ୍ ପେଟାଲ ଦରକାର ନାହିଁ, ଫ୍ରାଗ୍ରାନ୍ସ ବି କିଛି ଦରକାର ନାହିଁ, ଇଜିଲି ଆମର ୱିଣ୍ଡ ଥ୍ରୋରେ ସେ ନର୍ମାଲି ହେଇଯିବ। ଦେନ୍ ଏକ୍ଜାମ୍ପଲ କ'ଣ ସବୁ ରହୁଛି ୱିଣ୍ଡ ପଲିନେଟର ପ୍ଲାଣ୍ଟରେ? ଯେମିତି ଗ୍ରାସେସରେ ଆସୁଛି ଟ୍ରିଜ୍ ଲାଇକ୍ ପାଇନ୍ସ ହେଲା, ଓକ୍ ହେଲା, ବିର୍ଚ ହେଲା। Okay, then herbs like plantain, Plantago, Amaranthus. ଯେମିତି grasses like wheat, maize, rice, ଏସବୁରେ ଆମର ଆସୁଛି କ'ଣ ନା ୱିଣ୍ଡ ପଲିନେଟେଡ୍ ପ୍ଲାଣ୍ଟ ଗୁଡାକ ୱିଣ୍ଡ ଥ୍ରୁରେ ପଲିନେସନ ହଉଛି। ଦେନ୍ ଇକୋଲୋଜିକାଲ ସିଗ୍ନିଫିକାନ୍ସ କ'ଣ ରହୁଛି ଦେଖ, କହୁଛି wind pollination common in open habitats such as grassland where wind can easily carry pollen over large distance. Wind କ'ଣ କରେ ନା ପୋଲେନଟାକୁ କ୍ୟାରି କରି ନେଇପାରେ। ଦେନ୍ କହୁଛି it ensure reproduction in plants where pollinators are scarce or unreliable. Reproduction ଟାକୁ ଏନସିଓର କରୁଛି। ଓକେ, ପ୍ଲାଣ୍ଟର ରିପ୍ରଡକ୍ସନଟାକୁ ଇଜିଲି ସେ କରେଇ ଦଉଛି। ଓକେ, ତ ଇଏ ସରିଲା ଆମର ଫାଷ୍ଟ ରହୁଛି ପାର୍ଟ 1, କେମିତି ତାର କୋଶ୍ଚିନ୍ସ କ'ଣ ଆସିବ, କୋଶ୍ଚିନ୍ସ କ'ଣ ଆନ୍ସର ଲେଖିବ ୟୁନିଟ୍ 3ର ପାର୍ଟ 1। ଓକେ, ୟୁନିଟ୍ 3ର ପାର୍ଟ 1 ରହୁଛି। ତ ସମସ୍ତେ କୋଶ୍ଚିନ୍ ଆଣ୍ଡ ଆନ୍ସର ଫଲୋ କରିବ। ଆର ପିଡିଏଫ୍ଟା ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, और ଆମର ଟେଲିଗ୍ରାମ ଚ୍ୟାନେଲରେ ବି ପିଡିଏଫ୍ ଡାଉନଲୋଡ୍ କରିପାରିବ। ଓକେ, ଯାହାର କିଛି ଡାଉଟ୍ସ ରହିବ, କିଛି ବୁଝି ହେଇନି କୌଣସି କୋଶ୍ଚିନ୍, ତ ସେମାନେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ପଚାରିଲେ ସେଇଠି ମୁଁ ତାଙ୍କର କ୍ଲିୟର କରିଦେବି, और ଟେଲିଗ୍ରାମ ଚ୍ୟାନେଲରେ ବି ପଚାରି ପାରିବେ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you everyone, thank you so much.